ବହୁତ ସାରା ଏମିତି କଥା ଅଛି ଯୋଉଟାକି ପିଲାମାନେ ମା ପେଟରୁ ଶିଖିକି ଆସିଥାନ୍ତି। ମା ଯେତେବେଳେ ଉପରକୁ ଫୋପାଡ଼େ, ସେତେବେଳେ ପଡ଼ିବାର ଭୟ ନଥାଏ। ଓଲଟି ପିଲାଟି ଖିଲିଖିଲି ହେଇ ହସେ, କାରଣ ତାର ତା ମା ଉପରେ ଭରସା ଥାଏ। ସେ ତାକୁ ପଡ଼ିବାକୁ କେବେ ବି ଦବନି, କାରଣ ମାଆମାନଙ୍କ ପାଇଁ ପିଲାମାନେ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆଉ ମାଆମାନେ ହିଁ ତାଙ୍କ ପିଲାମାନଙ୍କୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥାଆନ୍ତି। ସବୁ ଅତୀତ କଥାକୁ ଆମେ ତାକୁ ପିକ୍ଚରରେ କଏଦ କରି ରଖିପାରିବାନି। ଆଉ କିଛି ସ୍ମୃତି ଯାହାକୁ କି ଆମେ ଆମ ଆଖିରେ ରଖିଥାଉ।
ମାମା, ମାମା, ମତେ ବିସ୍କୁଟ ଦିଅ ନା, ବିସ୍କୁଟ ଦିଅ ନା।
ଓହୋ, ବହୁତ ବଦମାସ ହେଇଗଲୁଣୁ ତୁ।
ଦିଅ ନା, ଦିଅ ନା।
ହେଇନେ।
ଏ ମା, ପରିବା ନିଅ, ପରିବା।
ହଁ ହଁ, ରହ, ମୁଁ ଯାଉଛି ଯାଉଛି।
ମାମା, ମତେ ଛାଡ଼।
ଆରେ ପୁଅ, ଆରେ ପୁଅ, ମୋ କଥା ଟିକେ ଶୁଣୁ। ମୋ ପୁଅ ରାଜୁ ଆଜି ବଡ଼ ହବାର ଲାଗିଛି, କହିବି କେତେ? ହେ ଭଗବାନ! ଏଇ ଏଇ, ଦେଖୁଛ ତ ସେ କ'ଣ କରୁଛି?
ହୁଁ।
ମାମା, ମାମା, ଆ ମାମା।
ପଡୁଛି ନା? ତୁ ତ ଆମର ଭଲ ପିଲା। ଭଲ ପିଲା କଣ ଏମିତି ଖରାପ କାମ କରନ୍ତି? ଦେଖିଲୁ ତ ହାତ କେମିତି ପଡିଗଲା।
ଆ ବାପା, ପଡୁଛି।
ଓହୋ, ଦେଖ ବାବା, କେବେ ଅଜାଣତରେ ବି ତୋ ଦ୍ୱାରା କିଛି ଖରାପ କାମ ହେଇଗଲା, ତାହେଲେ ତୁ ମତେ ନିଶ୍ଚୟ ଜଣେଇବୁ।
ହୁଁ।
ଦେଖ ବାବା, ଜଣେଇବୁ ନା? ଆ?
ଜୀବନରେ ଆରାମରେ ବଞ୍ଚିବା ପାଇଁ ତା ବାପା ତାକୁ ଫ୍ରିରେ ଛାଡ଼ିଛନ୍ତି। ଜୀବନରେ ଗୋଟେ ମୁହୂର୍ତ୍ତ ଏମିତି ଆସିବ ଯେତେବେଳେ ଜୀବନ ଦୌଡ଼ୁଥିବ।
Get back. Get back. Get, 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 get,
ଏଇ ଦେଖି, ଏଇ ଏଇ, ଆରେ ୟେସ୍, ବଢିଆ ଚଲେଇଲୁ ରେ।
ସାଙ୍ଗ, ଖେଳ କଥା କଣ ହେଲା କହ।
ଆରେ ପ୍ରଥମ ଓଭର ତ ସେ ପୁରା ପିଟି ପକେଇଲେ।
ଆରେ ଫର୍ଷ୍ଟ କଥା ଛାଡ, କ୍ଲାଇମାକ୍ସ କଥା କହ। କ୍ଲାଇମାକ୍ସରେ କଣ ହେଲା?
ବାଡେଇଦେଲା। ଏ ଭଗବାନ, ବାଡେଇ ଦେଲ ମୋ ଗାଡିକି। ଏତେ ଚଉଡ଼ା ରାସ୍ତା ଥାଉ ଥାଉ ତଥାପି ରଙ୍ଗ ସାଇଡରେ ଆସିକି ଏତେ ସ୍ପିଡରେ ମୋ ଗାଡିକି ନାଦିଦେଲ।
କାକା, 99% ଲୋକ ସେୟା କରୁଛନ୍ତି, ମୁଁ ତ ଟିକେ ଏକ୍ସେପସନାଲ ନା। ଫିୟର ଫେସ୍। ଲୋକମାନେ ନିୟମକୁ ଫଲୋ କରନ୍ତି ଆଉ ନିୟମ ଆମକୁ ଫଲୋ କରେ। ରାଇଟ୍ ରୁଟ୍ରେ ଗଲେ କେହି କାହାକୁ ଦେଖିପାରନ୍ତିନି, କିନ୍ତୁ ରଙ୍ଗ ରୁଟ୍ରେ ଗଲେ ପୁରା ସାମ୍ନା ସାମ୍ନି, ଫେସ୍ ଟୁ ଫେସ୍।
ହଁ।
ଏଇ, ବୟସ କେତେ ତୋର କହିଲୁ?
କାହିଁକି କାକା, ମୋ ପାଇଁ ଝିଅ ଫିଅ ଖୋଜିବୁ କି?
ଏଇ, କଣ ୟାଡ ସଡ ଗପୁଛୁ କହିଲୁ? ବୁଦ୍ଧି ସୁଦ୍ଧି ତ କିଛି ନାହିଁ ତୋର, ନା ତୋ ପାଖରେ ଲାଇସେନ୍ସ ଅଛି?
କମନ ସେନ୍ସ ଟିକେ ହେଲେ ନାହିଁ। ଏଇ ତମ ଭଳିଆ ଲୋକମାନଙ୍କ ପାଇଁ ନମ୍ବର ପ୍ଲେଟ ପଛପଟେ ଲାଇସେନ୍ସ ଲଗେଇ ଦେଇଛି, ଦେଖିଦିଅ।
ଏ ଏ ଏ ଏ ଏ, ଏ, ପଳେଇଲା। କାହିଁ ଲାଇସେନ୍ସ? ନମ୍ବର ପ୍ଲେଟରେ ଲେଖା ହେଇଛି ଏଇଟା ମୋ ବାପର ରାସ୍ତା।
ହ୍ୟାଲୋ, କ'ଣ ଦରକାର? ବିଷ୍ଣୁ ସିଏ ତ ବିଦେଶୀ କ୍ଲାଏଣ୍ଟ ସହିତ ବ୍ୟସ୍ତ ଅଛି। ଆଉ ଯଦି ପଇସା କଥା ଥିବ ନା, ସିଏ ତ ଜମା ଫୋନ ଉଠେଇବନି।
ହୁଁ।
ତୁ କଟିଯା।
ଓକେ।
ଆଁ, କିଏ କିରେ ତୁ? ତୁ ବିଷ୍ଣୁ ପୁଅ ହବୁ ବୋଧେ?
ନାଇଁ ତ, ବିଷ୍ଣୁପାଦ ଚୌଧୁରୀ ମୋର ବାବା।
ହଁ, ବୁଝିଗଲି। ଯେମିତି ତୋ ଯବାନ ବାପା, ତୋର ବି ସେମିତି ହରକତ। ଆଚ୍ଛା, ତୋ ଗୋଡ଼ରେ କ'ଣ ହେଇଛି?
ହେ, ସେମିତି ଟିକେ ବାଜି ହେଇଯିବ।
ଟିକେ ଦେଖିକି ଚାଲ ନା।
ସବୁଦିନ ସମାନ ହବ ବୋଲି କିଛି ମାନେ ନାହିଁ। ମୁଁ ତତେ ଫାଲତୁରେ ଲେକ୍ଚର ଦଉନି, ମୋ ଜୀବନ ଏକ୍ସପିରିଏନ୍ସରୁ କହୁଛି ତତେ।
ସତ ନା କ'ଣ?
ହଁ।
ଯଦି ସବୁ କିଛି ତମେ ହିଁ କହିଦବ, ତାହେଲେ ମୋର ନିଜର ଏକ୍ସପିରିଏନ୍ସ ଆଉ କେମିତି ହବ କହିଲ? ଯଦି କାଲି ମୋ ପାଖକୁ କିଏ ଜାଣିବାକୁ ଚାହିଁବ, ତାହେଲେ ଏ ବେକାର ଲେକ୍ଚର ମୁଁ ତାକୁ କେମିତି ଦେବି? ଆଉ ସେତେବେଳେ ତ ତମେ ଟପ୍ ଫ୍ଲୋରରେ ମତେ ଦେଖା ବି ଯାଉନଥିବ।
ହେ ଭଗବାନ, ଦେଖୁ ଦେଖୁ ତୁ ତ ବହୁତ ଚାଲାକ ହେଇଗଲୁଣି।
ରାଜୁ, କଣ ଭାଇ, ସକାଳୁ ସକାଳୁ ତମକୁ ଆଉ କେହି ମିଳିଲେନି, ମୋ ପୁଅ ପଛରେ ପଡିଯାଇଛ? ଏବେ ବଡ ହେଇଗଲାଣି।
ବହୁତ ବଡ ହେଇଗଲାଣି ତୋ ପୁଅ, ଗୋଡରେ ଖଣ୍ଡିଆ କରିକି ଆସିଛି ସିଏ।
ଇଏ କଣ, ଏ ଖଣ୍ଡିଆ କେମିତି ହେଇଛି?
ସେ ଫିଲ୍ଡିଂ କରୁଥିବା ଟାଇମରେ।
ଓହ, ମୁଁ ତୋ ପାଇଁ ଗୋଟେ ଘଣ୍ଟା ଆଣିଛି, ତୋ ହାତଟା ଦେଖା, ମୁଁ ପିନ୍ଧେଇ ଦଉଛି।
ଏବେ କଣ ପାଇଁ ବାବା, ଯେତେବେଳେ ରାଙ୍କ ନେଇ ଆସିବି ସେତେବେଳେ ଦବ ନା?
ଏ ଯା, ସେତେବେଳେ ତ ସମସ୍ତେ ଦେବେ, ଏବେ ମୁଁ ଦେଇ ଦଉଛି। ଜାଣିଛୁ କାହିଁକି? ଯେବେ ଯେବେ ତୁ ଏଥିରେ ଟାଇମ୍ ଦେଖିବୁ ନା, ସେବେ ସେବେ ମୋ କଥା ମନେ ପଡ଼ିବ, ଆଉ ସେତେବେଳେ ତୁ ବହୁତ ଭଲ ରେଜଲ୍ଟ କରିବୁ। ଦେଖା, ହାତ ଦେଖା।
ଏ ହାତରେ ବାବା।
ଓହ, ତମ ଜେନେରେସନ ନା ପୁରା ସବୁ ଓଲଟା କାମ କରନ୍ତି।
ଯେବେଠୁ ତୁ ଆସିଲୁଣୁ ଦେଖୁଛି ତୋ ପାଦ ଘରେ ବିଲକୁଲ ବି ରଖୁନୁ। କଣ ରେ, ମୁଁ ଯାହା କହୁଛି ତୋତେ ଶୁଭୁଛି ତ, ନା ଶୁଣିକି ନ ଶୁଣିଲା ଭଳିଆ ରହିଯାଉଛୁ ବା? କଣ ରେ ପୁଅ, ଏ ଡ୍ରେସଟା ତୁ ମଣ୍ଡଳ ଟେଲରରୁ ଆଣିଛୁ ନା? ଆହା, କି ଡ୍ରେସ୍ ବା! ଏଇଟାକୁ ପିନ୍ଧିକି ତୁ ପୁରା ଜୋକର ଲାଗିବୁ।
ମା, ନୂଆ ସାର୍ଟଟା କଜଳ ଫଜଳ ଲଗାଅନି।
ମୁଁ ଏତେ ଚିଠି ପଠଉଛି, ତୁ ତାକୁ ଦେଖୁଛୁ ନା ନାଇଁ? ଗୋଟେ ବି ଚିଠିର ଜବାବ ଦଉନୁ। କେଜାଣି ତୁ ଆମ ଚିଠି ପଢୁଛୁ କି ନାଇଁ କିଏ ଜାଣିଲା। ମା, ତୁ କେମିତି ଅଛୁ, ମୋ ପାଠପଢା ଭଲରେ ଚାଲିଛି, କେଜାଣି ଆମେ ତୋର ମନେ ପଡୁଛୁ କି ନାଇଁ।
ତୁ ବି ନା ମା, ପୁରା ଗାଉଁଲି ହେଇକି ରହିଗଲୁ। ଆଜିକାଲି ଏସବୁ ଚିଠି ଫିଟି ଚାଲୁନି। ମୁଁ ପଢିବାକୁ ବାହାର କଲି, ସବୁ ସାଙ୍ଗମାନେ ଦେଖିକି ହସିଲେ। ସେଥିରେ ଘରର ଆଡ୍ରେସ୍ କାହିଁକି ଲେଖିଥିଲୁ? ମୋ ଘର ଆଡ୍ରେସ୍ କଣ କିଏ ଜାଣିନାହାନ୍ତି? ସେସବୁ ବାହାର କରିଦିଅ, ସେସବୁ ଦରକାର ନାହିଁ, ରହିଯା, ମୁଁ ହିଁ ନିଜେ ବାହାର କରିଦଉଛି।
ଆରେ ରହ ତ ବାବା, କେବେ କେବେ ନିଜ ବାପା ମାଙ୍କ ପାଇଁ ଦିପଦ ଲେଖିଦେ।
ଆରେ ମ୍ୟାଡାମ, ଟିକେ ଶୀଘ୍ର କାମ କର, ଟ୍ରେନ୍ ଟାଇମ୍ ହେଇଗଲା।
Sweet uncle, I love you sweet uncle.
ମାଛ ମାଛ, ଜିଅନ୍ତା ରୋହି, ଜିଅନ୍ତା
I love you too.
ଆରେ ରହ
ରୋହି,
ଓ ମାଛ,
ରହ,
କିଲୋ 200 ଟଙ୍କା ମାଛ।
ଏଇ ଦେଖ, ଗୋଟେ କାହାକୁ ବି ଛାଡୁନ ତମେ।
ସିଏ ଯଦି ନ ରହିବ ରାତିରେ ଖାଇବ କଣ? ବୁଝିଗଲ ନା ମଧୁମାଳତୀ?
ମଧୁମାଳତୀ ନୁହଁ, ମଧୁ କୁହ ମତେ।
ହଁ ହଁ ମଧୁ, ମତେ ଗୋଟେ କଥା କହ, ତୁ ଏଗୁଡା କଣ ପିନ୍ଧିଛୁ?
ହୁଁ
ପୁରା ପୁଅ ପିଲା ଭଳି ଦେଖାଯାଉଛୁ।
ଆମ ଘରେ ତ କେହି ପୁଅ ନାହାନ୍ତି ଆଉ ତମ ଘରେ କେହି ଝିଅ ନାହାନ୍ତି, ସେଥିପାଇଁ ଦିଟା ଯାକ ରୋଲ ମୁଁ ଏକା ସାଙ୍ଗରେ କରୁଛି,
ହୁଁ,
ହୁଁ ହୁଁ
ସେଥିପାଇଁ।
ଆଚ୍ଛା ଠିକ ଅଛି, ଏବେ ଜଲ୍ଦି ଯା, ନହେଲେ ସେ ମାଛବାଲା ପଳେଇବ।
ଆରେ ଯା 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 ଯା, ମାଛ ନେଇ ଆସେ, ଯା
ଧେତ୍, ଯେତେବେଳେ ଆସିଲେ ଖାଲି କାମ ବତଉଛନ୍ତି।
ଯା ରେ ମା।
ଚାଲ ବାବା, ମୁଁ ରେଡି ହେଇଗଲି।
ହୁଁ ହୁଁ, ଚାଲ।
ଆରେ ରହ ତ, ଆଶୀର୍ବାଦ ନେଇକି ଯା। ଆରେ ବାବା, ଏମିତି କହନ୍ତିନି,
ସେସବୁର ଦରକାର ନାହିଁ ମା,
ହୁଁ
ଆଶୀର୍ବାଦ ନେଲେ ରେଜଲ୍ଟ ଭଲ ଆସିବ ଆଉ ର୍ୟାଙ୍କ ବି ଭଲ ରହିବ।
ମୁଁ ସେମିତିରେ ବି ଭଲ କରିବି ମା। ତାପରେ ଗୋଟେ ବଢିଆ ଚାକିରି କରିବି, ତାପରେ ଗାଡ଼ି କିଣିବି, ତାପରେ ତମ ଦି ଜଣଙ୍କୁ ସେଠାରେ ବସିକି ପୁରା ଗୁଁ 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 କରି ବୁଲେଇବି।
ହଁ, ଆରେ ଆରେ ମୋ କଥା ଟିକେ ଶୁଣ ତ ବାବା।
ମା ଆଜି ବି ନା ଘରକୁ ଛୁଟିରେ ଆସିଲେ ଯେତେ ଭଲ ଭଲ ଖାଇବା ସବୁ କରିକି ଖୁଆଇଦବ, ଆଉ ଗଲାବେଳେ ଏମିତି ଭାଷଣ ଦବ, ଏଇଟା କରିବୁନି ସେଇଟା କରିବୁନି।
ତୋ ମା ନା ସବୁବେଳେ ସେମିତି। ଯେତେବେଳେ ତାଙ୍କୁ 18 ବର୍ଷ ହେଇଥିଲା, ତା ବାପା ମାଙ୍କୁ ଛାଡ଼ିଦେଇ ଏଇ ଘରେ ଆସି ରହିଲେ, କେବଳ ମୋରି ଭରସାରେ। ଜାଣିଛୁ ନା, ତାଙ୍କ ଦୁନିଆରେ କେବଳ ତୁ ଆଉ ମୁଁ। ଏଇ ଦେଖୁନୁ,
ହେ ଦେବୀ ମା, ମୋ ରାଜୁକୁ ରକ୍ଷା କର ମା, ତାକୁ ଭଲରେ ରଖିଥା।
ତୋ ମାଙ୍କର ମନ ପୁରା ପବିତ୍ର। ଯେତେବେଳେ ହସନ୍ତି ନା, ତାଙ୍କ ଆଖିରେ ଲୁହ ବି ଆସିଯାଏ। ତାଙ୍କର ତୋଠାରୁ ବହୁତ ଆଶା, ବଡ଼ ମଣିଷ ହବୁ, ଜଣେ ମହାନ ମଣିଷ ହବୁ, ଟପ୍ ପୋଜିସନକୁ ଯିବୁ।
ବାବା ଗୋଟେ ମିନିଟ୍,
ହଁ,
ମୋର ଗେଲି ମା।
ବାପରେ ବାପ, ଭଲରେ ରହ ବାବା, ଆଉ ମନ ଦେଇ ପାଠ ପଢୁଥିବୁ।
ହଁ, ହୁଁ ହୁଁ, ବାଏ।
ଦେଖିକି ଯା।
ଠିକ ଅଛି ମା।
ହେ ମା, ମୋ ପୁଅକୁ ରକ୍ଷା କରିବୁ।
Shambhu Shiv Shambhu Vadan Subramaniam Vanakkam. Read, read.
ଆଉ କୁହ। ଆଚ୍ଛା ଠିକ ଅଛି।
Ah, just look only book, no side look.
ହଁ, bye, class ସରିଲେ ଦେଖା ହବା, ଠିକ ଅଛି?
Okay girls, okay boys.
ଆଚ୍ଛା, ତମେ କିନ୍ତୁ ମୋ
Hey, you talking each other, huh? You talking each other. Just look, only book, no side look. Okay? Just read. Some boys missing? Yes, some boys are missing. Are you Rani?
ହଁ, Yes sir.
Where are the boys? Where are the boys?
ମୁଁ ଜାଣିନି sir.
You don't know? Warden Subramaniam knows. Very well know. And I will report to principal.
And principal will take good care, good care, good care, good care.
ଆମ ପ୍ରିନ୍ସିପାଲ ନାଟକବାଜ, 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 ଆମ ପ୍ରିନ୍ସିପାଲ ନାଟକବାଜ।
ଏଇ ପିଲାମାନେ। କ୍ଲାସ ବନ୍ଦ କରିକି ଏଠି ବାଥରୁମରେ ମସ୍ତି କରୁଛ ନା?
ଚାଲ ଚାଲ
ଏବେ ଦଉଛି।
30, 40, 60, 70, 80, 90, 100, 1, 2, 3, 4।
ତଳକୁ ଓହ୍ଲା। ତୁ ଏଠି କଣ କରୁଛୁ?
I am reading formula, sir.
Formula?
Yes.
ତୁ ତାହେଲେ ଏଠି ବାଥରୁମରେ ପଢୁଛୁ ନା ବାବା?
Yes, sir.
ତୋ ବାପା ତାହେଲେ ଏଠିକି ବାଥରୁମରେ ପାଠ ପଢେଇବାକୁ ପଠେଇଛି ନା? ଆଚ୍ଛା ହଉ।
ମାରନ୍ତୁନି ସାର୍, ଆଜି ପରଠୁ ଏମିତି କରିବିନି, ଆଜି ପରଠୁ ସତ କହୁଛି ଏମିତି କରିବିନି, ପ୍ଲିଜ ସାର୍।
ମାରି ମାରି ତୋ ପିଠିରୁ ଛାଲ ଉତାରି ଦେବି।
ଛାଡ଼ିଦିଅନ୍ତୁ ସାର୍, ଛାଡ଼ିଦିଅନ୍ତୁ sir.
Get out, get out. ମୁଁ ହଉଛି the great principal Gobardhan Parida.
ସାମ୍ନାକୁ କଣ ଦେଖୁଛ? ଡାହାଣ ସାଇଡକୁ ଦେଖ।
ଆଚ୍ଛା।
ଡାହାଣକୁ କଣ ଦେଖୁଛ? ବାଁକୁ ଦେଖ।
ଆଚ୍ଛା।
ଏପଟେ ନୁହଁ, ଉପରକୁ।
ଓକେ।
ଉପର ତଳ କଣ ଦେଖୁଛ? ଯୋଉ କାମ କରିବାକୁ ଆସ ସେ କାମ ସାରିକି ଯାଅ।
ବଏସ୍।
ସାର୍, ନୂଆ ଆଡମିସନ ପାଇଁ ଆସିଛନ୍ତି।
ହଉ, ଗୋଟାଏ କାମ କର, ତୁ ଭିତରକୁ ପଠେଇ ଦେ। Send them inside.
ଠିକ ଅଛି ସାର୍।
ନମସ୍କାର। ମୋ ଘର ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ, ସେଥିପାଇଁ ଆଡମିସନ କରିବାକୁ ଆସିଥିଲି।
ଭୁଲ କଥା। ଦିନ ଭଲ ହଉ କି ଖରାପ ହଉ, ଭଲ ପାଠ ପଢିଲେ ରେଜଲ୍ଟ ଭଲ ହବ। ଦେଖ, ଆଗକୁ ବଢିବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡିବ ତମକୁ। ଏମିତି ରେଜଲ୍ଟ କରିବ ଯେମିତି ତମ ଫଟୋ ପେପରରେ ବାହାରିବ।
ବିଲକୁଲ ସାର୍, ମୁଁ ବି ଏଇଆ ଚାହୁଁଛି। ମୋ ଭଉଣୀ ଭିଣେଇ ଆଉ ୟାର ବାପା ମା ଦୁଇ ଜଣ ଚାହୁଁଛନ୍ତି ଯେ ଇଏ ଡକ୍ଟର ହଉ। ଭିଣେଇ ଭାଇ କହିଲେ ଯେ ଯଦି ଗଛ ଏକ ନମ୍ବର ତାହେଲେ ଫଳ ବି ଏକ ନମ୍ବର ଫଳିବ, ଆଉ ଏ କଲେଜ ତ ଏକ ନମ୍ବର ଅଛି, ସେଇଥିପାଇଁ ଭିଣେଇ ଭାଇ ରାଜି ହେଇଗଲେ। ତାପରେ ଯଦି କୌଣସି ଅସୁବିଧା ହେଲା ତାହେଲେ ମାରି ମାରି ପିଠିରୁ ଚମଡ଼ା ଉତାରି ଦେବି। ତମର ନୁହେଁ, ମୋର।
କଣ ତମେ ଭାବୁଛ ଆମ କଲେଜ ବିଷୟରେ? କଣ ଭାବୁଛ? ଦିନକୁ 24 ଘଣ୍ଟା, 36 ଘଣ୍ଟା ଯଦି ଦରକାର ପଡିବ, ଆମେ ଆମ ଛାତ୍ରଛାତ୍ରୀଙ୍କୁ ଆମ ନଜରରେ ରଖୁଛୁ। ଏଠି ସବୁ ପଢାରେ ଫାଷ୍ଟ ହେଇଛନ୍ତି। ଏଇ ପଛରେ ଦେଖନ୍ତୁ, 1, 4, 5, 7, 8, 9, 10, ଟପ୍ 10ର 7 ଜଣ ଆମରି କଲେଜରୁ ଯାଇଛନ୍ତି। କେମିତି ଭାଇ, କେମିତି ଭାଇ? ସବୁ ଯାକ ସବଜେକ୍ଟକୁ ପୁରା ବାଟିକିନା ଆମେ ପିଲାମାନଙ୍କୁ ପିଆଇ ଦଉଛୁ, ବୁଝିଲ ଭାଇ? ଏ ସାରା ଓଡ଼ିଶାରେ ଆମ କଲେଜର ଡିସିପ୍ଲିନ ନା ପୁରା ଫାଷ୍ଟ ଅଛି। Discipline, discipline, discipline. ହେଇଯାଏ କେତେବେଳେ କେମିତି ହେଇଯାଏ ଏମିତି, କଣ କରିବା?
ସେ ଆମକୁ ପୁଣି ଥରେ ମାରିବେ।
ଆରେ କାହା ପଇସାରେ କଲେଜ ଚାଲୁଛି କହିଲୁ? ଆମମାନଙ୍କ ପଇସାରେ ନା?
ହଁ।
ଚାଲ ଚାଲ ଚାଲ
ଚାଲ ଚାଲ ଚାଲ ଚାଲ ଚାଲ ଚାଲ ଚାଲ।
ଗୋଟେ କଥା ଶୁଣ, ଏଠିକାର ନିୟମ କାନୁନ ଶୁଣିକି ମତେ ଟିକେ ଡାଉଟ ଲାଗୁଛି। କଣ କହୁଛୁ? ମୁଁ ଚାହୁଁଛି ଆଉ ଗୋଟେ କଲେଜ ଯାଇକି ଦେଖିବା।
ନା ନା ମାମୁଁ, ଏଇଟା ହିଁ ସବୁଠାରୁ ଭଲ କଲେଜ।
ମୁଁ ଜାଣିଛି ହଷ୍ଟେଲରେ ପିଲାମାନେ କେମିତି ରୁହନ୍ତି, କିନ୍ତୁ ଘରେ ରହିବାର ମଜା କିଛି ଅଲଗା ଥାଏ। ତୁ ଘରୁ ଯିବା ଆସିବା କରି ପଢାପଢି କର।
କିଛି କିଛି ମାଛକୁ ଦେଖି ଏମିତି ଲାଗେ ସେମାନେ ପୋଖରୀ ଅପେକ୍ଷା ଆକ୍ୱାରିୟମରେ ବେଶୀ ଭଲ ଲାଗନ୍ତି।
କିଛି କହିଲୁ କି ତୁ?
ମୁଁ କହିଲି ମାମୁଁ, ଏଠି ମତେ ବହୁତ ଭଲ ଲାଗୁଛି।
ଠିକ କଥା କହିଛୁ, ଯାହା ତୁ କହିବୁ ସେଇଆ ହିଁ ହବ। କିନ୍ତୁ ଗୋଟେ କଥା କହିବି, ଭଲରେ ଖିଆପିଆ କରି ରହିବୁ। ବାପାଙ୍କ କଥା ତ ଜାଣିଛୁ ନା, ଯଦି ତୋ ଓଜନ କମିଗଲା ତାହେଲେ ବାଡେଇ ବାଡେଇ ମୋ ଓଜନ କମେଇଦେବେ। ଧ୍ୟାନ ରଖିବୁ।
Hey, all the best.
ଏ ରାଜୁ, କ୍ୟାଦର କ୍ୟାଦର।
ରାଜୁ, ବଲ୍ ଫୋପାଡ଼।
Attention! No phusur phusur karing. Read and writing. Future will be good. Okay?
ଉଫ୍, ଏ ପିମ୍ପଲ୍ସ ନା ସତରେ ମତେ ବହୁତ କଷ୍ଟ ଦଉଛି।
ଜାଣିଛୁ, ତୋର ଯେତିକି ପିମ୍ପଲ୍ସ ହବ ତୋର ସେତିକି ବୟଫ୍ରେଣ୍ଡ ହେବେ। ଏବେ ତୁ ଡିସାଇଡ୍ କର ନା ତତେ କିଏ ଭଲ ଲାଗୁଛି। ଜଣକୁ ହଁ କରିଦେ ନା, ତାପରେ ତୋର ସବୁ ପିମ୍ପଲ୍ସ ଚାଲିଯିବ।
ଆରେ ପିମ୍ପଲ ଲୁଚିଯିବ।
Shut up. ଏଇ ବାପା କହିଛନ୍ତି ଜଲ୍ଦି ଶୋଇଯିବୁ, ବେଶୀ ପଟର ପଟର ହନା, ଚୁପ୍ କରି ଶୋଇଯା।
ସେ ସବୁବେଳେ କହୁଛି, ହେଲେ ନିଜେ ହିଁ ଶୋଉନି।
ଚାହୁଁଛି କି ଚାହୁଁନି, ସକାଳ ସମୟରେ ତାରା ଦେଖିଲା ବାଲା, ଟିଚରଙ୍କ ସାମ୍ନାରେ ବହିକି ଚିରିକି ଫୋପାଡ଼ିବାର ସାହସ ରଖିଲା ବାଲା, ଆଉ ଦୁନିଆରେ ଯିଏ ଝିଅମାନଙ୍କର ଲମ୍ବା ଚୁଟି ନ ଚାହୁଁଥିବ, ସମୟ ସହିତ କିଛି ବି ପ୍ରକୃତରେ ଘଣ୍ଟା ହିଁ ନଥିବ, ଏମିତିକା ଦେଶ ମୁଁ ଚାହୁଁଛି। ସେ ଦେଶରେ ଖାଲି ଖୁସି ହିଁ ଥିବ, ଯୋଉଠି ଆମେ ଫ୍ରି ହେଇକି ଏନ୍ଜୟ କରିପାରିବୁ ଲାଇଫକୁ।
ଏଇ, ତୁ କଣ ଦିନରେ ସ୍ୱପ୍ନ ଦେଖୁଛୁ କି?
ଚେଇଁକି ମୁଁ ସ୍ୱପ୍ନ ଦେଖିବାକୁ ଚାହୁଁଛି ଆଉ ରାତିରେ ଶାନ୍ତିରେ ଶୋଇବାକୁ ଚାହୁଁଛି। ହ୍ୟାଲୋ, ବେଶୀ ସ୍ୱପ୍ନ ଦେଖିଲେ ତୋ ଜୀବନରେ ବହୁତ ସାରା ଟେନସନ ଆସିଯିବ, ବୁଝିଲୁ? ଏମିତିରେ ଜୀବନରେ ବହୁତ ଷ୍ଟ୍ରଗଲ ଅଛି, ତାହେଲେ ସ୍ୱପ୍ନ ସହିତ କାହିଁକି କମ୍ପ୍ରମାଇଜ କରିବି?
ଓ, ତୁ ତାହେଲେ ସବୁବେଳେ ସ୍ୱପ୍ନ ଦେଖୁ?
ଜୀବନରେ ଭେରାଇଟି ହବା କଥା ନା।
ଏଇ, କଣ କହିବାକୁ ଚାହୁଁଛୁ ତୁ?
ମୋର ସ୍ୱପ୍ନ କଣ ଜାଣିଛ? ମୁଁ ନା ଚଟଚଟ ପଟପଟ କଥା ରେଡିଓ ଚକି ଭଳିଆ କହିକି କଥା ହେବାକୁ ଚାହୁଁଛି।
ଆରେ ବାବାରେ, ଇଏ ତ ବହୁତ କଷ୍ଟ କାମ।
ଏଇଟା ତ ମୋ ପାଇଁ ବହୁତ ସହଜ ନା? ଏଇ, ମୋ ବାପା କହିଛନ୍ତି ସକାଳେ ଜଲ୍ଦି ଉଠିବୁ, ଯା ଯାଇକି ଶୋଇଯା, ବୁଝିଲୁ?
ଏ ୟାର କଣ ଫୋପାଡୁଛୁ? ଅନ୍ଧ ହେଇଗଲୁଣି ନା କଣ?
ଏ ଚୁପଚାପ ତୁ କାମ କର।
ଛେ, ଏଇଟା କୋଉ କଲେଜ କହିଲୁ ସାଙ୍ଗ? ଗୋଟିଏ ବି ସୁନ୍ଦରୀ ଝିଅ ନାହାନ୍ତି, ସବୁ ବେକାର ଲାଗୁଛନ୍ତି। ଆଉ ଯେତିକି ବି ସୁନ୍ଦରୀ ଅଛନ୍ତି କେହି ତ ଭାଉ ଦଉନାହାନ୍ତି।
ଠିକ କହୁଛୁ ସାଙ୍ଗ, ସବୁ ଫାଲତୁ କଥା। ମୋ ବାପା କଣ କହୁଥିଲେ ଜାଣିଛୁ?
କଣ?
4 ଲକ୍ଷ ଟଙ୍କା ଦେଇକି ମତେ ବୋର୍ଡିଂ କଲେଜକୁ ପଠେଇଛନ୍ତି, ଆଉ କହିଲେ ଯେ ଧନୀ ଝିଅଟେ ପଟେଇବୁ, 40 ଲକ୍ଷ ଟଙ୍କା ଫାଇଦା ହବ। 40 ଲକ୍ଷ, ଭଗବାନ ଜାଣନ୍ତି କଣ ହବ।
ଏ କାଲି କଲେଜ କ୍ୟାମ୍ପସରେ ଗୋଟେ ଝିଅ ଦେଖିଲି, ତାର ପୁରା ବଡ ବଡ ମ, ଆରେ ତା ଚୁଟି ମ, ଚୁଟି ପୁରା ବଡ ବଡ ଚୁଟି। ଓ, ତୁ ସେଇ ଝିଅ କଥା କହୁଛୁ? 100ରୁ 100 ବାଲି ତ, ସେଇ ତ?
କିନ୍ତୁ ସାଙ୍ଗ, ସବୁ ଝିଅ ଗୁଡା ପାଗଳି ଗୁଡାକ। ଯଦି କିଛି ବି କରିବୁ ନା, ସେ ଯାଇକି ପ୍ରିନ୍ସିପାଲ ଆଗରେ କମ୍ପ୍ଲେନ ଦେଇଦେବେ। ଆଉ ଆମର ଯୋଉ ପ୍ରିନ୍ସିପାଲ, ତାଙ୍କର ଗୋଟିଏ କଥା, ମତେ କେହି ଡିଷ୍ଟର୍ବ କରିବନି ରେ ବାବା, ଯାଅ ନିଜ ବାପାକୁ କଲ୍ କର, ବାପାକୁ ନେଇକି ଆସିବ।
ଆରେ ଶୁଣ, ଏ ବୟସରେ କଣ ଆମେ ସେ ସବୁ ଛାଡିକି ହରିନାମ ଜପ କରିବା? ଝିଅଙ୍କୁ ପଟେଇବା କଣ ଭୁଲ ଜିନିଷ ନା କଣ?
ହଁ, ସବୁ ଭୁଲ, ଝିଅ ପିଲାଙ୍କ ପାଇଁ ସବୁ ଭୁଲ। ରାତିରେ ଛାତ ଉପରକୁ ଯାଇକି ତାରା ଦେଖିବା ଭୁଲ, ଦିନରେ ଟିଭି ଦେଖିବା ଭୁଲ, ଏକୁଟିଆ ବାହାରକୁ ଯିବା ଭୁଲ, ଏଇଟା କରିବନି ସେଟା କରିବନି।
ହେଲେ ତୋର ଲମ୍ବା ଚୁଟିର ରହସ୍ୟ କଣ ଟିକେ କହ ମତେ।
ମତେ ଆଉ କିଛି କହ ପଛେ, କିନ୍ତୁ ସେ କଥା ଜମା ପଚାରନା। ମୋ ମାମା ଯେତେବେଳେ ଚୁଟି କୁଣ୍ଡାନ୍ତି ନା।
ଦେଖ ସ୍ୱପ୍ନା, ମୁଁ ତତେ ଯାହା କହୁଛି କାନ ଖୋଲିକି ଶୁଣ। କାହାକୁ ବି ତୋ ଚୁଟିରେ ହାତ ଲଗେଇବାକୁ ଦବୁନି। ଆଉ ଯଦି ସାଙ୍ଗ କିଏ ତତେ ପଚାରେ, ତାକୁ ତାହେଲେ ଘରକୁ ପଠେଇଦବୁ। ଆରେ ଶୁଣୁଛୁ ନା ନାଇଁ ମ? ଏଇ 2 ବର୍ଷ ପର୍ଯ୍ୟନ୍ତ ଟିଭି ସିରିଏଲ ଆଉ ଫିଲ୍ମ ଦେଖିବା ବନ୍ଦ, ଖାଲି ପାଠ ପଢିବୁ, ହେଲା? କଣ ରେ, ମୁଁ ଯାହା କହୁଛି ବୁଝିପାରୁଛୁ ନା ନାଇଁ?
କାଟୁଛି ମାମା।
ଏ ଚୁପ୍ କର ତ, ଜୋରରେ କାହିଁକି ପାଟି କରୁଛୁ? ରମା ଦିଦିଙ୍କ ଝିଅ ପରିକା ସହିବା ଶିଖ। ହଁ, ବୁଝିପାରିଲୁ ତ?
ବୁଝିଗଲି।
ଜମା ବୁଝିନୁ, ଅନ୍ୟ ଝିଅଙ୍କ ପରି ସେମିତି ହଉଥା। ବୁଝିବାକୁ ଟିକେ ଚେଷ୍ଟା କର।
ହଁ ବାବା, ମୁଁ କିଛି ବୁଝିପାରେନି, କିଛି ଜାଣିପାରେନି, ତମେ ସବୁ ଜାଣିଛ।
ତୁ ଖାଲି ତାଳ ଗଛ ପରିକା ବଢି ଚାଲିଛୁ, ହେଲେ ଏ ଯେ ବୁଦ୍ଧି ସୁଦ୍ଧି ବୋଲି କିଛି ବି ହେଲାନି ତୋର।
ସପନା, ତୋ ପାଇଁ କିଏ ପାର୍ସଲ ପଠେଇଛି।
ପାର୍ସଲ?
ହଁ।
ପୁଣି ମୋ ପାଇଁ?
ସେଇଠି ରଖାହେଇଛି।
ଫ୍ରମ୍ ରାଜୁ।
କଣ ହେଲା ରେ? ତୁ ଖୋଲିକି ଦେଖିଲେ ସିନା ଜାଣିପାରିବୁ।
ଆଚ୍ଛା ଶୁଣ, ଯଦି କାଲି ସକାଳ ଭିତରେ କପଡ଼ା ଧୋଇକି ନ ଦେବ ତାହେଲେ ଦିନରେ ନା ତାରା ଦେଖେଇଦେବି।
ପିଲାମାନେ ଧ୍ୟାନ ଦେଇ ଶୁଣ, ଯେତେବେଳେ ଦିଟା ପୋଲ ନିଜ ଭିତରେ ଧକ୍କା ହୁଅନ୍ତି ସେତେବେଳେ ଗୋଟେ ପୋଲ ଡିକ୍ରିଜ ହୁଏ ଆଉ ଗୋଟେ ପୋଲ ଇନକ୍ରିଜ ହୁଏ। ଆଉ ଗୋଟେ ଇନକ୍ରିଜ ଆଉ ଡିକ୍ରିଜ ପାଇଁ ଦି ଜଣଙ୍କ ଭିତରେ ଆଟ୍ରାକ୍ସନ ହେଇଯାଏ। ୟାକୁ ହିଁ ଆମେମାନେ କହୁ ଆଟ୍ରାକ୍ସନ ପୋଲ। ଗୋଟେ ସାଇଡ୍ ଆଉ ଆର ପଟ side, all pole are interconnected by each other. So these poles are at of attraction X and Y. A is -1, B is +1. All this attraction are A -2, B -1.
ୟା ମାନେ କ'ଣ କହିଲୁ? ମୋ ବାପା କହିଛନ୍ତି ପୁଅମାନଙ୍କୁ କେବେ ବି ଚାହିଁବୁନୁ।
See you students. See you, ma'am.
ଏ ଚନ୍ଦ୍ରମା।
ହଁ।
ସନ୍ତୋଷ ତତେ 70 ଥର ଦେଖିଲା ଆଉ ତୁ ତାକୁ 40 ଥର ଦେଖିଛୁ, ମାନେ ତୁ 30 ଥର ପଛରେ ଅଛୁ। ତତେ ୟା ଉପରେ କାମ କରିବାକୁ ପଡିବ। ଏଇ ନେ, ଏଇଟା ହଉଛି ତୋର ପ୍ରୋଗ୍ରେସ ରିପୋର୍ଟ। ସେପଟକୁ ଯାଉଛି। ଏ ବର୍ଷା, ତୋ ପ୍ରୋଗ୍ରେସ ରିପୋର୍ଟଟା ବହୁତ ବଢିଆ ହେଇଛି। ତୁ ଆଉ ଗଣେଶ ବହୁତ ବଢିଆ କାମ କରିଛ। ଏ ଦେଖ ନା, ତୁ ଗଣେଶକୁ 100 ଥର ଦେଖିଛୁ ଆଉ ଗଣେଶ ତତେ 100 ଥର ଦେଖିଛି। ଦି ଜଣ ଯାକ ସମାନ ଫଳ ପାଇଛ। ଏକ୍ସେଲେଣ୍ଟ। ଏଇ ରହିଲା ତୋର ପ୍ରୋଗ୍ରେସ ରିପୋର୍ଟ। ତମେ ଦି ଜଣ ଯାକ ଫାଷ୍ଟ ହେଇଛ। କ୍ୟାରି ଅନ୍।
ତୁ ବହୁତ ପଢିଲୁ ନା, ଏଇ ଦେଖ ତୋ ରିପୋର୍ଟ। ସତଟା ସବୁବେଳେ ହିଁ ବାଧେ।
ଯା ଏଠୁ।
ଏଇ ଦେଖ ସ୍ୱପ୍ନା, ସବୁ ପୁଅ ତତେ 100 ଥର ଦେଖିଛନ୍ତି ଆଉ ତୁ ରାଜୁକୁ କେବଳ 70 ଥର ଦେଖିଛୁ।
ମୁଁ 70 ଥର କେବେ?
ସ୍ୱପ୍ନା, ତତେ ବାହାରେ କିଏ ଅପେକ୍ଷା କରିଛନ୍ତି।
ହଁ। Good morning sir.
ଆରେ କଣ ଭୁଲିଗଲୁ ମୂର୍ଖ କୋଉଠିକାର? ଚାଲ ଫୋନ ରଖ। ଆରେ ମାମୁନି ମା, ତୁ ମତେ ଚିହ୍ନି ପାରୁନୁ?
ନା।
ତୁ ମତେ ଛୋଟବେଳେ ନା ବହୁତ ଥର ଦେଖିଛୁ। ତୋ ବାପା ମତେ କହିଛନ୍ତି ଯଦି ତୁ ମୋ ଘର ଆଡେ ଆସିବୁ ନା, ତାହେଲେ ଆସିବା ବାଟରେ ମୋ ଝିଅ ସହିତ ଭେଟ କରିକି ଆସିବୁ। ଆରେ ମା, ତୁ ତ ମା ଦୁର୍ଗାଙ୍କ ପରି ଲାଗୁଛୁ। ବୁଝିଲୁ ମା, ତୋ ବାହାଘର ପାଇଁ କାଶୀନାଥ ମାନେ ପଇସା ତ ପୁରା ବଞ୍ଚିଯିବ। ଆରେ ପିଲାବେଳେ ନା କାଶୀ ମାନେ ତୋ ବାପା ଆଉ ମୁଁ ମିଶି ବହୁତ ମଜା କରୁଥିଲୁ।
ବାପା, ମୁଁ ତୋତେ କହୁନି ଯେ ତୁ ଆମ ପାଇଁ ଚିଠି ଲେଖ, କିନ୍ତୁ ତୁ ଗୋଟେ କଥା କହ, ତୁ କଣ ସତରେ ଏତେ ବଡ଼ ହେଇଗଲୁ? ତୁ ଯେତେ ବଡ଼ ହନା କାହିଁକି, ତୁ ଆମର ସେଇ ଛୋଟିଆ ରାଜୁ ହେଇକି ରହିବୁ। ତୋ ଛଡ଼ା ଆମର ଆଉ କିଏ ଅଛି କହିଲୁ? ତୁ ହିଁ ଆମର ସବୁ କିଛି। ଆମେ ତୋତେ ବହୁତ ଭଲ ପାଉଛୁ ବାବା। ଆମର କେବଳ ଭଗବାନଙ୍କ ପାଖରେ ଗୋଟିଏ ପ୍ରାର୍ଥନା, ତୁ ସବୁବେଳେ ଖୁସିରେ ରହ। ଆମେ ତ ଏଇଆ ହିଁ ଚାହୁଁଛୁ। ହଁ, ଗୋଟେ କଥା ଅଛି ଯାହା ତୋତେ କହିବାକୁ ଭୁଲି ଯାଇଛି। ତୁ କେବେ ବି କାହା ସହିତ ଝଗଡ଼ା କରିବୁନୁ, ଆଉ ଝିଅ ପିଲାଙ୍କଠୁ ସବୁବେଳେ ଦୂରରେ ରହିବୁ। ଆଉ ଆଜିକାଲିର ଝିଅମାନଙ୍କୁ ଜମା ଭରସା ନାହିଁ। ଆଉ ମୋ କଥାକୁ ସବୁବେଳେ ମନେ ରଖିଥିବୁ, ତାହେଲେ ଆମେ ବୁଝିବୁ ଯେ ତୁ ଆମର ସେଇ ଛୋଟିଆ ପୁଅ ରାଜୁ। ତୁ ଜାଣିଛୁ ପୁଅ, ତୁ ଯେତେବେଳେ ଛୋଟ ହେଇଥିଲୁ ନା, ତତେ ଥରେ ଜ୍ୱର ହେଇଥିଲା। ତୁ ମତେ କହୁଥିଲୁ ମୁଣ୍ଡକୁ ଟିକେ ଚିପି ଦିଅ ନା ମା।
ମୁଣ୍ଡକୁ ଟିକେ ଚିପି ଦେ ନା ମା। Lucky fellow.
ଆରେ ୟାର, ସେ ପ୍ରିନ୍ସିପାଲଟା ବହୁତ ଖଡୁସ। ଦେଖିଲୁ ନା କେତେ ସବୁ ପଢୁଛି? ମତେ ତ ବହୁତ ରାଗ ଲାଗିଲା। ହଁ, ତୁ ଠିକ କହୁଛୁ। ହଁ, ନାଟକବାଜ ପୁରା।
ହୁଁ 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 ହୁଁ
ଛାଡ଼ିଦେ ତାକୁ।
ସାର୍, ମୁଁ ଆପଣଙ୍କ ବିଷୟରେ କିଛି ବି କହୁନଥିଲି ସାର୍।
ହୁଁ
ହଁ ସାର୍।
ହୁଁ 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 ହୁଁ
ଏଇ ପ୍ରିନ୍ସିପାଲ ସାରଙ୍କ ବିଷୟରେ କିଛି ବି କହିବୁନି, ନହେଲେ ପୁଳାଇ ପିଟିବେ।
ଆରେ ଆଗକୁ ଦେଖେ।
ହୁଁ ହୁଁ।
ବାଥରୁମ୍ ଯାଇଛି ସାର୍।
ସେ ନାଟୁଆ ପ୍ରିନ୍ସିପାଲ ଏଠିକି ଆସିଛି କି ରେ? Sorry sir, sorry sir, sir sir.
Excuse me, sir. Thank you. According to the timetable, ଏ କ୍ଲାସଟା ହେଉଛି ମୋର। So may I please? Thank you. Good morning, my dear students. Good morning, sir. Now please stand up on the bench. ମୁଁ ଯାହା କହିଲି ତମମାନେ ସବୁ ଠିକରେ ଶୁଣିପାରିଲନି। I said please stand up on the bench. Please. ସବୁବେଳେ ଗୋଟିଏ ରୁଟିନ୍ ଫଲୋ କରିବା, ଗୋଟିଏ କ୍ଲାସରୁମ୍ରେ ଗୋଟିଏ ବ୍ଲାକବୋର୍ଡ ଦେଖିବା, କିନ୍ତୁ ଏବେ କିଛି ଅଲଗା ଦେଖାଯାଉଛି ନା? ଜୀବନଟା ବି ଏମିତି, ସବୁବେଳେ ଗୋଟିଏ ଜିନିଷକୁ ଫଲୋ ନ କରିକି ଟ୍ରାଏ ସମଥିଙ୍ଗ ଡିଫରେଣ୍ଟ, ମାନେ ଡିଫରେଣ୍ଟ ଆଙ୍ଗେଲରୁ ଜୀବନକୁ ଦେଖିବାକୁ ଚେଷ୍ଟା କର। Okay, good, sit down. Hey you, ତମେ ତ ଛିଡ଼ା ହେଇନଥିଲ।
ସାର୍, ମୁଁ ଅଲରେଡି ଡିଫରେଣ୍ଟ ଆଙ୍ଗେଲ ଦେଖିଦେଇଛି।
ଗୁଡ୍, ତମ ଭଳିଆ ପିଲାକୁ ଦେଖି ବହୁତ ବଢିଆ ଲାଗିଲା। Nice to meet you. ତ ପିଲାମାନେ, ମୁଁ ହଉଛି ତମମାନଙ୍କର physics lecturer. Physics, the king of all sciences. ତମେ ମାନେ ବେଞ୍ଚ ଉପରେ ଛିଡ଼ା ହେଇ କିଛି ନୂଆ ଜିନିଷ ଅବଜର୍ଭ କରିଥିବ, ଯେମିତିକି ତମମାନେ ତା ମଣିଷ ଗୋଟିଏ ବସ୍ତୁକୁ ଏକା ସମୟରେ ଦେଖିପାରିବନି। ଜଣକ ଆଖିରେ ଲେଫ୍ଟ ଦେଖାଗଲେ ଆଉ ଜଣକ ଆଖିରେ ରାଇଟ୍ ଦେଖାଯାଏ। ଜଣକୁ ପସନ୍ଦ ଆସିଥାଏ, ଆଉ ଜଣକୁ ପସନ୍ଦ ଆସିନଥାଏ। ଆଉ ୟାକୁ ହିଁ କହନ୍ତି ଏସେନ୍ସ ଅଫ ଫିଜିକ୍ସ। ଯେମିତିକି ତମେମାନେ ଜାଣିଛ କି ଇଏ 200 ପୃଷ୍ଠାର ଫିଜିକ୍ସ ବହି, ବଟ୍ ତମେମାନେ ଭାବୁଥିବ ମୁଁ କିଛି ଭୁଲ କହୁଛି ଆଉ ବଢ଼େଇ ଚଢ଼େଇକି କହୁଛି। ପ୍ଲିଜ ଫିଙ୍ଗି ଦିଅ ବହିକୁ, ଫିଙ୍ଗି ଦିଅ।
ଏଇ, ବହୁତ ମିଶେଇ ଦେଲୁ, ଏବେ ରଖିଦେ।
ହେ ଭଗବାନ, ତମମାନଙ୍କ ପେଟରେ ନା କିଛି ବି ରହୁନି। ଯେତେବେଳେ ଦେଖ, ଯୋଉଠି ଦେଖ, ଖାଲି ଭଡ଼ଭଡ଼ ହଉଛ।
ଚାଲ ଚାଲ ଚାଲ।
ଯୋଉଠି ନାହିଁ ସେଠି ସବୁ କହିଦଉଛ।
Stop, stop, stop. ଆଚ୍ଛା, ତୁ ମତେ ଗୋଟେ କଥା କହ ତ ଯେ ତୋ ଲଭର ପାଖରେ କେମିତିକା କ୍ୱାଲିଟି ଥିବାର ତୁ ଦେଖିବାକୁ ଚାହୁଁଛୁ?
ମରିଗଲେ ରେ, କ୍ୱାଲିଟି।
ମୋ ବାପା କହିଛନ୍ତି ଯାହା ଗାଲ ଉପରେ ପିମ୍ପଲ୍ସ ଥାଏ ସେ ଲାଇଫରେ ବହୁତ ସକ୍ସେସ୍ ହୁଏ, ବୁଝିଲୁ? ମତେ ସେମିତିଆ ପୁଅ ଦରକାର ଯାହା ଗାଲ ଉପରେ ପିମ୍ପଲ୍ସ ଥିବ।
ଓ, ତୋ ପାପା ତାହେଲେ ପୁଣି ଥରେ କହିଲେ।
ଭାଇ, ଲାଇନ ପୁରା କ୍ଲିୟର, ଯାଇକି ପ୍ରପୋଜ କରିଦେ।
ତାକୁ କହିବି? ହେ, ସେ ମୋର ପସନ୍ଦ ନୁହଁ।
ଯାହା ମନକୁ ଆଉଛି ତା କର।
ରିମା, ଏବେ ତୁ କହିବୁ।
ମୁଁ ଯାହାକୁ ଭଲ ପାଇବି ସିଏ ଗୋଟେ ବେଷ୍ଟ ରାଇଡର ହେଇଥିବା ଦରକାର, କାହିଁକି ନା ଯିଏ ବାଇକକୁ ଭଲରେ ଚଲେଇ ପାରିବ ସିଏ ମୋ ଲାଇଫକୁ ବି ଭଲରେ କଣ୍ଟ୍ରୋଲ କରିପାରିବ। No speed breaker.
ଦେଖିବ, କିଛି ଦିନ ପରେ ଇଏ ମୋ ବାଇକରେ ମୋ ସହିତ ପୁରା ଚିପକେଇକି ବସିବ ଆଉ କହିବ, ଧୀରେ ଚଲାଅ ବାବୁ, ଧୀରେ ଚଲାଅ।
ଏବେ ସ୍ୱପ୍ନା କହିବ।
ମୋର?
ହଁ।
ମୋର ହେୟାର ଷ୍ଟାଇଲ, ନା ନା ନା, ଡ୍ରେସିଂ ବହୁତ ଭଲ ହବା ଦରକାର। ନା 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 ରେ, ମୁଁ ଏ କଥା କହିପାରିବିନି।
କଣ ରେ, ଆମେ ସମସ୍ତେ କହିଲୁ, ତୁ କଣ ପାଇଁ କହିପାରିବୁନି?
କହିବାକୁ ମତେ ଲାଜ ଲାଗୁଛି।
ଚାଲ ଜଲ୍ଦି।
ଆଜି ପୁଣି ସେ ଅଛି କ୍ଲାସ।
କରିନି ଏବେ ଯାଏଁ। କେଜାଣି କଣ ହବ କାଲି।
ୟେସ୍।
ହଁ।
ଆଚ୍ଛା, ତାହେଲେ ଏଇ ଟ୍ରିକରେ ଦେଖୁଛ ତମେ ଝିଅମାନଙ୍କୁ ନା? କେତେ ବଢିଆ ଦେଖାଯାଉଛି ଏଥିରେ।
ଏ, ତୁ ସବୁବେଳେ ଲାଷ୍ଟ ପେଜ କାହିଁ ପଢୁଛୁ କହିଲୁ?
This is my style. Climax ନା ମତେ ବେଶୀ ଭଲ ଲାଗେ, ବୁଝିପାରିଲୁ? ମଝିରେ ତୋ ଭଳିଆ ଅଗାମଗା ଡିଷ୍ଟର୍ବ କଲେ ପ୍ରୋବ୍ଲେମ ହେଇଯିବ ନା।
ଏଁ?
ହଁ। ଆରେ ସାଙ୍ଗ, ହେଇ ଦେଖ, ସେ ଆସିଗଲା।
ଏକ୍ସକ୍ୟୁଜ ମି ସାର୍, ଲାଷ୍ଟ ବର୍ଷର କେମିଷ୍ଟ୍ରି ବହି କୋଉଠି ଅଛି?
ଏଇ ସ୍ୱପ୍ନା।
ହଁ।
ଏଇଠିକି ଆସିଲୁ।
କୋଉଠି?
କହିଲି ପରା ଏଇଠିକି ଆସ ବୋଲି।
ଆରେ କହୁନୁ କୋଉଠି?
ଏଇ ଶୁଣ, ଚାଲ ଚାଲ ଚାଲ।
କେମିଷ୍ଟ୍ରି ଟିଚର ଯାହା ପଢେଇଲେ ମୁଁ କିଛି ବି ବୁଝିପାରିଲିନି।
ହଁ ୟାର, ମୁଁ ବି ସତରେ କିଛି ବି ବୁଝିପାରିଲିନି।
ଆରେ ରହିଯା ରହିଯା, ରାଜୁ, ରାଜୁ, ମୋ କଥା ଶୁଣ, ଯା ନା, ଯା ନା, ଯା ନା।
ସବୁ କିଛି
ଆରେ ରାଜୁ, ମୋ କଥା ଶୁଣ। ଆରେ ଯା ନା କହୁଛୁ, ମୋ କଥାଟା ଶୁଣୁନୁ କାହିଁକି ତୁ?
ହଁ, ଏକଦମ ଠିକ ମୁଁ ବି ସତରେ କିଛି ବୁଝିପାରିଲିନି।
ଆରେ ତୁ ବୁଝୁନୁ କାହିଁକି? ପ୍ରିନ୍ସିପାଲ ଜାଣିଲେ ଆମକୁ କଲେଜରୁ ବାହାର କରିଦେବେ। ଆରେ ତୁ ମୋ କଥା ଶୁଣ ରାଜୁ, ରହିଯା ରାଜୁ, ରାଜୁ, ମୋ କଥା ଶୁଣ ରାଜୁ।
ହେ ହଟ୍ ନା ତୁ। ତା ଚୁଟି ଟିକେ ଦେଖ କେତେ ଲମ୍ବା, ହଁ ନା?
ମୁଁ ତ କିଛି ବି ବୁଝିପାରୁନଥିଲି, ସେଥିପାଇଁ ମତେ ନିଦ ଲାଗୁଥିଲା।
ଆରେ ଏଇଟା ନକଲି ହେଇଥିବ ଯଦି।
ସାଙ୍ଗକି ଦେଖିବି ନା?
ଆ
ହେ, ଗୋଟେ ମିନିଟ, ସେମିତି ହିଁ ରହିବ ଷ୍ଟାଚ୍ୟୁ। ଦେଖିଲୁ ସାଙ୍ଗ, ଦୂରରୁ ଝିଅଟା ଭାବିକି ଆମେ କଣ କଣ ଭାବୁଥିଲେ, କିନ୍ତୁ ପାଖକୁ ଆସିଲା ପରେ ନା ଜମା ସେମିତିଆ ନୁହେଁ। ଆଖି ଦେଖେ କେମିତି ବିକଟାଳ ହେଇଛି, ପୁରା ଭୂତୁଣୀ ଭଳିଆ। କଣ କହିଥାନ୍ତି? ୟେସ୍, ତମେ ସିଟି ମାରୁଥିଲ ନା? ତମେ ହିଁ ମାରୁଥିଲ ନା? ସିଏ ସିଟି ମାରୁଛନ୍ତି ବୋଲି ଭାବିକି ଆମେ ବି ସିଟି ମାରୁଥିଲେ, ସେୟା ନା?
ହଁ ହଁ ହଁ।
ହଁ, ମୋ ଟି ସାର୍ଟର କଣ ହେଲା? ଧୋଇଦେଲ ତ? କାହିଁ ଧୋଇଲନି? କାହିଁକି?
ଏ ସ୍ୱପ୍ନା, ଚାଲ ଯିବା।
ଯିବି କୁଆଡେ?
ହେଇ, ପାଗିଳି ଫାଗିଳି ଅଛ କି? କୁଆଡେ? ଏ କୋଉଠିକାର ଭାଷା? ଯଦି ଆଉ ଥରେ ଏମିତି ଫୁଲେଇକି କହିଲ ନା, ତମର ଯୋଉ ଲମ୍ବା ଚୁଟି ନାହିଁ କଚ କରିକି କାଟିଦେବି। ଚାଲ ଚାଲ
ଚାଲ ଚାଲ ଯିବା, ଚାଲ ଚାଲ ଚାଲ।
ଆ ସ୍ୱପ୍ନା, ପ୍ଲିଜ ଚାଲ ନା। ସ୍ୱପ୍ନା, ସ୍ୱପ୍ନା, ଜଲ୍ଦି ଚାଲ ନା।
ଆରେ ବାପରେ, ହାର୍ଟ ଏବେ ବି କେମିତି ଦୁକ୍ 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 ହଉଛି। ତା ସାଙ୍ଗେ ଯେତେବେଳେ କଥା ହଉଥିଲି ନା, ମୋ ଅବସ୍ଥା ପୁରା ଖରାପ ହେଇଯାଉଥିଲା।
ହୁଁ।
ଲାଗୁଛି ଏଥର ମୁଁ ଗଲି।
ମୋ ମୁଣ୍ଡକୁ ଟିକେ ଚିପି ଦେ ନା ମା।
ଆରେ, Sorry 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 sir.
No no, it's okay, it's okay. କଥା କଣ ରାଜୁ? ଲଭ୍?
ନାଇଁ ସାର୍, ଆଟ୍ରାକ୍ସନ।
ଆଟ୍ରାକ୍ସନ?
ଏ ଲଭ୍ ହଉ କି ଆଟ୍ରାକ୍ସନ, ସେସବୁ ମୋତେ ଜଣା ନାହିଁ ସାର୍। ବାସ୍ ଏତିକି ଜାଣିଛି ଯେ ସେ ମୋର ଦରକାର।
ଖାଲି ତମକୁ ନୁହେଁ, ସବୁ ମଣିଷକୁ ଏମିତି ଲାଗେ। କିନ୍ତୁ ତମ ଭିତରେ ଯୋଉ ଟ୍ୟାଲେଣ୍ଟ ଅଛି ନା, ସେଇ କାରଣରୁ ତମକୁ ଗୋଟିଏ କଣ, ତମକୁ ହଜାରେ ମିଳିବେ। କିନ୍ତୁ ତା ପୂର୍ବରୁ ତମେ ଟିକେ ପଢା ଲେଖାରେ ଧ୍ୟାନ ଦିଅ, ସେଟଲ ହେଇଯାଅ।
ହଜାରେ ଜଣ ନୁହେଁ ସାର୍, ମୋର କେବଳ ସିଏ ହିଁ ଦରକାର। ପାଠଶାଠ ପଢ଼ିକି ସେଟଲ୍ ହେବା ପାଇଁ 4 ବର୍ଷ ଲାଗିବ। ସେ ଭିତରେ ସେ ମୋତେ ମିଳିବ କି ନାହିଁ ତାର କ'ଣ ଗ୍ୟାରେଣ୍ଟି ଅଛି? ଆପଣ ମୋତେ ଗ୍ୟାରେଣ୍ଟି ଦେଇପାରିବେ? ତାଙ୍କୁ 4 ବର୍ଷ ପରେ ମୋ ଜୀବନକୁ ଆପଣ ପୁଣି ଆଣିପାରିବେ କି? ଯଦି ଆଣିପାରିବେ କୁହନ୍ତୁ, ତାହେଲେ ଆଜିଠୁ ମୁଁ ପୁରା ବିନ୍ଦାସ ହେଇଯିବି, ପୁରା ମନ ଲଗେଇ ପାଠ ପଢ଼ିବି।
ଗ୍ୟାରେଣ୍ଟି ମୁଁ ତମକୁ ଦେବି। ଗୁଡ୍, ଚାଲ କ୍ଲାସକୁ ଯାଅ।
ମୋ ଆଖି ବଡ ବଡ ଦେଖାଯାଉଛି, ଭୂତ ଭଳିଆ।
ସ୍ୱପ୍ନା, ଆରେ ଏ ସ୍ୱପ୍ନା, କହିଲୁ ତୋ ଆଖିରେ କଣ ହେଇଛି କହିଲୁ?
ହଁ। ଆଖିରେ କଣ ଗୋଟେ ପଡି ଯାଇଛି ବୋଧେ, ଫୁଟୁଛି ଜୋରେ।
ମତେ ବୋକା ବୋଲି ଭାବିଛୁ କି? ମୁଁ ସବୁ ବୁଝିପାରୁଛି। ସେଇ ପୁଅଟା ତୋ ଆଖିକୁ କମେଣ୍ଟସ୍ କଲା ନା, ସେଥିପାଇଁ ତୁ ତା ଆଖିକୁ ବାରମ୍ବାର ଦେଖୁଛୁ।
ହଁ, ସ୍ୱପ୍ନା।
ରାଜୁ, ମୋ ସାବୁନ ତୁ ନେଇଛୁ ନା?
ରେ, ଏଇଟା ୟା ସାବୁନ।
ମୋ ହୃଦୟଟା ଖେଳ ପଡ଼ିଆରେ ହଜି ଯାଇଛି। ଯଦି କାହାକୁ ମିଳିଛି ତାହେଲେ ରିଟର୍ନ କରିଦେବେ। Nice nice nice. କିଏ ଲେଖିଛି ତ ମୁଁ ଜାଣିନି, କିନ୍ତୁ ଯିଏ ବି ଲେଖିଛି ବଢିଆ ଲେଖିଛି ସିଏ। ନାଇସ୍। ତମମାନେ ୟାକୁ କ'ଣ କୁହ? ସାଇ? ହଁ, ସାଇରି ସାଇରି। ଏମିତିରେ ବି ଏଇ ବ୍ଲାକ୍ ବୋର୍ଡରେ ଲେଖିଲେ କି କାନ୍ଥରେ ଲେଖିଦେଲେ କଲର ତ ଟାଇଟ୍ ହବନି ନା। କହିବ କି ମୁଁ ଲେଖିଛି ବୋଲି? ଯଦି ଏଇ କଥା କହିବାର ସାହସ ଅଛି, ମୁଁ ମାନିଯିବି ଯେ you are great.
Sir, ୟାକୁ ମୁଁ ଲେଖିଛି।
ୟୁ? ହଁ, ଏଇଟା ତମେ ନିଶ୍ଚୟ ଲେଖିଥିବ, ମୁଁ ଆଗରୁ ଏଇଟା ଜାଣିଥିଲି। କିନ୍ତୁ ତମେ ଯାହା ପାଇଁ ଲେଖିଛ ସେ ତମକୁ ଡରକୁରା ଭାବୁଥିବ। ଦେଖ ରାଜୁ, ତମେ ଏଇ ବ୍ଲାକ୍ ବୋର୍ଡ ଆଉ କାନ୍ଥ ନ ଲେଖିକି ତମେ ତାକୁ ସିଧା ସିଧା କହିପାରିବ ନା? ଯଦି ସେ ଝିଅ ଏ କ୍ଲାସ ରୁମ୍ ଭିତରେ ଥିବ, ତମେ ଯାଇକି ସିଧା ସିଧା କହିଦଉନ। ତାପରେ ମୁଁ ଜାଣିଯିବି ଯେ ତମ ଭିତରେ ଗୋଟେ ସାହସ ଅଛି। କଣ ହେଲା, କହିଦଉନ? କହିଦିଅ। ଡର ଲାଗୁଛି ନା ତମକୁ? ଏଇଆ ନା? ଦୁନିଆରେ ଡର କାହାକୁ ଲାଗେ ତମେ ଜାଣିଛ? ତାକୁ ଲାଗିବ ଯେ ସେ ଯାହା କହୁଛି ଭୁଲ କହୁଛି।
କ'ଣ ସାର୍, ସବୁକିଛି ଆପଣ ଡିସାଇଡ୍ କରିଦେବେ? ମୁଁ କହିବିନି ମତେ କେବେ ଡର ଲାଗିଲେ? ଏସବୁ ତ ଆପଣ କହିଥିଲେ ନା ସେଦିନ, ଆପଣ ଆମକୁ ଶିଖେଇ ନଥିଲେ ଯେ ଲାଇଫକୁ ଡିଫରେଣ୍ଟ ଆଙ୍ଗେଲରୁ ଦେଖିବା ଦରକାର? ସେମିତି ମୁଁ ଟିକେ ଡିଫରେଣ୍ଟ ଉପାୟରେ କହିବି। ଯେତେବେଳେ ମୋର ଇଚ୍ଛା ହବ ମୁଁ ସେତେବେଳେ କହିବି।
ଗୁଡ୍ ଆନ୍ସର। ବସିଯାଅ। ଷ୍ଟୁଡେଣ୍ଟସ୍, 13ରୁ 19 ବର୍ଷ ଟିନେଜର, 20ରୁ 30 young age, 30 plus beginning of middle age, 13ରୁ 19 teenage, ସବୁ କିଛି ହାସିଲ କରିପାରିବେ, ସମସ୍ତ ପ୍ରକାର ଶକ୍ତି ତାଙ୍କ ପାଖରେ ଥାଏ and everything is possible. Teenager ମାନଙ୍କୁ ଲାଗେ ଯେ ସେମାନେ ଯାହା କରୁଛନ୍ତି ଠିକ କରୁଛନ୍ତି, ବାକି ସମସ୍ତେ ପୁରା ଭୁଲ କରୁଛନ୍ତି। 20ରୁ 30 ୟଙ୍ଗ ଏଜ୍, ସେମାନଙ୍କୁ ସେତେବେଳେ ଲାଗେ ଯେ କିଛି ନା କିଛି କରିବାକୁ ପଡ଼ିବ, ତାଙ୍କୁ ଫ୍ୟାମିଲି ସହିତ ରହିବାକୁ ପଡ଼ିବ, ଫ୍ୟାମିଲି ପାଇଁ କିଛି କରିବାକୁ ପଡ଼ିବ। ଆଉ ତାପରେ ଯିବା 30 ପ୍ଲସ୍, ଆଉ ଏ ବୟସରେ ସେମାନଙ୍କୁ ଲାଗେ ଯେ ଭାଇ ଯାହା ବି ହଉଛି ସବୁ, ଆଉ ଯାହା ନ ମିଳୁଛି ସେଇଟା ବି ଠିକ ଅଛି। କମ୍ପ୍ରୋମାଇଜ, କମ୍ପ୍ରୋମାଇଜ। କିନ୍ତୁ ଟିନେଜର ପିଲାମାନେ କିଛି ଅଲଗା ଭାବିଥାନ୍ତି। Ambition, hope, love. For example ମାନିନିଅ, ଯଦି ଗୋଟେ ଟିନେଜ ପିଲା ପାଖରେ ଐଶ୍ୱର୍ଯ୍ୟା ରାୟ ଭଳି ଝିଅ ଥାଏ ଆଉ ଗୋଟେ ଟିନେଜ ଝିଅ ପାଖରେ ରିତିକ ରୋଶନ ଭଳି ବୟଫ୍ରେଣ୍ଡ ଥାଏ, ତଥାପି ତାଙ୍କ ମନ ଜମାରୁ ଭରି ନଥାଏ, ଆହୁରି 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 ବେଟର ପଛରେ ସେ ଦୌଡ଼ିଥାନ୍ତି। କିନ୍ତୁ ୟଙ୍ଗ ଏଜରେ କିନ୍ତୁ ଗୋଟେ ଭଲ ପୁଅ, ଗୋଟେ ଭଲ ଝିଅ, ଅଣ୍ଡରଷ୍ଟାଣ୍ଡିଂ ମିଶିଗଲେ ଗଲା ବାସ୍। ଏବଂ 30 ପ୍ଲସ୍, ହଁ ଭାଇ, ଖାଲି ଗୋଟେ ଝିଅ ମିଳିଗଲେ ସେତିକି ହିଁ ବହୁତ। ଆଉ ଝିଅ ପିଲାମାନେ ଭାବନ୍ତି ଖାଲି ଗୋଟେ ପୁଅ ମିଳିଗଲେ ସେତିକି ହିଁ ବହୁତ। ଯେମିତିକି ମୁଁ କହିଲି କି କମ୍ପ୍ରୋମାଇଜ, କମ୍ପ୍ରୋମାଇଜ।
ଆପଣ ଏବେ କୋଉ ଷ୍ଟେଜରେ ଅଛନ୍ତି ସାର୍?
ଗୁଡ୍। ଏବେ ମୁଁ ଲେକ୍ଚର ଷ୍ଟେଜରେ ଅଛି। Let's come to the point. ଏଇ ଦିଟା ଷ୍ଟେଜରେ ମଣିଷ ଜୀବନ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଷ୍ଟେଜ ଥାଏ, ଖାସ କରିକି ଟିନେଜରଙ୍କ ପାଇଁ। Teenage is a gift. 13ରୁ ନେଇକି 19 ବର୍ଷ ପର୍ଯ୍ୟନ୍ତ ଏଇ 7 ବର୍ଷ ତମମାନଙ୍କ ପାଇଁ ଗିଫ୍ଟ ମିଳିଛି। Live it, love it, enjoy it and blast. But ସବୁବେଳେ ନିଜେ ନିଜକୁ ପଚାରୁଥିବ କି ତମମାନେ ଯାହା ସବୁ କରୁଛ ସେସବୁ ଠିକ ତ?
ନା ଭୁଲ? ଯାହାକୁ ମୁଁ ପ୍ରେମ କରୁଛି, ଯାହାକୁ ମୁଁ ହୃଦୟରେ ବସେଇ ସାରିଛି, ସିଏ ଲଭ୍ ନା ଖାଲି ଆଟ୍ରାକ୍ସନ? ଯେ ପର୍ଯ୍ୟନ୍ତ ମୋର ଜ୍ଞାନ ଅଛି, ଆଟ୍ରାକ୍ସନ ପାଇଁ ଯେଉଁ ସବୁ ପ୍ରେମ ହେଇଥାଏ, ଆକ୍ଚୁଆଲି 99% ଫେଲ୍ ହେଇଥାଏ। ଆଉ ସତ କହିବାକୁ ଗଲେ 1%, ଜଷ୍ଟ 1% ଚାନ୍ସ ମିଳିଥାଏ, ସେ ସକ୍ସେସ୍ ହେଇଥାଏ।
ଆଉ ସେ 1% ହଉଛି ମୁଁ। ମୁଁ ଜାଣି ଯାଇଛି ସେ ମୋର ହେଇଗଲାଣି, ତେଣୁକରି ମୁଁ ଭାବୁଛି କାଲି ତାକୁ ଲଭ୍ ଲେଟର ଦେଇଦେବି। ମୁଁ
ଲଭ୍ ଲେଟର ତୁ ଦବୁ ତାକୁ, ଆଉ ସିଏ ଯାଇ ଦବ ପ୍ରିନ୍ସିପାଲକୁ।
ହଁ,
ଆଉ ମୋଟୁ ତୋ ବାପାକୁ କଲ୍ କରିକି ତୋ ହାତରେ ଟିସି ଧରିକି କହିବ ଇଆଡେ ସିଆଡେ ନ ଦେଖିକି ସିଧା ଘରକୁ ଯା, ବୁଝିଲୁ ତ?
ଏମିତି କଥା କି? ତାହେଲେ ତ ମୋର ରଙ୍ଗ ଲାଗିଥିବା ଟି ସାର୍ଟ ପ୍ରିନ୍ସିପାଲକୁ ଦେଇ ଦେଇଥାନ୍ତା ନା, ଦେଇନି ନା। ଦୁନିଆରେ ଏତେ ବେକାର ଲଭ୍ ଲେଟର ଲେଖା ହେଇଛି, ତେଣୁ ମୁଁ ଭାବିଲି ମୁଁ ବି ଲେଖିଦିଏ, ପଢ଼ିଲେ ହୁଏତ ତମକୁ ବି ଜଣା ପଡ଼ିଯିବ। କିନ୍ତୁ ଏଇ ସାଧାରଣ ଲଭ୍ ଲେଟରରେ କାହାର ମନକୁ କ'ଣ ଜିତି ହବ? ଯଦି ଜିତିପାରିବି ତେବେ ସେଇ ଆଶାରେ ରହିଲି, ଆଉ ଯଦି ନ ହେଇପାରିବ ତାହେଲେ ତମେ ନିଜ ମୁହଁରେ କହିଦେବ। ରାତି 8ଟା ବେଳେ ଛାତ ଉପରେ ୱେଟ୍ କରିଥିବି। ତମର ପ୍ରେମରେ ଯିଏ ପାଗଳ ହେଇଯାଇଛି ସେ ହେଉଛି ମୁଁ।
ଏଇ, କଣ କରୁଛୁ ରେ ତୁ?
ମୋ ବାପା କହିଥିଲେ ଯେତେବେଳେ ବି ତୋ ପାଠରୁ ମନ ହଟିଯିବ, ଏଇ ବ୍ୟାଣ୍ଡକୁ ଜୋରେ ଟାଣିଦବୁ। ତେଣୁ ତୁ କାମରେ ମନ ହଟେଇକି ପାଠରେ ବହୁତ କନସେନ୍ଟ୍ରେଟ୍ କରିବୁ ଆଉ ଭଲ ରେଜଲ୍ଟ ଆଣିପାରିବୁ।
ଆରେ ବାପରେ, ପୁଣି ବାପା!
Silence, silence. Continuously ଫୁସରୁ ଫୁସରୁ, don't do.
ଏଇ,
କଣ ହେଲା ପୁଣି?
ଟାଇମ୍। ଟିକେ ପାଣି ବଞ୍ଚିଛି, ପିଇଦେ ନା।
ମୁଁ ପାଣି ପିଇ ସାରିଛି।
କିଛି କଥା ନାଇଁ, ନେ ନା, ପିଇଦେ ନା।
ଆରେ ନା ବାବା, ମୁଁ ଆଉ ପିଇ ପାରିବିନି।
ଲାଷ୍ଟ ବର୍ଷ ଯିଏ ଫାର୍ଷ୍ଟ ହେଇଥିଲା ତାର ସିକ୍ରେଟ ଅଫ ସକ୍ସେସ୍ କଣ ଜାଣିଛୁ? ସେ ନା ଅଧିକ ପାଣି ପିଏ।
ରିଅଲି?
ହଁ, ଏଇ ନେ। Thank you.
Stop. Where are you going?
Water.
Always water, eh? No start a matter. Go, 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 go.
ଓ, ତମର ବି ତାହେଲେ ବୋଟଲ ବାଲା ସ୍କିମ୍।
କାହିଁକି ଡାକିଥିଲ?
ବାह, ଏଇଟା ଜଣା ନାହିଁ, ତାହେଲେ କାହିଁକି ଆସିଲ ଏଠିକି?
କାହିଁକି ଡାକିଥିଲ ଜାଣିବା ପାଇଁ।
ଏଇଟା କ'ଣ ଲଭ୍ ଲେଟର ତ ପଢିକି ଆସିଥିବ ନା, ପଢିନ କି ତମେ?
ସେସବୁ ଛାଡ଼ ନା, ପ୍ରକୃତରେ ଇଏ ଲଭ୍ ନା ଆଟ୍ରାକ୍ସନ, ଏତିକି ତ କହିଦିଅ।
ସେସବୁ ମତେ ଜଣା ନାହିଁ, ମୁଁ ବାସ୍ ତମକୁ ଚାହେଁ, ବାସ୍। ଲଭ୍ କି ଆଟ୍ରାକ୍ସନ ଜାଣିକି କ'ଣ ଲାଭ ଅଛି?
ଇଏ କଣ, ତମକୁ ଜଣା ନଥିଲା? କିନ୍ତୁ ମୁଁ ଜାଣିଛି, ବହୁତ ପଚରା ଉଚରା କରିକି ବହୁତ ଇନକ୍ୱାରି କଲା ପରେ ଜାଣିପାରିଲି। ଲଭ୍ ମାନେ କେବେ ବି ତାକୁ ଭୁଲି ହୁଏନି, ଆଉ ଆଟ୍ରାକ୍ସନ ମାନେ ତାକୁ କେବେ ବି ଭୁଲି ହେଇଯିବ।
ଓ, ତାହେଲେ 7th class ବାଲା ପିଙ୍କି ତୁମର ଆଜି ବି ମନେ ଅଛି। ତାହେଲେ ତାକୁ ମୁଁ କ'ଣ କହିବି? କ'ଣ କହିବି? ଲଭ୍?
ଏ ନା ନା, ମୁଁ ନା ମ୍ୟାଗାଜିନରେ ପଢିଥିଲି, ସେଇଥିପାଇଁ କହିଦେଲି। ମ୍ୟାଗାଜିନରେ ତ ବହୁତ ଗୁଡ଼ିଏ କଥା ବଢେଇ ଚଢେଇକି ଲେଖନ୍ତି, ମୁଁ ଜାଣିଛି।
ତାହେଲେ ଏବେ କନକ୍ଲୁଜନଟା କ'ଣ ହେଲା? ତମେ କ'ଣ କହିବାକୁ ଚାହୁଁଛ?
ଗୋଟେ କାମ କରିବା, ପରଦିନ ଠାରୁ ଆମ କଲେଜ 5 ଦିନ ପାଇଁ ବନ୍ଦ ହବ। ଘରେ ତମେ ମତେ କେତେ ମନେ ପକେଇଲ ସେଇଟା ତମେ କାଗଜ ଲେଖିଦବ, ଆଉ ମୁଁ ତମକୁ କେତେ ମନେ ପକେଇଲି ସେଇଟା ମୁଁ ଲେଖିବି। ତାପରେ ଆମେ ଡିସାଇଡ କରିବା ଏଇଟା ଲଭ୍ ନା ଆଟ୍ରାକ୍ସନ।
ଏଇ ପ୍ରୋସେସଟା ନିଶ୍ଚୟ କୌଣସି ମ୍ୟାଗାଜିନରୁ ପଢିଛ ତମେ। ହଁ,
ଆରେ ନା ବାବା, ତ ଏଇଟା ଫାଇନାଲ ରହିଲା।
ହେଇ,
ହଁ,
ଆଉ ଟିକେ ସମୟ ରୁହ ନା।
ନା ଆଉ ନୁହଁ, ମୁଁ ଏବେ ଯିବି।
110 ଟଙ୍କା ଲିଟର।
ଏତେ ରେଟ୍ କହୁଛ ଭାଇ?
ଏଇ, ଏଥିରେ କଣ ଖରାପ ଅଛି? ପେଟ୍ରୋଲ ଲିଟର 110 ଟଙ୍କା କହିଲା, ଏଥିରେ କଣ ଭୁଲ କହିଲା? କିଛି ତ ଖରାପ କହିନି ସେ। ଏଇ, କେମିତି ପେଟ୍ରୋଲ ପକଉଛୁ? ସବୁ ତଳେ ପଡିଯାଉଛି, ଦେଖିକି ପକା।
କଣ କିରେ, ଦେଖିକି ଚଲେଇ ପାରୁନଥିଲୁ? ଧକ୍କା କରୁଛୁ ଆସିକି।
କଣ କରିବୁ ମୋର? ହଁ, କଣ କରିବୁ?
ଏଇ ବଦମାସ, ଏଠିକି ଆସ। ଆରେ ୟାର, ତମେ ତ ସେଲିବ୍ରିଟି। ବସ ବସ, ଠିଆ ହେଲ କାହିଁକି? ବସ ବସ ବସ।
ଆଜ୍ଞା ଆଜ୍ଞା ଆଜ୍ଞା, ସବୁ ଆପଣଙ୍କ ଆଶୀର୍ବାଦରୁ ହିଁ ହେଇଛି।
ଏଇ, କାହିଁ ଝଗଡ଼ା କରୁଥିଲ?
ନା ନା, କିଛି ହେଇନି ଭାଇ।
କିଛି ହେଇନି? ଆରେ ତମ ସାମ୍ନାରେ ମତେ ଆସିକି ପିଟି ଦେଲା।
କଣ ମୁଁ ପିଟି ଦେଇଛି?
ଆରେ ପାଟି ଚୁପ୍ କର। ଏଇ, ପକ। ହ୍ୟାଲୋ, ଆରେ ଭାଇ କୁହ କୁହ। କିଛି ନାହିଁ, ଏଠି ଟିକେ ଫାଇଟିଂ ଚାଲିଥିଲା ତ। ଠିକ ଅଛି, ଲାଇନରେ ଥାଅ, ଲାଇନରେ ଥାଅ। କଣ ସବୁ ବଦମାସ ଚାଲିଛି ଏଠି? ତମର କିଛି କାମ ଧନ୍ଦା ନାହିଁ କି?
ମୁଁ କିଛି କରୁନି, ସିଏ ଆଗ ଆରମ୍ଭ କଲା, ସିଏ କଲା।
ଏଇ, ଆଉ ପଦ କଥା ବି କହିବୁନି।
ତୋର ଭୁଲ।
ମୁଁ ଗଛକୁ ଭରସା କରେ, ଫଳକୁ ନୁହଁ। ଯଦି ଗଛ ଏକ ନମ୍ବର ହବ ନା, ସେ ଗଛରେ ଫଳ ବି ଏକ ନମ୍ବର ହବ। ଆଉ ମୁଁ ହେଲି ନମ୍ବର ୱାନ୍। ଆଉ ମୋ ସହିତ ଯୋଉମାନେ କାମ କରୁଛନ୍ତି ନା, ସମସ୍ତେ ନମ୍ବର ୱାନ୍।
ଭାଇ, ଲାଇନରେ କିଏ ଅଛନ୍ତି ଫୋନରେ?
ହଁ, ଯାହାର ଦରକାର ପଡିବ ସେ ଲାଇନରେ ରହିବ। ହ୍ୟାଲୋ, ଆରେ ଆରେ ଆରେ, ତୁ ଭଲ ଅଛୁ ତ? ଲାଇନରେ ଅଛି। ହଁ, ଟିକେ ଲାଇନରେ ରହିତା। ଏଇ, ମୋର ତୋ ସହିତ କଥାବାର୍ତ୍ତା କରିବାର ନାହିଁ, ତୋ ମାଲିକ ସହିତ ମୁଁ କଥା ହେବି। ତୁ ଏଠୁ ଚାଲିଯା।
ଆଜ୍ଞା ବାବୁ।
କଣ ରେ, ତୋ ଚୁଟି କଣ ପାଇଁ ଏତେ ପତଳା ହେଇଯାଉଛି? ଖିଆ ପିଆରେ ତୁ ଧ୍ୟାନ ଦଉନୁ କି? ତତେ ଏତେ ପଇସା ଦିଆହଉଛି, ତାର ମୂଲ୍ୟ କଣ ଅଛି? ସେଇ ପଇସାକୁ ତୁ ତ ଖାଇବା ପିଇବାରେ ଭଲ ଭାବରେ ଲଗା, ବୁଝିପାରିଲୁ?
କାଟୁଛି ମାମା।
କଣ ତୁ କାଟୁଚି କାଟୁଚି ହଉଛୁ? ଆଗକୁ ଅନା ମ।
ତାର ଆଖିକୁ ଟିକେ ଦେଖିଲୁ, କେତେ ବିକଟଳା।
ସ୍ୱପ୍ନା, ଆଜି କେତେ ତାରିଖ ମା?
66 ପାପା।
66?
ନା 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 ନା, 6 6, 6 ତାରିଖ।
ଆଜି ତୁ ଏତେ ବଡ ହେଇଗଲୁଣି ଯେ ଏ ଗିଫ୍ଟ ତୋର ଅଧିକାର। ଏଇ ନେ, ଆରାମସେ ସମ୍ଭାଳିକି।
ଭାଇ, ସିଏ ଏବେ କଲେଜରେ ପଢୁଛି, ତାକୁ ଏତେ ଦାମିକିଆ ଗିଫ୍ଟ ଦେବା କଣ ଦରକାର? ତାକୁ ଗୋଟେ ମୋବାଇଲ ଫୋନ ଦେଇଦିଅ ନା।
ଏଇ, ମତେ ପାଠ ପଢେଇବାକୁ ଚେଷ୍ଟା କରନା, ଆଗ ତୋ ବଟମ ଠିକରେ ଦେ। ଆମ ପରିବାରର ସବୁ ପିଲାମାନଙ୍କର ଅଧିକାର, ସେମାନେ ଏ ଗିଫ୍ଟ ନିଶ୍ଚୟ ପାଇବେ।
152, 53, 54, 55, 56, 50।
କଣ ହେଲା? କଣ ରେ ବାବା, କଣ ହେଲା? କଣ ଗଣୁଛୁ? ଶୋଇପଡ ଶୋଇପଡ ଶୋଇପଡ।
ହଁ, ତୁ ମିଛ କହୁଛୁ।
ଆରେ ମୁଁ ଜାଣିଛି।
ଲୁଚେଇଛୁ ନା? ଲୁଚେଇଛୁ ନା ତୁ?
ନା ନା, ଆରେ
ଆରେ ହଁ ହଁ,
ସତ କଥା କହୁଛି, ଲୁଚେଇଛୁ ନା?
ଆରେ ଗଧା, I will give you one slap. Signaling each other. Point to be noted.
Hello.
Sir.
Read.
Water.
Very very bad. Go. Too much water. Point to be noted.
Water. Water.
Water. Go.
Okay.
Okay. Girls, water. Boys, water. Point to be noted, brother. Hey, where are you going?
Sir, water.
Water this side. Why are you going that side?
Sir, going this side only, not that side.
Okay, go. Hey! Go this side. Go, go.
Okay.
ଭୁଲ ଭାଲ କରିବା। When a warden Subramanyam here, don't do ଭୁଲ ଭାଲିଂ। କଣ ବୁଝିଲୁ କି?
ଆରେ ଆରେ,
Where are you? I said, where are you? Come on. I said, come out. What happening? What happening? କିଛି ତ ଗଡ଼ବଡ଼ ଅଛି। Oh my God, what happening? Whoa! Mummy, mummy, I am very daring. What a Subramanyam is daring. Why, why, why? ପ୍ରଭୁ ଜଗନ୍ନାଥ, ମତେ ବଞ୍ଚାଅ ରେ, ଇଏ କଣ କରୁଛନ୍ତି ମୋର ସାଙ୍ଗରେ? ଏ ପ୍ରଭୁ।
କଣ ତମେ ବି ଏତେ ଲେଟ୍? ଅଧା ଘଣ୍ଟା ମୁଁ ଏଠି ୱେଟ୍ କରିଛି।
ଅଧଘଣ୍ଟା ହେଲାଣି ମୁଁ ତମ ବିଷୟରେ ଭାବୁଥିଲି, ତମେ ଭାବୁନଥିଲ? ବାଇ ଦ we, ତମେ ମତେ କେତେ ଥର ମନେ ପକେଇଲ?
ନାଇଁ, ପ୍ରଥମେ ତମେ କୁହ।
ନାଇଁ, ପ୍ରଥମେ ତମେ।
ଆରେ କହିଲି ନା, ତମେ କୁହ।
ନାଇଁ, ଲେଡିଜ ଫାର୍ଷ୍ଟ।
ଓକେ, ପ୍ରଥମ ଦିନ 4000 ଥର।
4000? ମୁଁ 5000।
ହଁ।
ହଁ।
ଦ୍ୱିତୀୟ ଦିନ 6000 time.
Better luck for the next day. 7000 times.
8000।
9000.
10,000।
11,000.
ଏବେ କୁହ, ଏଇଟା ଲଭ୍ ନା ଆଟ୍ରାକ୍ସନ?
ଦିନରେ ଏତେ ସମୟ ମନେ ପକେଇଲା ପରେ ବି କୋଉ ପାଗଳ କହିବ ଯେ ଏଇଟା ଆଟ୍ରାକ୍ସନ? ଏଇଟା ଡେଫିନେଟଲି ଲଭ୍।
ଲଭ୍?
ହଁ, ୟେସ୍।
କନଫର୍ମ?
କନଫର୍ମ।
Okay, confirm.
ୟା, ଏବେ ଲଭ୍ ତ କନଫର୍ମ ହେଇଗଲା, ନେକ୍ସଟ କଣ କରିବା?
ଏବେ କଣ କରିବା?
ଏବେ ତ କିଛି ଗୋଟେ ସ୍ପେଶାଲ ହବା ଦରକାର, ସେ ନା?
ସ୍ପେଶାଲ କିଛି? କାଲି ହଉଛି ସଣ୍ଡେ, ଝିଅମାନେ କାଲି ବୁଲିବାକୁ ଯିବେ। ଆମେ ଯେତେବେଳେ ବାହାରକୁ ଯିବୁ, ମୁଁ ତମ ପାଇଁ ଗୋଟେ ଗିଫ୍ଟ ନେଇକି ଆସିବି।
ସଣ୍ଡେ?
ହଁ।
ଗିଫ୍ଟ?
ଆରେ ବାବା, ହଁ।
ଓକେ।
ଆରେ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ଆରେ କୁଆଡେ ନଉଛ?
ଆସ।
ତମେ ଏଠିକି କେମିତି ଆସିଲ? ତାପରେ?
Let's go. Hey, Thums Up.
ଗୋଟିଏ?
ମୋ ମୁଣ୍ଡ କଣ ଖରାପ ଯେ ଦିଟା ଆଣିବି? ସ୍ୱପ୍ନା, ଗୋଟେ କଥା କହିବ?
କଣ?
ପୁଅ ଯଦି ଟଚ୍ କରେ ଝିଅକୁ, ଝିଅ କଣ ଭାବିବ?
ଆଉ ଟଚ୍ ଯଦି ନ କରିବ ତାହେଲେ କ'ଣ ଭାବିବ କୁହ ନା?
ମତେ ଏସବୁ ଠିକ ସେ ଜଣା ନାହିଁ, ବାକି ମତେ ଜଣେ ଇଞ୍ଜିନିୟରିଂ ଦିଦି କହୁଥିଲେ ଯେ ଯିଏ ଟଚ୍ ନ କରେ ସେ ବହୁତ ଭଲ ଆଉ ବହୁତ ସୋଭର ବି, ଆଉ ଯିଏ ଟଚ୍ କରେ
ତାହେଲେ?
ବାରମ୍ବାର କାହିଁକି ପଚାରୁଛ ମତେ? ମୋ ଜୀବନରେ ପୁଣି ଏମିତି କେବେ ଦିନ ଆସିବ ମୁଁ କେବେ ଭାବିନଥିଲି। ମୁଁ ବହୁତ ହାପି, ମୁଁ କେତେ ଖୁସି ଅଛି ତମେ ଜାଣିଛ? ତମକୁ କଣ ଲାଗୁଛି ମୁଁ ଜାଣିନି, ବାକି ମୋ ମନରେ ତମକୁ ନେଇକି ବହୁତ ଗୁଡେ ଫିଲିଙ୍ଗସ୍ ଅଛି। ଆଉ ରାତିରେ ଯେତେବେଳେ ମୁଁ ଶୋଉଛି ନା, ଜାଣିନି ସେତେବେଳେ କାହିଁକି ତମ ମୁହଁ ଖାଲି ଦେଖାଯାଉଛି, ଆଉ କିଛି ଦେଖା ହିଁ ଯାଉନି। ମୋ ହୃଦୟ ଖାଲି ଧକ୍ ଧକ୍ ହଉଛି, କାହିଁକି ଜାଣିନି ମୁଁ। ହଠାତ୍ ବେଳେ ବେଳେ ମନକୁ ଆସେ ଯଦି ମୁଁ କେବେ ମିସ୍ କରିବି, ସେଇଟା ହିଁ ଡର ଲାଗୁଛି। କେତେ ଆଡୁ ସାଡୁ ଭାବନା ମନକୁ ଆସୁଛି, ଲାଗୁଛି ଏଇ ଖୁସି କେବଳ ଏଇ ପର୍ଯ୍ୟନ୍ତ ନୁହଁ, ସବୁଦିନ ପାଇଁ ଚାହୁଁଛି। ଜଲ୍ଦି ଜଲ୍ଦି +2 ସାରିଦବ, ତାପରେ ତମେ ଆଉ ମୁଁ ଗୋଟିଏ କଲେଜରେ ଇଞ୍ଜିନିୟରିଂ କରିବା। 4 ବର୍ଷ, 4 ବର୍ଷ ଆମେ ଖୁସିରେ ବିନା ଟେନସନରେ ଏନ୍ଜୟ କରିବା। ତାପରେ ଯେତେବେଳେ ତମକୁ ସଫ୍ଟୱେର ଜବ୍ ମିଳିଯିବ ଆଉ ମତେ ବି, ତାପରେ ଆମେ ସେଟେଲ ହେଇଯିବା। ତାପରେ ଆମେ ଆଜି ଭଳିଆ ପୁରା ଲାଇଫ ଏନ୍ଜୟ କରିବା। ହଁ ନା? କନଫର୍ମ କୁହ ନା, କନଫର୍ମ କଣ ହେଲା? କନଫର୍ମ ନା?
I love you.
ହେ ଭଗବାନ, ତମେ ଏମିତି ଜମା କୁହନି, ମୋର ନା କିଛି କିଛି ହଉଛି।
ଅଜବ ନନସେନ୍ସ ଘଡ଼ି, ଯେତେବେଳେ ନାହିଁ ସେତେବେଳେ ବାଜୁଛି।
ଦେଖିଲ, ଇଏ କଣ, 10ଟା ବାଜିଗଲାଣି।
ଆରେ ଟେନସନ ନିଅନି, ନାଇଟ୍ ଶୋ ଦେଖିକି କେତେ ଥର ହଷ୍ଟେଲ ଡେଇଁକି ଆମେ ଯାଇଛୁ। ମୁଁ ଅଛି ନା, ଟେନସନ ନାହିଁ, ବହୁତ ମଜା ହବ। ଠିକ ଅଛି? ହେ, ସେପଟେ ଦେଖ, ସୁନ୍ଦର ଦେଖାଯାଉଛି ନା?
ଭାଇ ଶୁଣ ନା, ସେ ଯୋଉ ଗୀତ ଅଛି ନା କୁଛ କୁଛ ହୋତା ହୈ, ତାକୁ ଲଗାଅ ନା ପ୍ଲିଜ।
ନା ନା, ମାଇ ହାର୍ଟ is beating.
ନା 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 ନା, ସେଇଟା ହିଁ ଲଗାଅ।
ସେଇଟା।
Please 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 please.
ଆରେ ନାଇଁ, ଧେତ୍।
ଆରେ ଭାଇ, ଟିକେ ଜଲ୍ଦି ଚଲାଅ ନା।
ନା ନା, ଧୀରେ ଧୀରେ ଚଲା।
ଠିକ ଅଛି, ତମେ ପଛରେ ଧୀରେ ଧୀରେ ଆସ। ଭାଇ, ଆଙ୍କୁ ଓହ୍ଲେଇ ଦିଅ ନା।
ଆରେ ଆରେ, ଇଏ କଣ ବସ୍? ସେ ରହିବା ପାଇଁ କହିଲା, ତମେ ସତରେ ରହିଗଲ।
ସିଏ ତ ତମକୁ ଓହ୍ଲେଇବାକୁ କହିଲେ।
ଆରେ ସେ ଥଟ୍ଟାରେ କହିଲା, ତମେ ସିରିୟସଲି ନେଇଗଲ। ସେ ଏମିତି କହୁଥିଲା।
ଏ ଶୁଣ, ତୁ ଚୁପଚାପ ଏଠି ବସ ଆଉ ଗୀତ ଶୁଣ। ମୁଁ ଯିବି ଆଉ ଆସିବି, ବେଶୀ ସମୟ ଲାଗିବନି ଜମା, ଚୁଟକିରେ କାମ ହେଇଯିବ। ବାह।
ହେ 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 ସୁନ୍ଦରୀ ଝିଅ, ଚାଲ ଆମ ସହିତ, ଚାଲ ଚାଲ, ଆସ ଆସେ।
ହଁ।
ଆରେ ହଲୋ, ଆସେ। ହଁ,
ଛାଡ଼ ମତେ।
ଚାଲ ଚାଲ।
ରାଜୁ, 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 ଛାଡ଼ ମତେ।
ଚଲ ଚଲ ଚଲ।
ରାଜୁ, ରାଜୁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଚଲ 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 ଚଲ। କେହି ନାହାନ୍ତି, ଚଢିଯାଅ। ଚଢି ପାରିବ ତ?
ହଁ, ଚଢି ପାରିବି।
ଓକେ, ଦେଖିକି ଯିବ। ହଁ ସ୍ୱପ୍ନା, କିଛି ହେଇନି ତ?
କିଛି କହୁନ କାହିଁକି? ସବୁ ଠିକ ଅଛି? ସ୍ୱପ୍ନା, ସ୍ୱପ୍ନା, ଆରେ କଣ ହେଲା, କହୁନ କାହିଁକି କିଛି?
ସପନା।
କାଲି କୁଆଡ଼େ ଯାଇଥିଲ ତମେ ଦି ଜଣ? ତମର ତ କାଲି କିଛି ଆଉଟିଂ ନଥିଲା ନା?
ହୁଁ,
ପୁଣି କୁଆଡ଼େ ଯାଇଥିଲୁ ତୁ?
ମାନେ କାଲି ଆମର କାମ।
Shut up! କାଲି ତମେ ଦି ଜଣ କୁଆଡ଼େ ଯାଇଥିଲ କୁହ? କୁଆଡ଼େ ଯାଇଥିଲ ତମେ ଦି ଜଣ? ରହ, ଶୁଣ, ମୁଁ କହୁଛି ତତେ। ଏଇ ଦେଖ, ଏଠି ପ୍ରେମ ଚାଲିଛି। ୱାଣ୍ଡରଫୁଲ। ଏଇ ବୟସରେ ତମେ ଦି ଜଣ ଯାହା କରୁଛ, ଯଦି ତମ ବାପା ମାଙ୍କୁ ଜଣା ପଡିଯାଏ ନା, ତାହେଲେ ସେମାନେ ଲଜ୍ଜାରେ ମରିଯିବେ। ତମେ ଦି ଜଣ ଏଠି ମସ୍ତି କରୁଛ, ବାହାରେ ଯାଇ ପ୍ରେମ କରୁଛ। ତମ ପାଇଁ ତମ ବାପା ମା କେତେ ସ୍ୱପ୍ନ ଦେଖୁଛନ୍ତି। ଆଉ ଗୋଟାଏ ମାସ ପରେ ପରୀକ୍ଷା, ତମର ମନେ ଅଛି ନା ନାହିଁ? ନା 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 ନା, ଏଥର ଯଦି ତମକୁ ଦଣ୍ଡ ନ ମିଳେ ତାହେଲେ କଲେଜର ପରିବେଶ ଖରାପ ହେଇଯିବ। ଯେପର୍ଯ୍ୟନ୍ତ ତମର ବାପା ଆସି ମୋ ସହିତ କଥା ନ ହେଇଛନ୍ତି, ତମକୁ ପରୀକ୍ଷାକୁ ଆଲାଉ କରିବିନି। ଯାଅ, ତମ ବାପାକୁ ଡାକିକି ଆଣ। ରାଜୁ, ଯଦି ଗୋଟିଏ ଶବ୍ଦ ତମ ପାଟିରୁ ବାହାରେ ତାହେଲେ କଲେଜରୁ ରେଷ୍ଟିକେଟ କରିଦେବି। ଯାଅ, ତମ ବାପାକୁ ଡାକିକି ଆଣ। I say go
ଏଇ, ଦେଖି ଚାଲିପାରୁନୁ?
ଆପଣ କଣ ଦେଖିପାରୁନାହାନ୍ତି ନା କଣ?
now, you out.
A principal, ତୁ କୁଆଡେ 24 ଘଣ୍ଟା ଖାଲି ପିଲାମାନଙ୍କୁ ପାଠ ପଢଉଛୁ? ମୁଁ ଜାଣିନଥିଲି ତୋ କଲେଜ ଏତେ ଫାଲତୁ ହେଇଥିବ ବୋଲି। ତୋ କାମ ହେଲା ଦିନ ସାରା ବସି ଖାଲି ପଇସା ଗଣିବା। ପିଲାମାନେ କିଏ କୋଉଠି କଣ କରୁଛନ୍ତି ତତେ କିଛି ଜଣା ପଡୁନି। ସେଇଟା କଣ ତୋ କାମ ନୁହଁ? ଗଛ ବୁଝିପାରୁଛୁ ତ? ଯଦି ଗଛ ଭଲ ହବ ନା, ତାହେଲେ ତା ଫଳ ବି ନିଶ୍ଚୟ ଭଲ ହବ। କଲେଜ ନମ୍ବର 1 ହବାକୁ ହେଲେ ପ୍ରିନ୍ସିପାଲ ନମ୍ବର 1 ହବା ଦରକାର। ସିଷ୍ଟମ ଯଦି ଠିକ ହବ ନା, ତାହେଲେ ସବୁ କିଛି ଠିକ ହେଇଯିବ।
For your kind information, ଏ କଲେଜରେ କେତେ ପିଲା ପଢୁଛନ୍ତି, କିନ୍ତୁ ଏମିତି କାରନାମା ଆପଣଙ୍କ ଝିଅ ହିଁ କରିଛି। ହଁ, ଏସବୁ ପାଇଁ ଦାୟୀ ଆମେ ନା ଆପଣ? କଥା କହୁଛନ୍ତି।
Enough, enough, it's enough. ତାକୁ କହିଦେ ତା ପାଠ ପଢା ଏଠି ଶେଷ ହେଇଗଲା।
ଏ ରାଜୁ, ସ୍ୱପ୍ନକୁ ତା ବାପା ନେଇକି ପଳଉଛନ୍ତି।
କିଛି ଚିନ୍ତା କରିବା ଦରକାର ନାହିଁ।
ଆଜ୍ଞା ସାର୍।
ମୁଁ ଏଠୁ ମୋ ଝିଅକୁ ନେଇକି ଯାଉଛି, ଆଉ କଲେଜ ବାଲାଙ୍କୁ ତ ମୁଁ ଦେଖିନେବି।
ଆଜ୍ଞା ଆଜ୍ଞା ସାର୍,
ଯଦି ଏ କେସ୍ରେ କିଏ ମୁଣ୍ଡ ଖେଳେଇବ ନା, ତାକୁ ମୁଁ ଛାଡ଼ିବିନି। ଏଇ ନେ, କିଛି ପଇସା ରଖିଥା,
ଧନ୍ୟବାଦ ସାର୍।
ମତେ ଏଠିକାର ଖବର ଟାଇମରେ ଦଉଥିବୁ।
ଯେମିତି ଆପଣ କହିବେ ସାର୍।
ଚାଲ। ଏତେ ଜୋରରେ ବର୍ଷା ହଉଛି, ଗ୍ଲାସ କାହିଁକି ତଳକୁ କଲୁ? ଗ୍ଲାସ ଉପରକୁ କର।
କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 23461 ପ୍ଲାଟଫର୍ମ ନମ୍ବର 4ରେ ଆସୁଅଛି।
ବସ ବସ। ଜାଣିଛ ମୁଁ ତମକୁ କାହିଁକି ପସନ୍ଦ କରେ? କାହିଁକି ନା ତମେ ଅନ୍ୟ ପିଲାଙ୍କ ଭଳି ନୁହଁ, ତାଙ୍କଠାରୁ ଅଲଗା, କିଛି ଡିଫରେଣ୍ଟ। ତମେ ଯାହାକୁ ଭଲ ପାଉଛ ତମେ ତା ବିଷୟରେ କ୍ଲିୟର ଅଛ, ସେଇଟା ଭଲ। କିନ୍ତୁ ପରୀକ୍ଷା,
ମୋ ରେଜଲ୍ଟ ମୁଁ ତ ଆଗରୁ ଜାଣିଛି ସାର୍, ମୁଁ ଆରାମରେ ପାସ୍ କରିଯିବି।
ଖାଲି ପାସ୍ କାହିଁକି, ତମେ ଚାହିଁଲେ ତ 90%ରୁ ଅଧିକ ମାର୍କ ବି ଆଣିପାରିବ, ଫାଷ୍ଟ ବି ହେଇପାରିବ। ଆଉ ପ୍ରିନ୍ସିପାଲ ଆଉ ବାପାଙ୍କୁ ବି ତମେ ଦେଖିପାରିବ କେତେ ଭଲ ପଢୁଛ ବୋଲି ତମେ।
ମୁଁ ଜାଣିଛି ସାର୍।
ଆଚ୍ଛା, କ'ଣ କହିବ ସେମାନଙ୍କୁ? କ'ଣ ତମେ ସେମାନଙ୍କୁ ସତ ଜଣେଇ ପାରିବ? ଦେଖ, ତମ କଥାକୁ ମୁଁ ଧ୍ୟାନ ରଖି ପ୍ରିନ୍ସିପାଲଙ୍କ ସହିତ କଥା ହେଲି ଯେ ତମ ବାପାଙ୍କୁ ସେ ନ ଡାକନ୍ତୁ ବୋଲି। ଆଉ ଯଦି କିଛି ପ୍ରୋବ୍ଲେମ ହୁଏ ତ ତାହେଲେ ମୁଁ ନିଜେ ସମ୍ଭାଳି ନେବି, ମୁଁ ଧ୍ୟାନ ରଖିବି ତମର। ତମେ ଟେନସନ ନେଇକି ତମ ମାଇଣ୍ଡକୁ ଡାଇଭର୍ଟ କରନି ଜମା। Focus Raju, focus, just focus କର ତମ ପାଠକୁ। ଆଉ ଗୋଟେ ମାସ ପରେ ତମର ଏକ୍ଜାମ ଅଛି, ପଢ଼ାରେ ମନ ଦିଅ, ପାଠରେ ଧ୍ୟାନ ଦିଅ। ତମେ ଥରେ ଖାଲି ତମର କ୍ୟାରିୟର ହେଇଯାଅ ନା, ବାକି ସବୁ କିଛି ମନକୁ ମନ ଠିକ ହେଇଯିବ। Okay, take care. Raju, ଏବେ କ'ଣ ଭାବୁଛ ତମେ?
ଭାବୁଥିଲି ଯେ ସ୍ୱପ୍ନାକୁ କେମିତି ଦେଖା କରିବି। ସ୍ୱପ୍ନାଙ୍କର କଣ୍ଟାକ୍ଟ ନମ୍ବର ବି ତ ନାହିଁ ନା।
ଭାଇ, ସେ ପିଲାଟା କିଏ? ଯଦି କାଲି କହିଥାନ୍ତ ତାହେଲେ ସେଇଠି ବୁଦ୍ଧି ଶିଖେଇ ଦେଇଥାନ୍ତି।
ନା, ଯେତେବେଳେ ଆପଣା ସୁନା ଭେଣ୍ଡି, ଅନ୍ୟକୁ ଦୋଷ ଦେଇ ଲାଭ କଣ? ଏ ସବୁ କିଛି ହଉଛି ମୋ ଝିଅ ଭୁଲର ପରିଣାମ। ସାରା ଦୁନିଆ ଆଗରେ ମୋ ସମ୍ମାନକୁ ତଳେ ପକେଇଦେଲା। ଯଦି ସେ ପିଲାକୁ ମୁଁ କିଛି କହିଥାନ୍ତି ତାହେଲେ ସେ ଦୁନିଆ ଆଗରେ ହିରୋ ହେଇଯାଇଥାନ୍ତା। 17 ବର୍ଷ ହେଇଗଲା ମୁଁ ମୋ ଝିଅକୁ ସ୍ନେହ ଶ୍ରଦ୍ଧାରେ ପାଳିଛି, ବଡ଼ କରିଛି, ହେଲେ ଗୋଟେ ଦିନରେ ସିଏ ମୋ ଇଜ୍ଜତକୁ ତଳେ ପକେଇଦେଲା, ମୋର ସବୁ କିଛି ବର୍ବାଦ କରିଦେଲା। କେତେ ଦିନ ବଦମାସ ପିଲା, କେତେ ଦିନ ମୁଁ ତା ଭୁଲକୁ ଘୋଡ଼େଇ ଚାଲିଥିବି?
ଭାଇ, ଏବେ ଆଗକୁ କ'ଣ କରିବା?
ହଁ, କିଛି କରିବାର ନାହିଁ। ଗୋଟେ ମାସ ଯଦି ସେ ସବୁ କିଛି ଭୁଲିଯାଏ, ଗୋଟିଏ ମାସ ଭିତରେ ମୁଁ ତାକୁ ମୋ ନଜର ଭିତରେ ରଖିବି, ଆଉ ତୁ ସେ ପିଲା କଥା ବୁଝିବୁ।
ଠିକ ଅଛି ଭାଇ, କିନ୍ତୁ ଭାଇ ସ୍ୱପ୍ନର ପଢା କଥା କ'ଣ କରିବା?
ସେସବୁ କିଛି ଦରକାର ନାହିଁ। ଯଦି ତାର ପଢା ଉପରେ ଧ୍ୟାନ ଥାନ୍ତା, ସିଏ ଏସବୁ ଜମା କରିନଥାନ୍ତା।
ହଁ, ଆରେ ରାଜୁ, ଆରେ ମ୍ୟାଡାମ, ରାଜୁ ଆସିଛି।
କଣ ରେ ପୁଅ ରାଜୁ, ତୁ କଣ ଅଚାନକ ଆସିଗଲୁ?
ଆରେ ବାବା, ପରୀକ୍ଷା ପାଇଁ ଛୁଟି ମିଳିଛି କି?
ନା।
ତାହେଲେ ତୁ ଏକ୍ଜାମ ଛାଡ଼ିକି ଏଠିକି ପଳେଇ ଆସିଲୁ?
ଠିକ ଭାବରେ ପଢିପାରିବି ସେଥିପାଇଁ ତ ଘରକୁ ଆସିଲି। ଏସବୁ କ'ଣ ମା, ଗଲାବେଳେ ଖାଲି କାନ୍ଦିକି କହିବ ଯାଉଛୁ, ଆସିଲେ କହିବ କାହିଁକି ଆସିଲୁ, କ'ଣ ପାଇଁ ଆସିଲୁ। କ'ଣ ଚାହୁଁଛ ତମେ? ମୁଁ ପଳେଇବି? ହଉ ତାହେଲେ ଚାଲି ଯାଉଛି।
ଆରେ ଏତେ ରାଗୁଛୁ କାହିଁକି?
କଣ ହେଇଛି ରାଜୁ, ମତେ କହିବୁନି?
ସେମିତି କିଛି ବି ନାହିଁ ବାବା। କଲେଜ ଗ୍ରାଉଣ୍ଡରେ କ୍ରିକେଟ ଖେଳିଲା ବେଳକୁ ଗୋଟେ ଛୋଟ ଝାମେଲା ହେଇଗଲା, ଆଉ ତାପରେ ହାତାହାତି ମରାମରି।
ହଁ।
ଆଉ ସେଥିପାଇଁ ମତେ
ହଁ, ଠିକ ଅଛି ବାବା, ଆମେ ଏ ବିଷୟରେ ପରେ କଥା ହବା। ତୁ ଆଗ ଫ୍ରେଶ ହେଇଯା।
କଲେଜକୁ ପାଠ ପଢିବାକୁ ଯାଉଛୁ ନା ଝଗଡ଼ା କରିବାକୁ ଯାଉଛୁ? ଏତେ ସାରା ଟଙ୍କା, କଲେଜ ଫିସ୍, ଟ୍ୟୁସନ ଫିସ୍ ସବୁ ବେକାର ହେଇଗଲା ନା?
ଜୟା, ରାଜୁ, ତୁ ବହୁତ ଦୂରରୁ ଆସିଛୁ, ଥକି ଯାଇଥିବୁ। ଯା ଯା ଯା, ଫ୍ରେଶ ହେଇକି ଆସ, ଯା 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 ଯା।
ଦେଖ ସାଙ୍ଗ, ଦେଖିଲୁ, ଦେଖିଲୁ କିଏ ଆସୁଛି, ଦେଖିଲୁ।
ସେ ଆସିଗଲାଣି।
ଆରେ ମଧୁମାଳତୀ, ମଧୁମାଳତୀ ଚାଲି ଆସ, ଆସିକି ଗଲେ।
ମଧୁମାଳତୀ ନୁହଁ, ମଧୁ।
ଆଚ୍ଛା ମଧୁ, ଆଚ୍ଛା ମଧୁ, ଆଜିକାଲି ହୃଦୟ କଥାକୁ ମୁଁ ଲେଖିଲେ ସିଏ ଅଟୋମେଟିକ କବିତା ହେଇଯାଉଛି, ଦେଖିଲ?
ଓ ସତରେ?
ହଁ,
ତୁ ଯଦି ମତେ ହଁ କହିବୁ ତାହେଲେ ମୁଁ ଇନ୍ଦ୍ରଧନୁକୁ ବି ବଙ୍କା କରିପାରିବି।
ଭଲ ହେଇଛି ନା?
ଏଇ ଷ୍ଟୁପିଡ, ଇନ୍ଦ୍ରଧନୁ ତ ଆଗରୁ ବଙ୍କା, ତୁ କେମିତି ବଙ୍କା କରିବୁ? ଏଇ ନେ।
ବେଜିତ କରିଦେଲା।
ମଧୁ ଚାଲ, ପରେ କହିବି ତମକୁ।
ରାଜୁ, ତୁ ଏଠି କାହିଁ ଆସିଲୁ?
ଚାଲ ଚାଲ ଚାଲ।
ହ୍ୟାଲୋ,
ହ୍ୟାଲୋ, ମତେ ତ କିଛି ବି ଶୁଭା ଯାଉନି।
ତୁ ଓଲଟା ଧରୁଛୁ ମ। ନେ
hello, who is speaking?
Hello, ମୁଁ ଭବାନୀ ସାର୍, ଭବାନୀ ସାର୍, ଆପଣ କଣ ସ୍ୱପ୍ନାକୁ ଜାଣିଛନ୍ତି କି?
କ୍ଲାସମେଟ୍ ସାଙ୍ଗ, କ୍ଲାସମେଟ୍ ସାଙ୍ଗ।
ମୁଁ ସ୍ୱପ୍ନାର ସ୍କୁଲ ବେଳର ସାଙ୍ଗ।
ହଁ କୁହ।
ଯେତେବେଳେ ସୁନାମି ହେଇଥିଲା ନା, ମୁଁ ସେତେବେଳୁ ସାଙ୍ଗ।
ହଁ, ସୁନାମି ସମୟରେ।
ଆରେ ପଏଣ୍ଟକୁ ଆସ, ପଏଣ୍ଟକୁ ଆସ।
ତାପରେ?
ଆମେ ଦି ଜଣ ଅଲଗା ହେଇଯାଇଛୁ।
ଓ ସୋ ସ୍ୟାଡ୍।
ସେ କଥା କଣ କି ମୋର ବାହାଘର ହବାର ଅଛି ତ। ତାପରେ କଣ କହିବି?
ଆଡ୍ରେସ୍।
ମୁଁ ଏବେ ଏବେ ଜାଣିଲି ଯେ ସ୍ୱପ୍ନା ଆପଣଙ୍କ କଲେଜରେ ପଢୁଛି ବୋଲି। ତାହେଲେ ସାର୍ କଣ ଆପଣ ସ୍ୱପ୍ନାର ଆଡ୍ରେସ୍ ଦେଇପାରିବେ କି?
ତମେ ଦେଖ ମା, ମାନେ ମୁଁ ଭବାନୀ, ତମେ ଯୋଉ ମୋ ସହିତ କଥା ହେଲ ନା, ସେସବୁ ରେକର୍ଡ ହେଇଯାଇଛି। ତମେ କୋଉଠୁ କଥା ହଉଛ, କିଏ ତମ ସହିତ କଥା କରଉଛନ୍ତି, ସେ ସବୁ ମୁଁ ଜାଣିଛି। ଦେଖ, ମତେ ଡିଷ୍ଟର୍ବ କରନି, ଆଉ ତମେ ବି ଡିଷ୍ଟର୍ବ ହୁଅନି। ମୁଁ ଗୋଟେ ପ୍ରିନ୍ସିପାଲ, ମତେ ବୋକା ବନଉଛ? ଫୋନ ରଖ କହୁଛି।
ଶିଟ୍।
ଆରେ 99% ଝିଅ ନା ଆଗ ଭଲ ପାଆନ୍ତି, ତାପରେ ଧୋକା ଦେଇକି ଚାଲି ଯାଆନ୍ତି। ଆରେ ତୁ କାହିଁକି ତୋ ଲାଇଫଟାକୁ ବର୍ବାଦ କରୁଛୁ? ତୋ ବାପା ଜାଣିଲେ ଭାରି ମନ ଦୁଃଖ କରିବେ।
ଆରେ ମୋ ବାବାଙ୍କୁ ନେଇକି କୌଣସି ଝାମେଲା ନାହିଁ। ତୁ 99% ଝିଅମାନଙ୍କ ବିଷୟରେ ଭାବିକି କହୁଛୁ ନା, କିନ୍ତୁ 1% ସିଏ ହେଉଛି ସ୍ୱପ୍ନା, ମୋର ସ୍ୱପ୍ନା।
ପାପା, ସରି ପାପା, ମୋ ସହିତ କଥା ହୁଅନା, ମୋର ଭୁଲ ହେଇଗଲା ପାପା। ଜୀବନରେ ପ୍ରଥମ ଥର ଭୁଲ କରିକି ଭୁଲ କଲା ଭଳି ଲାଗିଲାନି। ପ୍ରକୃତରେ କଣ ହେଲା ମୁଁ ନିଜେ ବି ଜାଣିପାରିଲିନି ପାପା। ସବୁବେଳେ ଯେମିତି ମତେ ଗାଳି କର ମାର, ସେମିତି ମତେ ମାର ଗାଳି କର, ସେଇଟା ମତେ ଭଲ ଲାଗନ୍ତା। ତମେ ଚାହିଁଥିଲେ ମତେ ବୁଝେଇ ପାରିଥାନ୍ତ, ମତେ କେତେ ବଡ଼ ସଜା ବି ଦେଇପାରିଥାନ୍ତ। ମତେ ପ୍ଲିଜ କିଛି କୁହ, ମୋ ସହିତ କଥା ହୁଅ ବାପା। ତାକୁ ନେଇ ଜାଣିଛ ମୁଁ ମନେ ମନେ କଣ ସବୁ ଭାବୁଛି, ସେସବୁ ତମେ ବୁଝିପାରିବନି। ଏମିତିରେ ବି ମୁଁ ତମକୁ ବହୁତ ଭଲ ପାଏ। ଗୋଟେ କାଗଜରେ ଏମିତି ଗୋଟେ ଫଟୋ ଦେଖି ଭାବିଦେଲ ଯେ ତମେ ଝିଅ ଏତେ ଖରାପ। ବାପା, ତମ ୱାର୍କର, ତମ ବିଜନେସକୁ ଯେତିକି ବୁଝୁଛ, ମତେ ବି ସେତିକି ବୁଝୁନ ତମେ ବାପା। ମାମା ବୁଝିପାରିଲାନି ଠିକ ଅଛି, କିନ୍ତୁ ତମେ ମତେ ବୁଝିଲନି ବାପା।
କଣ କହିଲୁ ତୁ? ଆମେ ତୋ ପାଇଁ କିଛି ବି କରିନୁ? ତୁ କଣ ଆମର ଝିଅ ନୁହଁ? ଶୁଣୁ, ମୁଁ ତତେ ଜନ୍ମ ଦେଇଛି, ତୁ କେବଳ ମୋ ଝିଅ, ବୁଝିପାରିଲୁ କି ନାହିଁ? ଏ କଥା କେବେ ବି ଭୁଲିବୁନି। ମୋ ଆଖିରେ ଆଖି ମିଶେଇକି କହ, କହ, ଆଜି ଯାଇ ମୁଁ ତତେ ବୁଝିପାରିନି? ମୁଁ ଆଜି ଯାଇ ଗୋଟିଏ ଜିନିଷ ବୁଝିପାରୁନି, ଏସବୁ ଖରାପ ଚିନ୍ତା ତୋ ମୁଣ୍ଡ ଭିତରକୁ ଆସିଲା କେମିତି? ତୋ ମୁଣ୍ଡଟା କଣ ଖରାପ ହେଇଗଲାଣି ଯେ ତୁ ଏକଥା ବୁଝିପାରୁନୁ? କଣ ଚାଲୁଛି ସବୁ ତୋ ମୁଣ୍ଡ ଭିତରେ?
କଣ କହିଲି ମୁଁ? ସମସ୍ତେ ଭଲ, ଖାଲି ତମେ ଭଲ ନୁହଁ।
କଣ କହିଲୁ? କଣ କହିଲୁ ତୁ? ମୁଁ ଭଲ ନୁହଁ? ବହୁତ କଥା କହିବା ଶିଖିଗଲୁଣୁ ତୁ। ଦଉଛି ରହ, ଦଉଛି ରହ। କଣ କହିଲୁ?
ନାନୀ, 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 ଛାଡ଼ ତାକୁ।
କଣ କହିଲୁ ମତେ ତୁ? ଛାଡ଼ ଦେ, ଛାଡ଼ ମତେ। ତା ଅବସ୍ଥା ଆଜି ମୁଁ କଣ କରୁଛି ଦେଖିବୁ ରହ।
ନାନୀ, ଶାନ୍ତ ହଉ ତୁ, ଛାଡ଼ ତାକୁ। କାହିଁକି ମାରୁଛୁ ତୁ ତାକୁ?
ଭାରି କଥା କହିଲାଣି ସେ।
ତୁ ଯା ସେପଟକୁ ଯା।
ଆରେ କିଛି ନ କହିଲା ବେଳକୁ ମୁହଁ ବଢିଗଲାଣି।
ନାନୀ ରହ, କଣ ହେଇଛି କହ। ତୁ ଜାଣିଛୁ ତା ସହିତ ତୁ କଣ କରୁଛୁ?
ତୁ ଛାଡ଼ିଦେ ମତେ। ଏ ସ୍ୱପ୍ନା, କାନ ଖୋଲିକି ଶୁଣି ରଖ, ଆଜିଠାରୁ ତୁ ଯାହା ସବୁ କରିବୁ ତୋ ଉପରେ ମୁଁ ନଜର ରଖିବି।
ଯା ଯା।
ତୋ ମୁଣ୍ଡଟା ଯୋଉ ଖରାପ ହେଇଯାଇଛି ତାକୁ ଠିକ କରିଦେବି। ପୁଣି ଯଦି ତୁ ମୁହଁରେ ଜବାବ ଦଉ ନା, ଆଜିଠୁ ଘରୁ ବାହାରକୁ ଯିବା ବନ୍ଦ କରିଦେବି।
ନାନୀ, ନାନୀ, ଶାନ୍ତ ହେଇଯା।
ତାପରେ ଚିହ୍ନିବୁ ମତେ ତୁ।
ଆରେ।
ଏ ରାଜୁ।
ଏ ଚୁପ୍, ସେ ପଢୁଛି, ତାକୁ ପଢିବାକୁ ଦିଅ। ମୁଁ ପରେ କଥା ହେବି, ଆସୁଛି।
ଠିକ ଅଛି, ଯାଅ ତମେ।
ଧ୍ୟାନ ରଖିବ।
ଅଜବ ଦୁନିଆରେ ଭାଇ, କେହି ବି ସୁଖରେ ନାହାନ୍ତି, ସବୁ ମନ ଦୁଃଖରେ ବୁଲୁଛନ୍ତି। ରାଜୁ ସ୍ୱପ୍ନାର ପ୍ରେମରେ ପଡିଗଲା, ଏବେ କାନ୍ଦୁଛି। ଆଉ ସେ ମଧୁକୁ ଦେଖ, ମୋ କଥା ଶୁଣୁନି କି ମୋ କଥା ବୁଝୁନି। ଏମିତି ଜୀବନ ଥାଇ ଲାଭ କଣ?
ଆଗକୁ ଦେଖ ସାଙ୍ଗ, ଦେଖିଲୁ ଦେଖିଲୁ କିଏ ସେଇଟା? ପଛରୁ ପୁରା କଷ ଦେଖାଯାଉଛି ରେ।
ଯାଉଛି ତ ଯିବାକୁ ଦିଅ, ମୋର ସେ ଝାମେଲାରେ ପଡିବାର ନାହିଁ। ତମେ ବି ସେ ଝାମେଲାରେ କେହି ପଶନି, ତମେ ଏସବୁ କଥା ଭୁଲି ଯାଅ।
ଏବେ କଣ କରିବା? ଆଚ୍ଛା ଚାଲ ଗୋଟେ ଗେମ୍ ଖେଳିବା। ମୁଁ ଗାଡିଟା ତା ସାଇଡରେ ନେଇକି ଯିବି, ତୁ ତା ପିଠିରେ ଗୋଟେ ଚାପଡ଼ା ମାରିବୁ। ଯଦି ସେ କିଛି ତତେ ଏପଟ ସେପଟ ନ କହିଲା, ତାହେଲେ ତୁ ଜାଣିଯିବୁ ଯେ ସେ ତତେ ପକ୍କା ପ୍ରେମ କରୁଛି।
ତୋ ମୁଣ୍ଡ ଖରାପ ହେଇଗଲାଣି? ସେ ଝିଅଟା ପାଗେଳଟା, ଦବ ଭଲ କିରି, ବହୁତ ଡେଞ୍ଜର ଅଛି ସିଏ। ଯଦି ଗୋଟେ ଚଟକଣି ଦେଲା ମୁଁ କଣ କରିବି? ମୋର ଭାଇ ଯିବାର ନାହିଁ।
ଆରେ ତୁ ରେଡି ହେଇକି ଥା, ମୁଁ ନେଇକି ଯାଉଛି।
ଆରେ ରହ, ମତେ ଡର ମାରୁଛି।
ଆରେ ତୁ ଡରୁଛୁ କାହିଁକି?
ଓକେ, I M ready. ଚାଲ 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 ଚାଲ।
ହଁ,
ଆରେ ତୁ ମାରିଲୁ?
ଏଇ ଏଇ ଏଇ, ରହିବାକୁ କହିଲି ନା?
ଆରେ ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଏଇ ରହ ରହ, ସେଠି ରହ।
ଆରେ ତୁ ମାରିକି ମତେ ଫସେଇ ଦେଲୁ, ମୁଁ ଏବେ କଣ କରିବି?
ହଁ, ତୁ କରିଦେଲୁ କରିଦେଲୁ, କଣ ହେଲା ସେଠୁ? ଏବେ ତୁ ବୁଝିବ, ସିଏ ବୁଝିବ।
ମାରଣ, ମୁଁ ମାରିନି, ସତ କହୁଛି। ଇଏ ମାଇଲା, ଏଇ ମାଇଲା।
ଏମିତି ମାରିବି ଯେ ତୋ ଗିୟର ବକ୍ସ ପୁରା ଭାଙ୍ଗିଦେବି।
ଇଏ ମା, ଛି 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 ଛି।
କଣ ହେଲା? ରାଜୁ, କଣ ହେଲା ବାବା? ତୁ ମନ ଖରାପ କାହିଁକି କରିଛୁ? ମତେ କହିବୁନି କି? ମୁଁ ଦେଖୁଛି ତୁ ରାତିରେ ଠିକ ସେ ଶୋଇ ବି ପାରୁନୁ, ମଝି ମଝିରେ ଉଠି ବି ଯାଉଛୁ। ମୁଁ ପ୍ରଥମ ଦିନରୁ ଦେଖୁଛି ତୋ ମନ ଖରାପ ଅଛି।
କାହିଁକି ଘରକୁ ଆସିଲେ ତୋର ପ୍ରୋବ୍ଲେମ ହଉଛି କି?
ଏଇ ମା, ତୁ ଏମିତିଆ କଥା କଣ କହୁଛୁ?
ଠିକ କହୁଛି ମୁଁ। ସେଦିନ ତୁ କହିଲୁ ନା କାହିଁକି ପଳେଇ ଆସିଲୁ, କଲେଜ ଫି ହଷ୍ଟେଲ ଫି ସବୁ ବର୍ବାଦ ହେଇଗଲା ବୋଲି। ସବୁ ବର୍ବାଦ ହେଇଯାଉ।
କଣ ହେଲା ମ୍ୟାଡାମ? ଏବେ କଣ ହେଲା? କାନ୍ଦୁଛ କାହିଁକି?
ଯେତେବେଳେ ଆମ ରାଜୁ ଛୋଟ ଥିଲା, ପ୍ରଥମେ ଦୌଡ଼ିକି ଆସିକି ତା ରେଜଲ୍ଟ ମତେ କହୁଥିଲା। ଯେତେବେଳେ ଯାହା ହୁଏ ସବୁ କଥା ସିଏ ମତେ ଆଗ ହିଁ କୁହେ। ସେତେବେଳେ ତାର ସବୁ କିଛି ମୁଁ ହିଁ ଥିଲି। ଆଜି ତାର କଣ ହେଇଛି କେଜାଣି, ମୋ ପୁଅ ମତେ କିଛି ବି କହୁନି। କେଜାଣି କେମିତି ମୋ ପୁଅ ଆଜି ଏତେ ବଡ଼ ହେଇଗଲା।
ଦେଖ, ମୁଁ ତ ରାଜୁକୁ ପ୍ରଥମରୁ କହିଦେଇଥିଲି ଯେ ଯଦି ସିଏ ଭୁଲରେ ବି କିଛି ଭୁଲ କରିଦିଏ, ତାହେଲେ ସେ ନିଶ୍ଚୟ ମତେ ଜଣେଇବ। ଆଚ୍ଛା, ତମେ ଗୋଟେ କଥା କୁହ, ରାଜୁ ଆଉ କେତେ ଦିନ ଆମ ସହିତ ରହିବ? ବାସ୍ 4-5 ମାସ, ତାପରେ ହାୟର ଷ୍ଟଡି କରିବାକୁ ଯିବ। ସେଇଠୁ ତା ଜୀବନ, ତା କ୍ୟାରିୟର, ସେତେବେଳେ ଆମ କଥା ଭାବିବାକୁ ତାକୁ ସମୟ କୋଉଠୁ ବା ମିଳିବ କହିଲ? ତେଣୁ ବାକି ଜୀବନ ଆମ ଦି ଜଣଙ୍କୁ ଜିଇବାକୁ ପଡିବ। ତମେ ତମ ପୁଅ କଥା ଛାଡି ମୋ କଥା ଟିକେ ଭାବ। ତମେ ମୋ କଥା ବୁଝ, ମୁଁ ତମ ପୁଅ କଥା ବୁଝିବି।
ନା, ତମେ ମତେ ସମ୍ଭାଳ, ତମ ପୁଅକୁ ମୁଁ ସମ୍ଭାଳି ନେବି।
ଠିକ ଅଛି, ଠିକ କହିଲ। ରାଜୁ କୋଉଠି?
ରାଜୁ, ଦେଖିଲ ନା ଆକାଶରେ କେତେ ଗୁଡେ ତାରା ଅଛନ୍ତି? ଆଚ୍ଛା, ଜହ୍ନ ଗୋଲ କଣ ପାଇଁ? ଲଭ୍ ସିମ୍ବଲ ଭଳିଆ ହେଇଥିଲେ କେତେ ଭଲ ହେଇଥାନ୍ତା ନା?
ହଁ, ସେମିତି ତ ହେଇପାରିଥାନ୍ତା, କିନ୍ତୁ ଯେବେ ଲୁଚିଯିବ ଅମାବାସ୍ୟାରେ, ସେତେବେଳେ ଦେଖିବା ପାଇଁ ଭଲ ଲାଗିନଥାନ୍ତା।
ଏଇଟା ବି ଠିକ କଥା।
ସେ ତାରା ଆଣିକି ତମକୁ ଦେବି।
ତାରା କେମିତି?
ତମେ ଆଖି ବନ୍ଦ କର।
କେମିତି କୁହ ନା।
ତମେ ତ ଆଗେ ଆଖି ବନ୍ଦ କର।
ହେଲେ କେମିତି ସେଇଟା ତ କୁହ।
ମ୍ୟାଜିକ। ତମେ ଆଗେ ଆଖି ବନ୍ଦ କର ପ୍ଲିଜ, ଜମା ଦେଖିବନି।
ଓକେ।
ଏବେ ଆଖି ଖୋଲ।
ଟିକେ ଚିପି ଦେ ନା ମା।
ଏ ମଧୁମାଳତୀ, 3ଟା ସିଟି ହେଇଗଲାଣି, ଗ୍ୟାସଟା ଟିକେ ବନ୍ଦ କରିଦେଲୁ ମା।
ମଧୁମାଳତୀ ନୁହଁ, ମଧୁ କୁହ ମତେ।
ଛି, ଚୁଟି ଗୁଡାକ କେତେ ଖରାପ ହେଇଗଲାଣି। କେବେ ସାମ୍ପୋ କରୁଥିଲୁ କି ନାହିଁ ତାକୁ? ଏ ଚୁଟିର ଅବସ୍ଥା ଦେଖ ତ। ତୁ ଯଦି ଏମିତି ରହିବୁ ନା, କୋଉ ଝିଅ ବି ତୋ ପାଖ ମାଡ଼ିବନି। ଆଉ ଆମେ ଭାବୁଛୁ ଯେ ଆମକୁ ଗୋଟେ ସୁନ୍ଦରିଆ ବୋହୂ ମିଳିବ। ଆମ ବୋହୂର ବଡ ବଡ ଆଖି ହେଇଥିବ ଆଉ ମୋ ଭଳିଆ ଲମ୍ବା ଲମ୍ବା ଚୁଟି ହେଇଥିବ।
ହଁ
କେଜାଣି କେବେ ମିଳିବ ଏମିତିକା ଝିଅ।
ହଁ
କଣ ରେ, ମୋ କଥା ତୋ ମୁଣ୍ଡରେ ପଶିଲା ନା ନାଇଁ?
ହଁ, ବସିଲା କିନ୍ତୁ ଆଖିରେ।
ଆରେ ରାଜୁ, ତୋ ନାଁରେ ଗୋଟେ ଚିଠି ଆସିଛି।
ମୋ ଚିଠି ହେଇନଥିବ ମିଛରେ।
ସତ ତ କହୁଛି ସିଏ, ଆମ ଛଡା କିଏ ଲେଖିବ ତାକୁ ଚିଠି?
ଆରେ ସ୍ୱପ୍ନା ବୋଲି କିଏ ଜଣେ ଲେଖିଛି। Daughter of Kashinath Mallick, plot number 23, Jaydev Vihar, Bhubaneswar.
ଏଇ ଚୁପ୍ କର, ଆଖିରେ ପଶିଯିବ ଫେଣ।
ଏଇଟା ମୋର ଲେଟର ଅଙ୍କଲ, ସ୍ୱପ୍ନା ଏଇଟା ମୋ ପାଇଁକି ପଠେଇଛି।
ତୋ ଲେଟର କେମିତି? ଏଥିରେ ତ ରାଜୁ ନାଁ ଲେଖା ହେଇଛି।
ଆମେ ତିନି ଜଣ ନା ଗୋଟେ ଜାଗାରେ ପଢୁଥିଲୁ, ଗୋଟେ ସ୍କୁଲରେ। ଆମେ ତିନି ଜଣ ନା କମନ ଫ୍ରେଣ୍ଡସ୍ ଥିଲୁ, ସେଥିପାଇଁ ସ୍ୱପ୍ନା ରାଜୁ ନା ଲେଖିକି ଦେଇଛି। ହଁ।
ମାନେ ତୋ ଚିଠି ତା ନାଁରେ। ଆଉ କଣ ହେଲା ରାଜୁ, ଏବେ ତ ଆଖି ଆଉ ପଡୁନି?
ଜୀବନରେ ଏତେ ଭଲ ଭାବରେ ଗୋଟେ ଲଭ୍ ଲେଟର ଲେଖାଯାଇପାରେ ସେଇଟା ମୁଁ ଜାଣିନଥିଲି। ଏଇ ଚିଠି ପଢ଼ିଲା ପରେ ତମେ ବି ଜାଣିପାରିବ। ତମକୁ ପ୍ରଶ୍ନ ରହିଲା, କ'ଣ ଗୋଟେ ଲଭ୍ ଲେଟରରେ ଭଲ ପାଇବା ହେଇପାରିବ? ମୋର ପ୍ରଶ୍ନ, ଆଉ ଆମେ ଦି ଜଣ ମିଶିବା ପାଇଁ କ'ଣ ଏଇ ଗୋଟେ ଲଭ୍ ଲେଟର ଯଥେଷ୍ଟ ନୁହଁ? ତମ ଭଲ ପାଇବା ଆଉ ତମ ଅପେକ୍ଷାରେ ମୁଁ।
ଏଇସବୁ କଣ ଚୁମାର ଚିହ୍ନ?
ନାଇଁ, ତତେ କଣ ଲାଗୁଛି?
ଏ ଚାଲ।
ଏଇ ରହ, କୁଆଡେ ଯାଉଛୁ କିରେ ତୁ? ତା ଘରକୁ ହିମ୍ମତ ଦେଖେଇବାକୁ? ସେ ଝିଅ ଏବେ କୋଉଠି ଅଛି ଆମେ କେହି ଜାଣିନାହୁଁ, ଆଉ ତୁ ଚାହୁଁଛୁ ସେଠିକି ଯାଇକି ଆହୁରି ପ୍ରୋବ୍ଲେମ ବଢେଇବାକୁ। ଗୋଟେ କଥା ମୋ ମୁଣ୍ଡରେ ପଶୁନି, ଏ ସୁନ୍ଦରୀ ଝିଅ ଯାକ ରାକ୍ଷସ ଘରେ କାହିଁକି ଜନ୍ମ ହୁଅନ୍ତି?
ଆଇଡିଆ।
ଏମିତି କଥା? ତୋ କହିବା କଥା ଯେ ସେମାନେ ଏକ ନମ୍ବର ଫ୍ୟାମିଲିର।
ଆରେ ରଘୁଦାସ ତ ଏ ଏରିଆର ବହୁତ ବଡ ଲୋକ, ତେଣୁ ମୁଁ ତମ ଝିଅ ପାଇଁ ଗୋଟେ ବଢିଆ ପ୍ରସ୍ତାବ ନେଇକି ଆସିଛି, ଆଉ ସେଠି ବାହାଘର ନିଶ୍ଚୟ ହବ।
ଏକଦମ ଠିକ କଥା କହିଛୁ ସାଙ୍ଗ, ପୁରା 10ରୁ 10।
ସ୍ୱପ୍ନା, ସ୍ୱପ୍ନା, ଏଇ ତିନି ଜଣଙ୍କ ଭିତରେ ସ୍ୱପ୍ନାର ପାପା କିଏ ହେଇଥିବେ? ସେଇ ଅଙ୍କଲ ନା ଏଇ ଅଙ୍କଲ? ଇଏ ହିଁ ହେଇଥିବେ। ଅଙ୍କଲ, ଆପଣ ମତେ ଜାଣିପାରିଲେ? ମୁଁ ଫୁଲକୁମାରୀ, ସ୍ୱପ୍ନାର ସାଙ୍ଗ। ଆଚ୍ଛା, ସ୍ୱପ୍ନା ଘରେ ଅଛି ତ ଅଙ୍କଲ?
ଏଇ ମୋ କଥା ଆଗ ଶୁଣ, ଏଠିକି ମୋ ପାଖକୁ ଆ। ଆଗ ଏ କଥା କହ, ଏଠି କାହିଁକି ଆସିଛୁ ଆଉ ତୋ ନାଁ କଣ?
ମୁଁ କହିଲି ନା ଆପଣଙ୍କୁ, ମୁଁ ଫୁଲକୁମାରୀ।
କୁମାରୀ ତ ଦେଖିଲେ ଲାଗୁଛୁ ତୁ, କିନ୍ତୁ ଫୁଲ ନା ଭୁଲ ଏଇଟା ଟିକେ ସନ୍ଦେହ ଲାଗୁଛି।
ମୁଁ ଭୁଲ କାହିଁକି କହିବି ଅଙ୍କଲ? ସେ ମେନ୍ ମାର୍କେଟରେ ଯୋଉ ମିଠା ଦୋକାନ ଅଛି ନା, ସେଇଟା ମୋ ବାପାଙ୍କର।
ମୁଁ ଫୋନ କରି ପଚାରିବି କି? ତମ ବାପାଙ୍କ ନମ୍ବର ଦିଅ।
9392979890।
9392 ଆଗକୁ?
ନା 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 ନା, 9347277700।
ହଁ, କଣ କହିଲ? 9293।
ଏଇ ରହିଯା, କଣ କାମ ଅଛି ତା ପାଖରେ?
କିଛି ସିରିୟସ୍ ନଥିଲା ଅଙ୍କଲ। ସେ କଥା କଣ କି MBA, MCA, BCA, BBA, BTech joint entrance exam ଅଛି ନା, ସେଥିପାଇଁ ଦେଖା କରିବାକୁ ଆସିଥିଲି। ସେମିତିରେ ସ୍ୱପ୍ନା କୋଉ ଏଣ୍ଟ୍ରାନ୍ସ ଏକ୍ସାମ ପାଇଁ ପ୍ରିପେୟାର ହେଉଛି? MBA, MCA, BTech ନା ଆଉ କଣ କହିଲେ ଅଙ୍କଲ?
ଯା, ସ୍ୱପ୍ନା ଉପର ରୁମରେ ଅଛି।
ଓକେ ଅଙ୍କଲ, thanks.
ଏଇ ଝିଅଟା ତ ଆମକୁ ଚିତେଇ ଦେଇଗଲା ଯେ ଆମେ ହଉଛୁ ସମସ୍ତେ ଅପାଠୁଆ।
ଏ ଶୁଣ କୁମାରୀ,
ଆରେ ବାପରେ, ପୁଣି କଣ ହେଲା?
ଏଠିକି ଆମ ପାଖକୁ।
ଫୁଲ କୁମାରୀ ଅଙ୍କଲ।
ତୋ ପାଖରେ କଣ ନୂଆ ମଡେଲ ମୋବାଇଲ ଅଛି?
ନାଇଁ uncle, old model mobile.
Old model ମୋର ବହୁତ ପସନ୍ଦ, ମତେ ଟିକେ ଦେଖେଇଲୁ। ଦେଖା, ଟିକେ ସମ୍ଭାଳିକି ଉପରକୁ ଯିବୁ, ସିଢି ବହୁତ ଖସଡା ଅଛି, ପଡି ନ ଯାଉ ଯେମିତି। ବୁଝିଲୁ?
ସ୍ୱପ୍ନା, ସ୍ୱପ୍ନା,
ଆଗରୁ ତ ତମକୁ କେବେ ଦେଖିନି, କିଏ ତମେ?
ରାଜୁ ପାଇଁ ଏତେ ସୁନ୍ଦର, ଏତେ ଭଲ ଲଭ୍ ଲେଟର ଲେଖିପାରିବ, ସତରେ ମୁଁ ଜମାରୁ ବି ଜାଣିନଥିଲି। ମୁଁ ହଉଛି ରାଜୁର ଫ୍ରେଣ୍ଡ, ମାନେ ମଧୁ।
ରାଜୁଙ୍କର ସାଙ୍ଗ? ତା ମାନେ ରାଜୁ ଏଇଠି ଅଛନ୍ତି? କୋଉଠି ଅଛନ୍ତି ସାର୍? କୋଉଠି?
ଆରେ ଏ ଝଣ୍ଡୁ, ରାଜୁଠୁ ତ ଅଧିକ ତୁ ଟେନସନ ଲାଗୁଛୁ।
ଆରେ କଣ କହିଲୁ ତୁ? ଆରେ ତା ଗାର୍ଲଫ୍ରେଣ୍ଡ ତ ତା ଘରେ ଅଛି, ଆଉ ମୋ ଗାର୍ଲଫ୍ରେଣ୍ଡ ସେ ରାକ୍ଷସ ଘର ଭିତରକୁ ଯାଇଛି। ଜଣା ନାହିଁ ଏବେ କଣ କରୁଥିବ।
ଆରେ ଶାନ୍ତ ହେଇଯା, ଶାନ୍ତ ହେଇଯା।
ଆ ଛାଡ଼ ତୁ।
ହେଇ
ଧେତ୍, ଏ ଯାଇ ଗୋଟେ ଫୋନ ବି ଆସିନି। ମଧୁକୁ ଥରେ କଲ୍ କରିକି ଦେଖୁଛି। ଦେ ଫୋନ, ଦେ ଫୋନ ଦେ।
ଏତେ ହଡ଼ବଡ଼ ହବା କିଛି ଦରକାର ନାହିଁ ରାଜୁ। ଏଇଠି ତ ଆମେ ଟେନସନରେ ମରୁଛୁ, ସେଇଠି ମଧୁର କଣ ଅବସ୍ଥା ହଉଥିବ ସେଟା ଭାବ।
କଣ, ଯାହାକୁ ଭୁଲି ଯାଆନ୍ତି ତାକୁ ଆଟ୍ରାକ୍ସନ, ଆଉ ଯାହାକୁ ଭଲ ପାଆନ୍ତି ଲଭ୍?
ଓ, ସେ ଏକଥା ବି କହିଦେଇଛନ୍ତି?
ଦିନ ରାତି ଖାଲି ତମ ବିଷୟରେ ହିଁ ସେ କଥା ହୁଏ।
ଏଇଟା ଲଭ୍ କି ଆଟ୍ରାକ୍ସନ ସେଇଟା ମୁଁ ଜାଣିନି। ମୁଁ ଖାଲି ଏତିକି ଜାଣିଛି ରାଜୁ କେବଳ ମୋର।
ଭାଇ, ଏଇଟା କଣ ଠିକ ହଉଛି କି? ସ୍ୱପ୍ନାର ବାହାଘରଟା ବହୁତ ଜଲ୍ଦି ହେଇଯାଉନି? ଆଚ୍ଛା, ନାନୀ ସହିତ ତମେ ଏ ବିଷୟରେ କଥା ହେଇଛ କି?
ଚୁପ୍ କର, ବେକାର କଥା କହନା। ମୁଁ ଯାହାକୁ ଚାହିଁବି ନମ୍ବର 1 ବନେଇଦେବି।
ହଁ, 10ରୁ 10। ଯଦି ତମେ ଲେଟ୍ କରିବ ନା, ତାହେଲେ ଏଇ ପ୍ରସ୍ତାବ ଆଉ କୁଆଡେ ଚାଲିଯିବ।
ହ୍ୟାଲୋ।
ହ୍ୟାଲୋ।
ଟିକେ ହୋଲ୍ଡ କରିବ ପ୍ଲିଜ।
ଆରେ ମଧୁର ବାପା ଫୋନ ଉଠେଇଲେ। ମଧୁ ବାପା ତ ସାଥିରେ ଯାଇଛି କି?
ଧେତ୍ତେରିକି, ମଧୁର ବାପା ସେଠିକି କେମିତି ପହଞ୍ଚିଲା?
ଆରେ ମୁଁ କେମିତି ଜାଣିବି?
ଆରେ ଇଡିଏଟ୍, ସେ ସ୍ୱପ୍ନାର ବାପା ହେଇଥିବେ। ଫୋନ କାଟ, ଫୋନ କାଟ, ଫୋନ କାଟ।
ସେ ଝିଅ କଣ ସେଠି ରାମାୟଣରେ ରୋଲ କରୁଛି? ତଳକୁ କାହିଁକି ଯେ ଆସିନି?
ଆସିଗଲେଣି।
ଅଙ୍କଲ, ମୋର ମୋବାଇଲଟା ଟିକେ ଦିଅନ୍ତୁ।
କଥା କଣ କୁମାରୀ? ଆସିଲା ବେଳେ ତ ଖାଲି ହାତରେ ଆସିଥିଲୁ, ଆଉ ଗଲା ବେଳକୁ ହାତରେ ଏତେ ବହି, ଘଟଣା କଣ?
ଷ୍ଟଡି ମ୍ୟାଟେରିଆଲ ଅଙ୍କଲ। ଚାଲ ସ୍ୱପ୍ନା, ମତେ ବାଏ ବାଏ କହିବୁନି କି?
ପ୍ରଥମରୁ ବହୁତ ଆଗକୁ ପଳେଇ ଆସିଲୁଣି, ଏବେ ତୋ ରୁମକୁ ଯା। ଯଦି ତୋ ସାଙ୍ଗ ସହିତ ବୁଲିବା ବଦଳରେ ଭଲ ରେଜଲ୍ଟ କରିବୁ ତାହେଲେ ଭଲ ହବ।
ରେଜଲ୍ଟ ହେଲେ କଣ ପାଇଁ ଅଙ୍କଲ? ଆପଣ ତ କହୁଥିଲେ ସେ ପରୀକ୍ଷା ଦବନି ବୋଲି।
ଆରେ ଭାଇ, ଇଏ କଣ ପରୀକ୍ଷା ଦଉନି କି? ଆଉ ଯଦି କିଛି ଅସୁବିଧା ଅଛି ତାହେଲେ ମତେ କୁହ ନା।
ଆରେ ଦବ ନା ସେ, ଅସୁବିଧା କୋଉଠି? ସେ ଦବ, ପରୀକ୍ଷା ଦବ ସେ। ହଁ, କଣ ଭାଇ, ସେ ପରୀକ୍ଷା ଦବନି କି?
ହଁ, ବିଲକୁଲ ଦବ, ପରୀକ୍ଷା ଦବ।
Okay uncle, all the best Swapna.
Thank you.
ଏ ଝିଅ ଶୁଣ, ୟା ସାଙ୍ଗରେ ଯା, ଯା ୟାକୁ ଘରେ ଛାଡିକି ଆସିବୁ।
ଆରେ ନା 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 ଅଙ୍କଲ, ମୁଁ ଏକୁଟିଆ ଚାଲିଯିବି, ମୋର କିଛି ପ୍ରୋବ୍ଲେମ ନାହିଁ ଅଙ୍କଲ।
ଇଏ ଛାଡିଦେଲେ କଣ ଅସୁବିଧା ହେଇଯିବ?
ଷ୍ଟପ୍ ଷ୍ଟପ୍ ଷ୍ଟପ୍, ଦାଦା ଏଇଠି ଅଛନ୍ତି। ଇଏ ହଉଛନ୍ତି ମୋର ଦାଦା। ଦାଦା, ବାସ୍ ଏବେ ମୁଁ ମୋର ଦାଦାଙ୍କ ସହ ଘରକୁ ଚାଲିଯିବି।
ଦାଦା।
Thank you uncle.
Bye.
Okay, bye.
ଏତେ ବର୍ଷ ହେଲାଣି ତା ପଛରେ ବୁଲୁଥିଲି, ଭାବୁଥିଲି କହିବ ବୋଲି ଝୁଣ୍ଡୁ I love you, ଦେଖିଲା ବେଳକୁ ସେ ଦାଦା ବନେଇ ଛାଡ଼ିଦେଲା। ଏଇ ମୁହଁଟା ଦେଖା, ମାଙ୍କେଡ଼ି ଭଳିଆ ତ ଲାଗୁଛୁ।
ହେଇ, ନିଜ ମୁହଁକୁ ଥରେ ଦେଖିଲୁ, ଯେମିତି ବେଲୁନରେ ହାୱା ବାହାରୁଛି।
ମଜା ଲାଗୁଛି, ମଜା ଲାଗୁଛି ତମକୁ? ତମେ ସବୁ ମୋର ସାଙ୍ଗ ନା? ସାଙ୍ଗ କୁଆଡେ ତମେ ମାନେ ସବୁ ମୋର? ମୋର ସାଙ୍ଗ ଫାଙ୍ଗ କିଛି ଦରକାର ନାହିଁ। ଆଉ
ରାଜୁ, ସ୍ୱପ୍ନା ତୋ ପାଇଁ କି ଗିଫ୍ଟ ପଠେଇଛି, ଦେଖ।
ଏ ରଙ୍ଗ ଧୋଇଲେ ବି ଛାଡୁନି ରାଜୁ। I miss.
ଜାଣିଛୁ ସ୍ୱପ୍ନା ତତେ କେତେ ମିସ୍ କରୁଛି? ତୋ ପାଇଁ କି ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ସ୍ୱପ୍ନା ଏକ୍ଜାମ ଦବାକୁ ବି ଆସିବ।
ଏକ୍ଜାମ ଦେବାକୁ ଯାଉଛନ୍ତି?
ତୋର କଣ ହବ ରାଜୁ? ପ୍ରିନ୍ସିପାଲ ତତେ ଏକ୍ଜାମରେ ବସେଇ ଦେବେ ଟି, ତୁ ତୋ ବାପାଙ୍କୁ କହିଦେ ନା।
ସାର୍। ସରି ସାର୍, ଆପଣ ଠାରରେ କ'ଣ କହୁଛନ୍ତି ମୁଁ ବୁଝିପାରୁନି।
ଓ, ଆଜି ଆପଣଙ୍କର ମୌନ ବ୍ରତ। ଠିକ ଅଛି। ଓ, ପୁରା ମାସଟା କୋଉଠି ଥିଲା ସେଇଟା ଜାଣିବାକୁ ଚାହୁଁଛନ୍ତି? ସେ ଆଜ୍ଞା ଘରେ ପଢୁଥିଲା। ହଁ ସାର୍, ସିଏ ମତେ ସବୁ କହିଦେଇଛି, ଆମକୁ କିଛି ଲୁଚାଏନି ସେ। ଆରେ କଥା କଣ, କିଛି ଝଗଡ଼ା ହେଇଛି କି? ସାର୍, କଥା କଣ କି ପିଲାମାନେ ଏଇ ଛୋଟ ମୋଟ ଝଗଡ଼ା ତ କରନ୍ତି, ସେଗୁଡ଼ାକୁ ଅଣଦେଖା କରିବା ଉଚିତ। ଯଦି ବଡ଼ମାନେ ଆମେ ନ ବୁଝିବା ତାହେଲେ କିଏ ବୁଝିବ କହିଲେ ଆପଣ? ହଁ ଠିକ ଅଛି, ଠିକ ଅଛି, ମୁଁ ବୁଝିଗଲିଣି, ବୁଝିଗଲିଣି। କଥା କଣ କି ସ୍କୁଲ ଲାଇଫରେ ସମସ୍ତେ ଏମିତି କରିଥାନ୍ତି, ଆପଣ ବି କରିଥିବେ। ଭୁଲ ତ ଦୁଇ ପକ୍ଷରେ ହେଇଥାଏ। ଯୋଉ ପିଲାଟା ଆ ସହିତ ଅଛି ତା ବାପା ମା ବି ଏଇ କଥା ଭାବୁଥିବେ। ପିଲାମାନେ ତ ଏମିତି ଦୁଷ୍ଟାମି କରିଥାନ୍ତି।
ସାର୍। Okay sir.
କଣ ଏଇଟା? ଇଏ କଣ ଦେଖେଇବାକୁ ଚାହୁଁଛନ୍ତି? Progress report? ଇଏ ତ ମୋ ପୁଅର ଫଟୋଗ୍ରାଫ। ଏଇଟା ତ ଭୋଟର ଆଇଡି କାର୍ଡ ପାଇଁ ଫଟୋ ଉଠେଇଥିଲା। ଏଇ ଫଟୋରେ ରାଜୁକୁ ଭଲ ଚିହ୍ନି ହୁଏନି। ଏ ଫଟୋଟା ଏତେ ଭଲ ଆସିନି। ଯଦି କହିବେ ଆପଣ, ଆଉ ଗୋଟେ ଷ୍ଟୁଡିଓକୁ ଯାଇ ଆମେ ଫଟୋ ଉଠେଇ ଆଣିବୁ। ମାନେ ରାଜୁର ଆଇଡେଣ୍ଟି କାର୍ଡର ବିଷୟ ନା। ତୋ କଲେଜ ଡିସିପ୍ଲିନ ବାବଦରେ ବହୁତ କଡ଼ା, ଏଇଟା ମୁଁ ଜାଣିଛି। ହେଲେ ଏଇଟା ତ କିଛି ବଡ଼ କଥା ନୁହଁ। କ୍ରିକେଟ ମ୍ୟାଚ୍ ଭିତରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ମାରପିଟ ହେଇଥାଏ, ଏଇ କଥା ପାଇଁ ଗାର୍ଡିଆନକୁ ଡାକି ଦଉଛନ୍ତି। ହଁ, ବେକାରଟାରେ ଏତେ ଦୂରରୁ ଆସିଲି। ଏନିୱେ, ମନ ଦେଇ ପାଠ ପଢିବୁ, ଯଦି ରେଜଲ୍ଟ ଭଲ ହବ ନା ତାହେଲେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା। ଧ୍ୟାନ ରଖିବୁ।
ଭଲରେ ପରୀକ୍ଷା ଦେଇ ଆସିବ, ହେଲା?
ହଉ ମାମୁଁ।
ଯା।
ହାଇ ସପନା, ତୋର ବି ଏଇ ସେଣ୍ଟର ପଡ଼ିଛି କି?
ହଁ, ଚାଲ।
ଚାଲ।
ହଁ ଭାଇ, ତମେ ଜମା ଚିନ୍ତା କରନି, ମୁଁ ଅଛି। ହଁ, ମୁଁ ସମ୍ଭାଳି ଦେବି। ତମେ ଜମା ବି ଟେନସନ ନିଅନି। ଯଦି କିଛି ବି ପ୍ରୋବ୍ଲେମ ହବ ମୁଁ ସମ୍ଭାଳି ଦେବି। ହଁ, ଆଚ୍ଛା, ସ୍ୱପ୍ନା କଲେଜର ଝିଅମାନଙ୍କର ସେଣ୍ଟର ଏଇଠି ପଡ଼ିଛି, ପୁଅମାନଙ୍କ ସେଣ୍ଟର ଅଲଗା। ଏଇଟା ବିଡିଏମ୍ ଇଣ୍ଟରନ୍ୟାସନାଲ।
ହେ ସ୍ୱପ୍ନ କୋଉଠି?
ସିଏ ଏଇଠି କଣ କରିବ? ତା ସେଣ୍ଟର ତ ବିଡିଏ ଇଣ୍ଟରନ୍ୟାସନାଲରେ ପଡିଛି।
ବିଡିଏମ୍ ଇଣ୍ଟରନ୍ୟାସନାଲ। ମୁଁ ତାଙ୍କୁ ଦେଖା କରିକି ଆସୁଛି।
ଆରେ ଏ ରାଜୁ, ତୋ ମୁଣ୍ଡ ଖରାପ ହେଇଯାଇଛି କି? ଅଧଘଣ୍ଟା ପରେ ଆମ ଏକ୍ଜାମ ଆରମ୍ଭ ହବ।
ହଁ, ତୁ କଣ ଏମିତି କରୁଛୁ?
ଆରେ ଅଧଘଣ୍ଟାରେ, ଅଧଘଣ୍ଟା ଏକ୍ଜାମରେ ଲେଟ୍ ହବ, ଆଉ ଆସିଲା ବେଳକୁ ଅଧଘଣ୍ଟା, ତାମାନେ ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟା ଲେଟ୍ ହେଇଯିବ, ହେଇଯିବ।
ହଁ।
ରାଜୁ, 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 ରାଜୁ,
ଟାଇମ୍ ଓଭର ହେଇଗଲାଣି, ରାସ୍ତା ଜାମ୍ କରନି, ଯାଅ ଏଠୁ, ଯାଅ, ଚାଲ ଯାଅ ଏଠୁ।
ହେଇ ଚାଲ।
ସପନା, ଲାଷ୍ଟ ବେଲ୍ ବାଜିଲାଣି, ଜଲ୍ଦି ଆସ।
ହଁ।
ଦେଖ, ଆମେ ଦି ଜଣ କେତେ ଭଲରେ ଅଛେ। ଆମ ପ୍ୟାରେଣ୍ଟ ସବୁବେଳେ କୁହନ୍ତି, ଆମେ ଯାହା କହୁଛୁ ତମ ଭଲ ପାଇଁ ହିଁ କହୁଛୁ। ଯଦି ସତରେ ଆମେ ଭଲ ଚାହାନ୍ତି, ଆମ ଦି ଜଣକୁ ମିଶେଇ ଦେଲେ ତାହେଲେ କେତେ ଭଲ ହୁଅନ୍ତା, ହଁ ନା? ମିଶେଇବା ତ ଦୂରର କଥା, ସେ ତ ଆମକୁ ବୁଝି ହିଁ ପାରୁନାହାନ୍ତି।
ମୁଁ ତମ ବାପାଙ୍କ ସହିତ ଥରେ କଥା ହେବି।
ପାଗଳ ହେଇଯାଇଛୁ କି? ମୋ ବାପାଙ୍କୁ ତମେ ଜାଣିନ, ମାରିଦେବେ ସେ ତମକୁ।
କଣ କଥା କଥାରେ ମାରିଦେବେ? ତମେ ତ ନିଜେ କହିଥିଲ ଗୋଟେ ବର୍ଷ ପଢିବା, ତାପରେ 4 ବର୍ଷ ଏକାଠି ରହିବା, ତାପରେ ସାରା ଜୀବନ ଏନ୍ଜୟ କରିବା। ଯଦି ସେମିତି ନହେଲା ତାହେଲେ?
4 ବର୍ଷ ତ ଦୂରର କଥା, 4 ମିନିଟ୍ ତମ ସହିତ ରହିପାରିବି କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ତାପରେ ତମେ ପୁଣି କହୁଛ ମୋ ବାପାଙ୍କ ସହିତ କଥା ହବ ବୋଲି। ବାପରେ, ନା ନା ନା, ଜମା ନୁହଁ।
ମାନି ବି ତ ପାରନ୍ତି ନା, ଗୋଟେ ଥର ଟ୍ରାଏ କରିବା।
ହଁ ହଁ, ଗୋଟେ ମିନିଟ୍। ଶୁଣୁଛ, ତମ ପାଇଁ ଫୋନ ଆସିଛି, ମିତାଲି ହଜବେଣ୍ଡର।
ହଁ ହଁ, ଦିଅ ମତେ ଦିଅ। ହ୍ୟାଲୋ, ହଁ ଜୟପୁଅ, ହଁ ହଁ କୁହ। କିଏ? ସୁଧୀର? ତାକୁ ବେଶୀ ମୁହଁ ଦବନି, ଯଦି ମୁହଁ ଦେଲ ନା ତା ଜୀବନଟା ପୁରା ବର୍ବାଦ ହେଇଯିବ। ଜୟ ପୁଅ, ଗୋଟେ ମିନିଟ୍ ହୋଲ୍ଡ କର, ଲାଇନରେ ରହିଥାଅ।
ହଁ ଭାଇ, କଣ ହେଲା? କାହାକୁ ଖୋଜୁଛ ଏଠି?
ମୁଁ ମାନେ ସ୍ୱପ୍ନ,
ସ୍ୱପ୍ନା,
ମୁଁ ହଉଛି ସେ ଯୋଉ ପେପରରେ ଫଟୋ ମାରିଥିଲ ନା, ମୁଁ ହିଁ ସେ।
ହଁ,
ତୋର ଏତେ ସାହସ ଯେ ତୁ ଏଠି ଆସି ପହଞ୍ଚିଗଲୁ।
ଏଇ ବସ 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 ବସ।
Thank you uncle.
ହଁ, ଏବେ କୁହ।
ଆକ୍ଚୁଆଲି ଆମ ମିଟିଂ ନା ଅଜବ ପ୍ରକାରରେ ହେଇଥିଲା।
ହଁ,
ଆମେ କ୍ରିକେଟ ଖେଳୁଥିଲୁ, ଏକଦମ ସେଇ ଟାଇମରେ ସେ ଆସି ମୋତେ ଧକ୍କା ଦେଲେ, ଆଉ ତାପରେ ରାଗିକି ମୋ ଉପରେ ରଙ୍ଗ ପକେଇଦେଲେ। ଆଉ ସେ ଟି ସାର୍ଟ ନା ଅଙ୍କଲ, ଏବେ ବି ମୋ ପାଖରେ ଅଛି। ଯେତେବେଳେ ସେଟା ଦେଖେ ନା, ମନ ଭିତରଟା କେମିତି କେମିତି ହେଇଯାଏ। କ'ଣ ଆଉ କହିବି, ଗୋଟେ ଅଲଗା ଫିଲିଂ। ଆଚ୍ଛା, ଆଉ ଗୋଟେ କଥା ଜାଣିଛନ୍ତି ଅଙ୍କଲ, ଆମ ରିଲେସନସିପଟା ଲଭ୍ ନା ଆଟ୍ରାକ୍ସନ, ତା ଭିତରେ ବହୁତ କନଫ୍ୟୁଜନ ଥିଲା। ତା ଭିତରେ ଆମେ ଦି ଜଣ ଦିନକୁ ପରସ୍ପରକୁ କେତେ ଥର ମନେ ପକାଉଛୁ ସେଟା ଲେଖିକି ନୋଟ୍ କରିକି ତାପରେ ଡିସାଇଡ୍ କଲୁ ଯେ ଏଇଟା ହଉଛି ଲଭ୍, ସତ ଲଭ୍। କିନ୍ତୁ ଆପଣଙ୍କୁ କେମିତି ବୁଝେଇବୁ ସେଇଟା ବୁଝିପାରୁନୁ ଆମେ। କିନ୍ତୁ ଆମେ ଦି ଜଣ ଯେବେ ବି ଏକାଠି ରହୁନା, ବହୁତ ଖୁସିରେ ରହୁ, ଆଉ ଏଇ ଖୁସିଟାକୁ ଆମେ ଜୀବନ ସାରା କଣ୍ଟିନ୍ୟୁ କରିବାକୁ ଚାହୁଁଛୁ।
ହୁଁ,
ଆଉ ଏବେ ବାହାଘର ଫାହାଘର ମାନେ ଆପଣ ତ ରାଜି ହେବେନି, ଆଉ ମୁଁ ବି ଏବେ ଚାହୁଁନି କରିବା ପାଇଁ। ସେ କ'ଣ କହିଲେ ଜାଣିଛନ୍ତି? 4 ବର୍ଷ ଭଲରେ ପାଠ ପଢିକି ତାପରେ ଯେବେ ଜବ୍ ହେଇଯିବ ନା, ସେଟେଲ ହେଇଯିବା, ତାପରେ ସମସ୍ତେ ମାନିଯିବେ। ବହୁତ ବଢିଆ ଆଇଡିଆ ନା? ମୁଁ ଭାବିଲି ଯେ ଏ କଥା ଆମକୁ ପରେ ତ କହିବାକୁ ପଡିବ ନା, ତାହେଲେ ଏବେ ହିଁ କହିଦେବା। ସେଇଥିପାଇଁ ମୁଁ ଆପଣଙ୍କୁ ଏବେ କହିବା ପାଇଁ ଆସିଛି ଅଙ୍କଲ। ଯଦି ଆପଣ ରାଜି ହେଇଯାଆନ୍ତି ଅଙ୍କଲ, ତାହେଲେ ଟାର୍ଗେଟ ପୁରା ଫିକ୍ସ ହେଇଯାନ୍ତା, ଆମର ଜର୍ଣ୍ଣି ହ୍ୟାପି ଆଉ ସ୍ମୁଥଲି କଟିଯାଆନ୍ତା। ହଁ ନା? ପ୍ଲିଜ ପ୍ଲିଜ ମାନିଯାଆନ୍ତୁ ନା।
କଣ ତୁ କହୁଛୁ ବୁଝିପାରୁଛୁ?
ହଁ,
ତୋ ମୁହଁରେ ଲାଜ ଟିକେ ନାହିଁ? ବଡ ଲୋକଙ୍କ ଭଳି କଥା ହେବା ପାଇଁ ଚାଲି ଆସିଲୁ। ଉଠ ଉଠ କହୁଛି ନା, ଗେଟ୍ ବାହାରକୁ ଚାଲିଯା।
ଚୁପ୍ ହେଇଯାଅ।
କାହିଁକି କାହିଁକି ଚୁପ୍ ହେବି ମୁଁ? କଣ ରେ, ରାସ୍ତା ରାସ୍ତା ବୁଲି ମୋ ଝିଅ ସହିତ ତୁ ବଦମାସି କାମ କରୁଛୁ?
ହଁ,
ଏସବୁ ତତେ କିଏ ଶିଖେଇଛି? ତୋ ବାପା ମା? ତମେ ଖାଲି ତା କଥାକୁ ଶୁଣୁଥାଅ। ଏ ପିଲା ଏଠି ବସିକି ଖାଲି ଆଜେ ବାଜେ କଥା କହୁଛି, ନାଟକ କରୁଛି, ଆଉ ତମେ ସବୁ ଏଠି ତା କଥାକୁ ଶୁଣୁଛ। ମୋ ଇଚ୍ଛା ହଉଛି ତ ତା ଗୋଡ ହାତକୁ ଭାଙ୍ଗି ଦିଅନ୍ତି।
ତମକୁ କହିଲି ନା ଚୁପ୍ ରୁହ ବୋଲି। ଆଉ ମୋ କଥା ଟିକେ ଶୁଣ ବାବା।
ହଁ,
ଆରେ ଠିଆ ହେଇଗଲ କାହିଁକି? ବସ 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 ବସ।
ନାଇଁ ନାଇଁ,
ଦେଖିଲ ତ ତମେ କେତେ ସୁନ୍ଦର ପିଲା ଇଏ, କେତେ ଗୁଡ ବୟ ଇଏ, ସଂସ୍କାରୀ ପିଲା। ସିଷ୍ଟମ, ପିଲାମାନେ ସିଷ୍ଟମରେ ରହିଲେ ଏମିତି ହୁଅନ୍ତି। ଆଜିକାଲି ପିଲାମାନଙ୍କୁ ଦେଖିଲେ ଲାଗେ ପୁରା ଅଲଗା ଲାଗନ୍ତି, ପୁରା ଅଲଗା, କିନ୍ତୁ ଇଏ ସେମିତିକା ପିଲା ନୁହଁ। ନିଅ,
thank you.
ଜାଣିଛ ନା, ମୁଁ ଗଛକୁ ବିଶ୍ୱାସ କରେ, ଫଳକୁ ନୁହଁ। ତୁ ଯଦି ଏତେ ବହୁତ ଭଲ, ତାହେଲେ ତୋ ବାପା ମା ନିଶ୍ଚୟ ନମ୍ବର ୱାନ ହେଇଥିବେ। ସବୁ ବୁଝିପାରୁଛି ମୁଁ। ତମ ଦି ଜଣଙ୍କ ଫିଲିଙ୍ଗସ ବୁଝିପାରି ତମ ବାପା ମାଙ୍କ ସହିତ ଦେଖା କରି ମୁଁ ସବୁ ମ୍ୟାଟର କ୍ଲିୟର କରିଦେବି। ଏସବୁ କଥା ପାଇଁ ତମେ ଜମା ବି ଟେନସନ ହୁଅନି। ତମେ ଖାଲି 4 ବର୍ଷ ମନ ଦେଇକି ପାଠ ପଢ। ଇଏ କଣ, କଲାରଟା ଠିକ କର।
ଏଇଟା ଷ୍ଟାଇଲ ମୋର।
ଓ, ଏମିତି କଥା।
ହଁ, ଏତେ ସହଜରେ ଆପଣ ମାନିଯିବେ ଏଇଟା ଆମେ ଭାବି ବି ନଥିଲୁ। Thank you uncle.
ଠିକ ଅଛି, ଏବେ ତମେ ଯାଅ।
ହଁ ଭାଇ।
ହଁ।
ଦେଖିକି ଯାଇପାରୁନୁ କି? ଠିକ ଅଛି ନା
ଭାଇ?
ହଁ।
ଜୋଇଁ ପୁଅ ଲାଇନରେ ଅଛନ୍ତି।
ହଁ, ରହିବ ରହିବ, ଯିବ କୁଆଡେ? କଣ ସତ୍ୟା, ଏ ପିଲାଟା ବହୁତ ଭଲ ନା?
ହଁ, ମତେ ତ ବହୁତ ଭଲ ଲାଗିଲା।
ମୁଁ କେତେ ଥର କହିଛି ତା ଉପରେ ନଜର ରଖିବା ପାଇଁ, ସେ ଘର ଭିତରକୁ କେମିତି ଆସିଲା? ତୁ ଏମିତି ତା ଉପରେ ନଜର ରଖିଥିଲୁ? କହ, ଜବାବ ଦେ, ଜବାବ ଚାହୁଁଛି ମୁଁ। ତମେ ତା ଗୋଡ ଭାଙ୍ଗିବା କଥା କହୁଥିଲ ନା, ୟା ଉପରେ ନଜର ରଖିପାରୁନ? ସେ ପିଲାକୁ ଏଠିକି ଆସିବା ପାଇଁ ଇଏ ହିଁ ଉସ୍କେଇଛି। ଏବେ ଛିଡା ହେଇଛି ଯେମିତି କିଛି ଜାଣିନି। ଗୋଡ ତ ୟାର ଭାଙ୍ଗିବା ଦରକାର। ମୁଁ ଭାବିଥିଲି ତୁ ଏସବୁ କିଛି ଭୁଲି ଯିବୁନି, ହେଲେ ମୁଁ ଭୁଲ ଭାବିଥିଲି। ଆଉ ମତେ ଲାଗୁଛି ଆଉ ଗୋଟିଏ ରାସ୍ତା ଅଛି। ସତ୍ୟା।
ହଁ ହଁ ଭାଇ।
ଏ କାଶୀ ଆଜି ବି ନମ୍ବର 1 ଅଛି। ଯା, ଯାଇକି ପଣ୍ଡିତକୁ ଡାକ, ଆଉ ଆଜି ହିଁ ତାର ବାହାଘର ତାରିଖ ଫାଇନାଲ କରିବା। ବାହାଘର ତାରିଖ ମିଳିଗଲେ ଆର ତୁରନ୍ତ ବାହାଘର କରିଦେବା। ଅନେକ ଠିଆ କଣ ହେଇଛୁ, ଯା।
ହଁ ଭାଇ।
ରାଜୁ, ରାଜୁ।
କଣ ରେ, ରାଜୁ ରାଜୁ କାହିଁ ହଉଛୁ? ଏ ମା, ତୁ ଏ ଶାଢୀରେ କେତେ ସୁନ୍ଦର ଲାଗୁଛୁ। ଯେତେବେଳେ ତୋ ମା ବାପା ତତେ ଶାଢୀରେ ଦେଖିବେ, ନିଜକୁ ବହୁତ ଗର୍ବିତ ମନେ କରିବେ।
ଆଚ୍ଛା ଆଣ୍ଟି, ରାଜୁ କୋଉଠି ଅଛି ଟିକେ କହିବେ କି? ସେ ଏକ୍ସାମ ଦେଲା କି ନାହିଁ? ମତେ ବହୁତ ଟେନସନ ଲାଗୁଛି।
ଆରେ ମା, ତୋ ଏକ୍ସାମ କେମିତି ହେଲା ସେଇଟା ଆଗ କହ। ତୁ କାହିଁକି ରାଜୁର ଟେନସନ ନଉଛୁ?
ଓ ଆଣ୍ଟି, ଆମେ ଦି ଜଣ ଦି ଜଣଙ୍କର ଭଲ ସାଙ୍ଗ। ସେ ଏତେ ହାର୍ଡୱାର୍କ କରିଛି, ତାହେଲେ ମୁଁ ପଚାରିବିନି କାହିଁକି? ସେଇଥିପାଇଁ କି ପଚାରିଲି।
ବାପରେ, ଶାଢୀ ପିନ୍ଧିକି କେତେ ବଡ ହେଇଗଲୁ ତୁ ନା?
ଆଚ୍ଛା ଆଣ୍ଟି, ତମର ବି ତ ଲଭ୍ ମ୍ୟାରେଜ ହେଇଥିଲା ନା? ତମର ଆଗ ଲଭ୍ ହେଲା ନା ଆଟ୍ରାକ୍ସନ ହେଲା? ତମକୁ ତ ସବୁ ଜଣା ଥିବ, କୁହ ନା ଆଣ୍ଟି। ଏମିତିରେ ତ କେତେ କେତେ କଥା କହିଯାଅ ତମେ, ହେଲେ ଏବେ କହିପାରୁନ।
ବାପରେ, କିଏ କହିଲା କି ମୁଁ ତତେ କହିବିନି ବୋଲି? ଆମେ ଯାହାକୁ ଭଲ ପାଇଥାଉ ତାକୁ କେବେ ବି ଭୁଲି ପାରିନଥାଉ, କିନ୍ତୁ ଆଟ୍ରାକ୍ସନ ବହୁତ ସହଜରେ ଭୁଲି ହେଇଯାଏ।
ଆଣ୍ଟି ବିଲକୁଲ ସେମ୍ ଡାଇଲଗ କହୁଛନ୍ତି।
ମୁଁ ସବୁବେଳେ ତାଙ୍କରି କଥା ଭାବୁଥାଏ। ମୁଁ ଭାବୁଥାଏ ଯେ ଯିଏ ଆମକୁ ବାହା ହେବା ପୂର୍ବରୁ ଏତେ ଭଲ ପାଉଛି, ସେ ବାହା ହେଲା ପରେ କେତେ ଭଲ ନ ପାଇବ। ଆଉ ତାପରେ ଆମ ଲଭ୍ ଷ୍ଟୋରି ସକ୍ସେସ୍ ହେଇପାରିଲା କେବଳ ତୋ ବାପାଙ୍କ ଯୋଗୁଁ।
ବାପାଙ୍କ ପାଇଁ କି?
ଆମ ଦି ଜଣଙ୍କର ତ ଲୋକମାନେ ଉଦାହରଣ ଦିଅନ୍ତି।
ଏ ମାଛ ନିଅ, ମାଛ କିଲୋ 200।
ଆରେ ରହ ରହ, ମୁଁ ଯାଉଛି।
ଆରେ ଜଲ୍ଦି ଆସ ଜଲ୍ଦି, ମାଛ ସରିଯିବ, ଆସ ଆସ ଜଲ୍ଦି।
ସତରେ ତାହେଲେ ବହୁତ ବଢିଆ ଲଭ୍ ଷ୍ଟୋରି। ହିଷ୍ଟ୍ରି ରିପିଟ୍ସ। ସେଇ ସମୟରେ ମୋର ବାପା ଅଙ୍କଲ ଆଉ ଆଣ୍ଟିଙ୍କର ଲଭ୍ ଷ୍ଟୋରିକୁ ସକ୍ସେସଫୁଲ କରେଇଲେ, ହେଲେ ଏବେ ସ୍ୱପ୍ନା ଆଉ ରାଜୁର ଲଭ୍ ଷ୍ଟୋରିକୁ ମୁଁ ସକ୍ସେସ୍ କରେଇବି। ଆଉ
କଣ କହୁଛୁ ଝିଅ, ତୁ ବୁଝିପାରୁଛୁ ନା କଣ କହୁଛୁ କହ? ତୁ ବି ଟିନେଜର, ଏତେ ସବୁ କଥା ରାଜୁ ମନ ଭିତରେ ରଖି କେମିତି ଏକ୍ସାମ ଦେଇପାରିବ କହିଲୁ? ତା ମା ତା ପାଇଁ ବହୁତ ସ୍ୱପ୍ନ ଦେଖିଛି। ଯେତେବେଳେ ସେ ଛୋଟ ଥିଲା, ମୋ ଖଣ୍ଡିଆ ସିଗାରେଟକୁ ରାଜୁ ପିଇବାକୁ ଲାଗିଲା, ସେତେବେଳେ ମୁଁ ତାକୁ ମାରିନଥିଲି, ବରଂ ଗୋଟେ ଶବ୍ଦ ବି ତାକୁ କହିନି। ଏମିତିକି ନିଜେ ସିଗାରେଟ ପିଇବା ଛାଡ଼ିଦେଲି। ଜାଣିଛୁ କାହିଁକି? କାହିଁକି ନା ମୁଁ ତାକୁ କେବେ ଡରେଇକି ବଡ଼ କରିନି, ମୁଁ ତାକୁ ସ୍ନେହରେ ବଡ଼ କରିଛି। କିନ୍ତୁ ଆଜି ବୁଝିପାରୁଛି, ଯେତେ ଯାହା କଲେ ବି ପିଲାଙ୍କ ମନକୁ ପଢ଼ିପାରିବନି, ସେମାନଙ୍କ ମନକୁ କଣ୍ଟ୍ରୋଲ କରିପାରିବନି। ରାଜୁ ବି ବଡ଼ ପିଲା ହେଲାଣି, ତାଠାରୁ ଏବେ ଆମେ ନିଜକୁ ଶିଖିବାକୁ ପଡ଼ିବ। ଆଉ ମୁଁ ବୁଝିପାରିଲି ଯେ ମୋ ଜୀବନରେ ଗୋଟେ ଉଚିତ ଶିକ୍ଷା ମିଳିଲା, ଭଲ ଲେସନ ମିଳିଲା ମତେ। ତାହେଲେ ମୁଁ କଣ କରିବି? ତାକୁ ମାରିବି, ପିଟିବି? ଅନ୍ୟ ବାପା ମାଙ୍କ ଭଳି ମତେ ବି ଜଣା ନାହିଁ ଏ ରୋଗର ଔଷଧ କଣ। ହେଲେ ଗୋଟେ କଥା ଜାଣିଛି ଯେ ମୁଁ ତାକୁ ସ୍ନେହ କରେ, ଜୀବନ ଯାକ କରୁଥିବି। ଇନଫ୍ୟାକ୍ଟ ଏବେ ବେଶୀ ସ୍ନେହ କରିବି।
ହ୍ୟାଲୋ ସ୍ୱପ୍ନା, କଣ ହେଲା ସ୍ୱପ୍ନା, ତମେ କାନ୍ଦୁଛ କାହିଁକି?
ରାଜୁ, ବାପା ମୋର ଆଉ ଗୋଟେ ଜାଗାରେ ବାହାଘର ଠିକ କରିଦେଇଛନ୍ତି।
ବାହାଘର? କଣ କହୁଛ ଏସବୁ ତମେ?
କିନ୍ତୁ ମତେ ତ କହିଲେ ଯେ
ସବୁ ମିଛ କଥା ରାଜୁ। ତମେ ଏଠୁ ଗଲା ପରେ ଏଠି ବହୁତ କିଛି ହେଇଯାଇଛି। ପ୍ଲିଜ କିଛି ରାସ୍ତା ବାହାର କର ରାଜୁ, ଜଲ୍ଦି କର। ମୁଁ ଲୁଚିକି ତମକୁ କଲ୍ କରିଛି। ଯଦି ଏକଥା ସେମାନେ ଜାଣିବେ ତାହେଲେ ମତେ ସେମାନେ ଜମା ଛାଡ଼ିବେନି। ବହୁତ ଡର ଲାଗୁଛି ରାଜୁ। କଣ ହେଲା ରାଜୁ, ତମେ କିଛି କହୁନ କାହିଁକି? ତମେ ହିଁ ତ ମତେ କହିଥିଲ ନା ଯେ ଆମର ଏଇ ସମ୍ପର୍କ ଆଟ୍ରାକ୍ସନ ନୁହଁ, ଲଭ୍ ବୋଲି, ସତ ବାଲା ଲଭ୍। ତାହେଲେ ପୁଣି ଚୁପ୍ କାହିଁକି ଅଛ ତମେ?
I love you.
ଏମିତି କୁହନି, ମୁଁ ପାଗଳ ହେଇଯିବି ରାଜୁ। ତମକୁ ଯଦି ମୁଁ ହରେଇବି ତାହେଲେ ମୁଁ ମରିଯିବି ରାଜୁ। ମୁଁ କେବଳ ତମକୁ ଚାହୁଁଛି, ତମକୁ। ମତେ ଏଠୁ ନେଇଯାଅ ରାଜୁ, ଚାଲ ଆମେ କୁଆଡେ ପଳେଇ ଯିବା। କାଲି 4ଟା ବେଳେ ରେଲୱେ ଷ୍ଟେସନକୁ ଆସିଥିବ, ମୁଁ ତମକୁ ସେଇଠି ଅପେକ୍ଷା କରିବି। ରଖୁଛି ମୁଁ ରାଜୁ, ଠିକ 4ଟା ବେଳେ, ଡେରି କରିବନି, ଆସିବ ନା? କନଫର୍ମ ନା?
କନଫର୍ମ।
ତାହେଲେ କାଲି 4ଟା ବେଳେ ଦେଖା ହବ। ରଖୁଛି ମୁଁ।
I love you.
ହେ ଭଗବାନ, ତମେ ଏମିତି ଜମା କୁହନି, ମୋର ନା କିଛି କିଛି ହଉଛି।
କଣ ରେ ବାବା, ନିଦ ଆସୁନି କି?
ହଁ।
ଶୋଇବାକୁ ଚେଷ୍ଟା କର। କାଲି ମତେ ଷ୍ଟେସନ ଛାଡ଼ିବାକୁ ଯିବୁ ନା?
ହଁ।
ଆରେ ଏ ରାସ୍ତାରେ କଣ ପାଇଁ ଯାଉଛୁ?
ଏଇଟା ସର୍ଟକଟ୍ ରାସ୍ତା ବାବା।
ଆରେ ଦେଖିକି ଚଲା, ଖାଲ ଅଛି। ଓହୋ, ଦେଖୁଛୁ ଖାଲ ଅଛି କହୁଛି, ଦେଖିକି ଚଲା। ତୋ ମୁଡ୍ କାହିଁ ଅଫ୍ ଅଛି?
ହଁ, ନାଇଁ ତ।
ମତେ ଲୁଚାନି, କହିବାର କିଛି ଅଛି ଯଦି କହ।
କହିଲି ତ, ସେମିତି କିଛି ନାହିଁ।
ତୋ ମା କହୁଥିଲେ ଯେ ତୁ କୁଆଡ଼େ ଟୁରରେ ଯିବାକୁ ଚାହୁଁଛୁ, ଠିକ କଥା ଏଇଟା? ତୋ ମାଙ୍କ ପାଖରେ ପଇସା ଅଛି, ଦରକାର ଯଦି ନେଇଯିବୁ।
ବାବା, ମୋର ଏକ୍ଜାମରେ ଠିକ୍ ମାର୍କ ରହିବ ତ? ମୁଁ ଏଯାଏଁ ସିଓର ହେଇପାରୁନି। ତମେ ମୋତେ ପାସ୍ ହେବା ପାଇଁ ଯେଉଁ ଘଣ୍ଟାଟା ଦେଇଥିଲ, ଯଦି ସେ କଥାଟା ମୁଁ ନ ରଖିପାରିଲି, ପ୍ଲିଜ୍ ଏଇ ଘଣ୍ଟାଟା ତମେ ରଖିଦିଅ।
ଆରେ ପାଗଳାଟା କିରେ, ତୁ ପାସ୍ ହେଇଯା କି ଫେଲ ହେଇଯା, ପୁଅ ତ ମୋର ନା। ଥରେ କହିଥିଲୁ ଟି କାର କିଣିବୁ ଆଉ ତୋ ମାଙ୍କୁ ମତେ ପଛରେ ବସେଇକି ବୁଲେଇବୁ, କହିଥିଲୁ ନା? ମୁଁ ଜାଣିଛି ଦିନେ ତୁ ନିଶ୍ଚୟ କାର କିଣିବୁ ଆଉ ଆମ ଦି ଜଣଙ୍କୁ ବସେଇକି ବୁଲେଇବୁ। ଏଇନେ ରଖ। ଏଇ ଶୁଣୁ, ସିଧା ଘରକୁ ଯିବୁ, ମା ଏକା ଅଛି, ଯତ୍ନ ନବୁ।
ବାବା, ଏଇଟା ମୁଁ ରଖିପାରିବିନି, ଏଇଟା ନିଜ ପାଖରେ ରଖ।
ଆରେ କଣ କହୁଛୁ?
ନାଇଁ ବାବା, ଏଇଟା ରଖ, ନିଜ ପାଖରେ ରଖ ବାବା, ପ୍ଲିଜ।
ଆରେ ରଖ ବାବା।
ଭାଗ୍ୟକୁ କେହି ବି ବଦଳେଇ ପାରନ୍ତିନି। ସମୟ ଆମକୁ ସବୁବେଳେ ସୁଖ ଆଉ ଦୁଃଖ, ଭଲ ମନ୍ଦ ଶିଖେଇଥାଏ, ଆଉ ସେଇ ଅନୁସାରେ ସେ ଲୋକମାନଙ୍କୁ ଚଲେଇଥାଏ। ରାଜୁ ଆଉ ତା ବାପାର ସ୍ୱପ୍ନ ଆଜି ପୁରା ହବାକୁ ଯାଉଛି। ମୋର ତ କେବଳ ଏତିକି ଆଶା, ମୋ ରାଜୁ ମୋ ପାଇଁ ଚିଠି ଲେଖୁ। ଦେଖୁ ଦେଖୁ 4 ବର୍ଷ ହେଇଗଲାଣି। ଆମ ରାଜୁ ଏବେ ବହୁତ ବୁଦ୍ଧିମାନ ଆଉ ଦାୟିତ୍ୱବାନ ହେଇଗଲାଣି।
ମା
ଏ ପର୍ଯ୍ୟନ୍ତ ଆସିନାହାନ୍ତି?
ଏ ପର୍ଯ୍ୟନ୍ତ ତ ଆସିଯିବା କଥା ସେ।
ଆରେ ଟ୍ରେନ୍ ଲେଟ୍ ହେଇଯାଇଥିବ, ତୁ ଚିନ୍ତା କରନି, ଆସିଯିବେ।
ଧରିଲୁ, ମୁଁ ଏବେ ଆସୁଛି।
ଆରେ କୁଆଡ଼େ ଯାଉଛୁ? ଫଙ୍କସନ୍ ଆରମ୍ଭ ହେବାକୁ ଅଧଘଣ୍ଟା ବାକି ଅଛି।
ଓକେ, ଅଧଘଣ୍ଟା ତ, ସ୍ପିଚ୍ ଫିଚ୍ ସରୁ ସରୁ ଗୋଟେ ଘଣ୍ଟା ହେଇଯିବ। ବାଇ ଦ ଟାଇମ୍ ମୁଁ ଆସିଯିବି। ଆସୁଛି।
ଠିକ ଅଛି।
ଏଇ, ଦେଖିକି ଚାଲି ପାରୁନୁ? ତମେ କେମିତି ଅଛ ତମେ?
ମୁଁ ଠିକ ଅଛି ଅଙ୍କଲ।
କଣ କରୁଛ ଆଜିକାଲି?
ଇଞ୍ଜିନିୟରିଂ କମ୍ପ୍ଲିଟ୍ କଲି, ମୁଁ କଲେଜ ଟପର ହେଇଛି।
ଆଚ୍ଛା,
ଆଜି ଡିଗ୍ରୀ ମିଳିବ, ସେଥିପାଇଁ ମା ଆସୁଛନ୍ତି, ତାଙ୍କୁ ନେବା ପାଇଁ ଆସିଥିଲି।
ବହୁତ ଉନ୍ନତି କରିଛ ତମେ। ଏବେ ମୁଁ ଅନୁଭବ କରୁଛି ମୁଁ ମୋ ଝିଅକୁ 17 ବର୍ଷ ନଜର ବନ୍ଦୀରେ ରଖି ବହୁତ ବଡ଼ ଭୁଲ କରିଦେଇଛି। କେମିତି ଅଛି ମୋ ସ୍ୱପ୍ନା? ମୁଁ ଭାବୁଛି ଭଲରେ ଥିବ। ସେ ଭଲ କରିଛି, ତମ ସହିତ ପଳେଇ ଯାଇଛି। ହଉ ଛାଡ଼, ଘରେ ପୂଜା ଅଛି, ତାକୁ ସାଙ୍ଗରେ ଆଣି ନିଶ୍ଚୟ ଆସିବ।
ସ୍ୱପ୍ନାଙ୍କୁ ମୁଁ କେମିତି ନେଇକି ଆସିବି ଅଙ୍କଲ?
ସିଏ ଆସିବନି? ସିଏ କଣ ଏପର୍ଯ୍ୟନ୍ତ ମୋ ଉପରେ ରାଗିଛି?
ଆପଣ ଏସବୁ କଣ କହୁଛନ୍ତି ଅଙ୍କଲ? ମୁଁ ତ କିଛି ବି ବୁଝିପାରୁନି।
ବୁଝିପାରୁନ ନା ବୁଝିବାକୁ ଚାହୁଁନ? ସିଏ ଯେତେବେଳେ ଆମକୁ ଛାଡ଼ି ଗଲା, ମୁଁ ନିଷ୍ପତ୍ତି ନେଇଛି ତା ମୁହଁକୁ ଚାହିଁବିନି। ହେଲେ 4 ବର୍ଷ ଭିତରେ ମୋ ମନ ବଦଳିଗଲା। ଯାହା ହେଇଗଲା ହେଇଗଲା, ମୁଁ ସବୁକିଛି ଭୁଲି ଯାଇଛି।
ସ୍ୱପ୍ନା ମୋ ପାଖରେ ନାହାନ୍ତି।
ନାହିଁ ମାନେ? ଏସବୁ କଣ କହୁଛ ତମେ? ଯଦି ମିଛ କହୁଥବ ମୁଁ ତମକୁ ଜୀବନରୁ ମାରିଦେବି।
ଆପଣ କଣ କହୁଛନ୍ତି ଅଙ୍କଲ? ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରୁନ? ମିଛୁଆ କୋଉଠିକାର।
ଆପଣ ବୁଝୁନାହାନ୍ତି କାହିଁକି ସ୍ୱପ୍ନା ମୋ ପାଖରେ ନାହାନ୍ତି?
ନାହିଁ ମାନେ କଣ? କୁଆଡେ ଗଲା? ମୋ ଝିଅକୁ କୋଉଠି ଲୁଚେଇକି ରଖିଛ? ତମରି ସାଥିରେ ସ୍ୱପ୍ନା ଘର ଛାଡି ଚାଲି ଯାଇଥିଲା ନା?
ହଁ, ସେଦିନ ଆମେ ପଳେଇବା ପାଇଁ ବାହାରିଥିଲୁ, କିନ୍ତୁ ସେଇଦିନ ମୋ ବାପା ଚାଲିଗଲେ, ଆଉ ତାପରେ ସବୁ କିଛି ଶେଷ ହେଇଗଲା। ଆଉ ତାପରେ ତା ମାମୁଁ ତ ତାକୁ ଷ୍ଟେସନରୁ ନେଇଯାଇଥିଲେ।
ହଁ ଭାଇ, ମୁଁ ସ୍ୱପ୍ନାକୁ ଷ୍ଟେସନରୁ ଫେରେଇ ନେଇଥିଲି। ଯଦି ସେଦିନ ମୁଁ ତାକୁ ଷ୍ଟେସନରୁ ଫେରେଇ ନ ନେଇଥାନ୍ତି, ତାହେଲେ ଆଉ କୋଉ ପୁଅ ଆସିକି ତା ହାତ ଧରି ବାହା ହେଇଯାଇଥାନ୍ତା। ତାପରେ ତମେ କ'ଣ କରିଥାନ୍ତ? ଆଉ ମୁଁ ଏମିତି ହିଁ ଚାହୁଁନଥିଲି। ତମେ ତାକୁ କଣ୍ଟ୍ରୋଲ ଭିତରେ ରଖୁଥିଲ। କ'ଣ ତାକୁ କଣ୍ଟ୍ରୋଲ କୁହାଯାଏ କି? ତମର ଏଇ ଛୋଟିଆ ଜିଦି ପାଇଁ ଗୋଟେ ଛୋଟ ଝିଅର ଜୀବନର ସୁଖ, ଜୀବନର ଶାନ୍ତି, ଜୀବନର ଆନନ୍ଦ ସବୁକିଛି ନଷ୍ଟ ହେଇଯାଇଥାନ୍ତା। କିନ୍ତୁ ଏସବୁ ମୁଁ କରିବାକୁ ଦେଲିନି। ତମେ ସିନା ଆଜି ବୁଝିପାରୁଛ, କିନ୍ତୁ ସେତେବେଳେ ହଜାର ଥର ବୁଝିଲା ବେଳେ ତମେ ବୁଝିପାରୁନଥିଲ। ମୁଁ ଜାଣିଛି ସ୍ୱପ୍ନା ମୋ ଝିଅ ଭଳିଆ, ଆଉ ତାର ଏ କଷ୍ଟ ମୁଁ କେବେ ବି ଦେଖିପାରିବିନି। ସେଇଥିପାଇଁ ମୁଁ ତାକୁ ସେଠୁ ନେଇକି ଚାଲି ଯାଇଥିଲି।
ସ୍ୱପ୍ନା ଏବେ କେମିତି ଅଛନ୍ତି? କୋଉଠି ଅଛନ୍ତି?
ବାବା ରାଜୁ,
ହଁ,
ତୁ ଯୋଉ ଜାଣିଛୁ ବାପା, ତୋ ପିଲାବେଳର ସବୁ ଜିନିଷକୁ, ଯାହା ତୋତେ ପିଲାବେଳେ ସବୁଠୁ ପସନ୍ଦ ଥିଲା, ସେସବୁକୁ ମୁଁ ମୋ ସାଥିରେ ନେଇକି ଆସିଛି। ଏଇ ନେ। ଗୋଟେ ଦିନ ତୁ ମତେ କହିଥିଲୁ ନା ପୁଅ, ମା 4 ବର୍ଷ ପରେ ସ୍ୱପ୍ନା ମୋର ହବ, ଏଇ ଗ୍ୟାରେଣ୍ଟି ତୁ ମତେ ଦେଇପାରିବୁ କି? କହିଥିଲୁ ନା? ତୋ ସ୍ୱପ୍ନାକୁ, ତୋର ପ୍ରେମକୁ ଏପର୍ଯ୍ୟନ୍ତ ଆମେ 3 ଜଣ ତାକୁ ସାଇତିକି ରଖିଛୁ। ଆଉ ଏବେ ତତେ ଅଟକେଇବାକୁ କେହି ନାହାନ୍ତି ବାବା। ଆଜି ତୋ ଦୁନିଆ ତୋ ପାଖକୁ ଆସିଛି। ସ୍ୱପ୍ନା କେବଳ ତୋର। ଯା।
4ଟା ବେଳେ ଆସିବ କହିକି ପୁରା 4 ବର୍ଷ ପରେ ଆସିଲ।
ଏଇ 4 ବର୍ଷ।
ଜାଣିଛି, ତମେ କେବଳ ମତେ ମନେ ପକଉଥିଲ। ଆଜି କେତେ ଥର ମନେ ପକେଇଛ? ଗୋଟେ ଥର ବି ମନେ ପକେଇନ।
ତମକୁ ଭୁଲି ପାରିଲେ ତ ମନେ ପକେଇବି। ତମେ ତ ଏଇଠି ଅଛ।
କୋଉଠି? ସରି ବାପା।
ଯାହାକୁ ମୁଁ ଆଜି ଯାଏ ଭୁଲ ଭାବୁଥିଲି, ଆଜି ବୁଝିପାରୁଛି ସେ ଠିକ କରିଛି। ଆଉ ତମେ ମୋର ଭୁଲକୁ ସୁଧାରିଦେଲ।
ଭାଇ, ମୁଁ କିଛି ଭୁଲ କାମ କରିନି ତ?
ସତ୍ୟା।
ଦିନ ଥିଲା ପିଲା ପଡ଼ିଗଲେ ମା ତା ହାତ ଧରି ଉଠେଇ ନଉଥିଲା, କିନ୍ତୁ ଆଜି ମୋ ପୁଅ ତା ହାତ ଦେଇ ମତେ ସମ୍ଭାଳି ନେଲା। ପିଲା ହୁଅନ୍ତୁ କି ବଡ଼ ହୁଅନ୍ତୁ, ସମସ୍ତଙ୍କୁ ନିଜ ନିଜ ଜୀବନ ଜିଇଁବାକୁ ହେଇଥାଏ। ନିଜ ଜୀବନକୁ ଖୁସିରେ ବଞ୍ଚନ୍ତୁ ଆଉ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ତାହେଲେ ଘର ସଂସାର ସ୍ୱର୍ଗ ପାଲଟିଯିବ।